ଏବେ ଯେତେବେଳେ ଆପଣ ଜାଣିବେ ଯେ ବିଶେଷ ଭାବରେ ଯେତେବେଳେ ନବକଳେବର ହେବେ, ଏ ନବକଳେବରର ଦାରୁ ଯାଆନ୍ତି ହେରି ଶ୍ରୀମନ୍ଦିର ଭିତରକୁ, କୋଇଲି ବୈକୁଣ୍ଠରେ ସେଇଠି ସିଏ ପାତାଳି ହେବେ ଆଉ ସେଇଠି ସେ ଗଢା ହେବେ। କିନ୍ତୁ ପ୍ରଥମେ ଯେତେବେଳେ ଗଢା ହେଇଥିଲେ ତାହା ଆଡ଼ପ ମଣ୍ଡପରେ ବା ରାସ ମଣ୍ଡପରେ ସେ ନିର୍ମିତ ହେଇଥିଲେ। ଆଉ ଏଇଥିପାଇଁ କୁହାଯାଏ ଯେ ଆଡ଼ପ ମଣ୍ଡପରେ ଭଗବାନ ଜଗନ୍ନାଥଙ୍କୁ ଥରେ ଦର୍ଶନ କଲେ ଯେତିକି ପୁଣ୍ୟ ହୁଏ, ଏତିକି ପୁଣ୍ୟ ଜୀବନ ନାହିଁ, କାଳ କାଳ ଜନ୍ମ ହେଲେ ମଧ୍ୟ ଏତିକି ପୁଣ୍ୟ ହବ ନାହିଁ। କାରଣ ତାହା ଜନ୍ମବେଦୀ, ସେଠି ସେ ଆବିର୍ଭୂତ ହଉଛନ୍ତି କାହା ଦ୍ୱାରା? ନିଜେ ନିଜ ଦ୍ୱାରା, ସ୍ୱୟଂ ସ୍ୱୟଂ ଦ୍ୱାରା ସେ ପ୍ରସ୍ତୁତ ହଉଛନ୍ତି। ଏଇଥିପାଇଁ ସେ ନିଜେ ତିଆରି କରିଛନ୍ତି ବାୟୁ, ସେ ନିଜେ ତିଆରି କରିଛନ୍ତି ଅଗ୍ନି, ସେ ନିଜେ ତିଆରି କରିଛନ୍ତି ମାଟି, ସେ ନିଜେ ତିଆରି କରିଛନ୍ତି ଆକାଶ, ସେ ନିଜେ ତିଆରି କରିଛନ୍ତି ଜଳ। ନିଜେ ସ୍ରଷ୍ଟା ଆସୁଛନ୍ତି ସୃଷ୍ଟିକୁ, କହୁଛନ୍ତି ଯେ ମୁଁ ଆନନ୍ଦ କରିବା ପାଇଁ ଟିକେ ଆସିଛି, ମୋ ସହିତ ଟିକେ ଆନନ୍ଦ କର, ଆନନ୍ଦ କରନ୍ତୁ। ଆନନ୍ଦ କରିବାରେ ଅସୁବିଧା କୋଉଠି ଅଛି? ସୁତରାଂ ସେ ନିଜେ ଆସୁଛନ୍ତି, ବ୍ରହ୍ମାଣ୍ଡ ସୃଷ୍ଟି କରୁଛନ୍ତି ଏବଂ ପିଣ୍ଡ ସୃଷ୍ଟି କରୁଛନ୍ତି। ମହତତ୍ଵରୁ ସେ ଓହ୍ଲେଇକି ଆସୁଛନ୍ତି, ଆସିକରି ନିଜେ ନିଜକୁ ନିର୍ମାଣ କରୁଛନ୍ତି। ଏଇଥିପାଇଁ କହୁଛନ୍ତି ଆକାଶବାଣୀ ଦ୍ଵାରା, ମା ବାଗଦେବୀଙ୍କ ଦ୍ଵାରା କହୁଛନ୍ତି, ଗୋଟିଏ ଗଠନ ଗୃହ ନିର୍ମାଣ କର, ଗଠନ ଗୃହର ଦ୍ୱାର ଆବଦ୍ଧ କରିଦବ, ବନ୍ଦ କରିଦବ। ଏବଂ କହିଲେ ସେ ରୂପେ ସର୍ବ ବିଷୟ କଲେ ସମ୍ପାଦନ, ଏହିପରି ଗତ ହୋଇଗଲା କେତେ ଦିନ। ଅର୍ଥାତ୍ ଗଠନ ଗୃହ ନିର୍ମାଣ କରିବା ପାଇଁ କହିସାରିଲା ପରେ ସାଙ୍ଗେ ସାଙ୍ଗେ ନିର୍ମାଣ କଲେ ଇନ୍ଦ୍ରଦ୍ୟୁମ୍ନ। କାହାଙ୍କ ସହିତରେ? ବିଶେଷ ଭାବରେ ଗୁରୁ ଅଛନ୍ତି ନାରଦ ମହର୍ଷି, ତାଙ୍କ ସହିତ ଗଠନ ଗୃହ ନିର୍ମାଣ ହେଲା। ଆଉ ସେ ସ୍ଥାନ ଯେତେବେଳେ ଗଠନ ହେଇଗଲା, ଗଠନ ହେଲା ପରେ ଅପୂର୍ବ ସୁଗନ୍ଧ ବାହାରୁଥିଲା ଆଡ଼ପ ମଣ୍ଡପରୁ। ଏଇଥିପାଇଁ ଆଡ଼ପ ମଣ୍ଡପରେ ନିହାତି ଅନେକ ଅନେକ ନିହାତି ଆଡ଼ପ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଟିକେ ପ୍ରସାଦ ପାଇଁ ବଡ ବ୍ୟାକୁଳ। କାରଣ ତାକୁ ମଧ୍ୟ କହନ୍ତି, ତାକୁ ମଧ୍ୟ କୁହାଯାଏ ବୃନ୍ଦାବନ ବୋଲି ମଧ୍ୟ କୁହାଯାଏ, ରାସ ମଣ୍ଡପ ବୋଲି କୁହାଯାଏ। ସେଠି ରାଧାରାଣୀଙ୍କର ସେଠି ଆବିର୍ଭୂତ, ରାଧାରାଣୀ ନିଜେ ସ୍ୱୟଂ କୃଷ୍ଣଙ୍କର ଯୋଉ ଲୀଳା ହେଇଥିଲା, ସେଇଭଳି ଲୀଳା କ୍ଷେତ୍ର ହଉଛି କାହାର ନା ରସ ବା ମହାରାସ କ୍ଷେତ୍ର ହଉଛି ଆଡ଼ପ ମଣ୍ଡପ। ସେ ଆଡ଼ପ ମଣ୍ଡପ ପାଇଁ ଭଗବାନ କଥା ଦେଇଥିଲେ ଯେ ବର୍ଷକରେ ଥରେ ମୁଁ ନିଶ୍ଚିତ ଯିବି, ମା ପାଖରେ, ମାଉସୀ ମା ପାଖରେ ପୋଡ ପିଠା ଖାଇବି ଆଉ ବଡ ଆନନ୍ଦ କରିବି ସମସ୍ତଙ୍କ ସହିତରେ, କି ଆରହତ, କି ପଶୁ ପକ୍ଷୀ, କି ମାନବ ବା ମାନବୋତ୍ତର ସମସ୍ତଙ୍କ ସହିତ ଆନନ୍ଦ କରିବି, ଆଡ଼ପ ମଣ୍ଡପକୁ ଯିବି। ଠିକ ସେଇଭଳି ଭାବରେ ସେହି ସ୍ଥାନ ଅପୂର୍ବ ସୁଗନ୍ଧରେ ସୁଗନ୍ଧିତ ହଉଛି। ଆଉ ପୁଣି କଣ ହେଇଛି ନା ପୁଷ୍ପ ବୃଷ୍ଟି ହଉଛି ତା ଉପରେ। କୋଉଠୁ ପୁଷ୍ପ ଆସୁଛନ୍ତି ନା ପୁଷ୍ପ ଆମେ ଯେମିତି କହୁଛେ ଯେ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ଟିକେ ପୁଷ୍ପ ବୃଷ୍ଟି କରିବା, ଆମେ ନିଶ୍ଚୟ ଗୋଟେ ନବା ହେଲିକପ୍ଟର ନବା, ହେଲିକପ୍ଟର ନେଇକି କିଛି ଗେଣ୍ଡୁ ଫୁଲ ନବା, ଗେଣ୍ଡୁ ଫୁଲ ନେଇକି ବର୍ଷା କରିବା ନା ନାଇଁ, ଜଗନ୍ନାଥଙ୍କ ଉପରେ ବର୍ଷା କରିବା, ମାନେ ଫୁଲ ବୃଷ୍ଟି ହବ। କିନ୍ତୁ ଏଇଠି ସେମିତି କିଛି ନା ହେଲିକପ୍ଟର ନା ପ୍ଲେନର ବ୍ୟବସ୍ଥା ଅଛି। ଏଠି ସ୍ୱର୍ଗରୁ ଭଗବାନ ଯୋଉ ଦେବତା ମାନେ ଏବଂ ସ୍ୱର୍ଗର ନନ୍ଦନକାନନରୁ, ସ୍ୱର୍ଗ ନନ୍ଦନକାନନରୁ ପାରିଜାତ ପୁଷ୍ପ ବୃଷ୍ଟି ହଉଛି। କହିଲେ ଯେ ସେ ସ୍ଥାନ ଅପୂର୍ବ ଗନ୍ଧେ ଆମୋଦିତ ହେଲା, ଆକାଶରୁ ପାରିଜାତ କୁସୁମ ବର୍ଷିଲା। ଆକାଶରୁ ପାରିଜାତ ବୃଷ୍ଟି ହଉଛି। ଏକ ସୁଗନ୍ଧ, ସୁଗନ୍ଧ ଆମୋଦିତ କରୁଛି। କାରଣ ଏ ଜୀବ ଯେତେବେଳେ ଆସେ ମାତୃକା ଗର୍ଭରୁ ଜନ୍ମ ନିଏ, ସୁଗନ୍ଧ ହୁଏ, ଦୁର୍ଗନ୍ଧ ହୁଏନି ଆଜ୍ଞା। ଆମ ଶରୀର ଭିତରେ କେତେ ଦୁର୍ଗନ୍ଧ ଅଛି, କିନ୍ତୁ କଣ ସତରେ ଦୁର୍ଗନ୍ଧ ହଉଛି ଆମକୁ? ଆମେ ଯେତେବେଳେ ଦୁର୍ଗନ୍ଧ ସ୍ଥାନକୁ ଯାଉଛେ, ଦୁର୍ଗନ୍ଧ କରୁଛେ, ସେତେବେଳେ ଦୁର୍ଗନ୍ଧ ହଉଛି। ଆମ କାମଟା ଯେତେବେଳେ ଦୁର୍ଗନ୍ଧ ଯୁକ୍ତ ହଉଛି, ସେତେବେଳେ ଆମେ ଦୁର୍ଗନ୍ଧ ହଉଛି, ଭୁଲ କାମ ଯେତେବେଳେ କରୁଛେ। କିନ୍ତୁ ମଣିଷ ଯୋଉ ଯୋଉ କାମ କରେ ତାହା ଦୁର୍ଗନ୍ଧ ହୁଏ ନାହିଁ, ସେ ସୁଗନ୍ଧିତ ସେ କର୍ମ। ସୁତରାଂ ଯେତେବେଳେ ମଣିଷ ଭିତରୁ ସେଇ ସତ୍ତା ଚାଲିଯାଏ, ସେତେବେଳେ ମଣିଷ ଦୁର୍ଗନ୍ଧ ହୁଏ, ପଚିଯାଏ। ମାଟିର ଜିନିଷ ମାଟିରେ ମିଶିଯାଏ, ଅଗ୍ନିର ଜିନିଷ ଅଗ୍ନିରେ ମିଶିଯାଏ, ଜଳର ଜିନିଷ ଜଳରେ ମିଶିଯାଏ ଏବଂ ବାୟୁ ଜିନିଷ ବାୟୁରେ ମିଶିଯାଏ, ଆକାଶ ତତ୍ତ୍ୱ ଶବ୍ଦ ଶବ୍ଦରେ ମିଶିଯାଏ। ସମୁଦ୍ରରୁ ଲହଡ଼ା ଯେଭଳି ଆସେ, ସେଭଳି ଲହଡ଼ା ଯେମିତି ପୁଣି ଫେରିଯାଏ ସମୁଦ୍ର ଭିତରକୁ, ଆମେ ଯୋଉଠୁ ଆସିଥିଲୁ ପୁଣି ସେଇଠିକି ଫେରିଯାଉ। ଦୁଃଖ କରିବାର କିଛି ନାହିଁ, ଦୁଃଖ କରିବାର କିଛି ନାହିଁ। ଯେତେ ଶୀଘ୍ର ପ୍ରଭୁ ମୋତେ ନେବେ, ସେତେ ଶୀଘ୍ର ଆପଣଙ୍କ ପାଖରେ ମୋର କୃତଜ୍ଞତା, ଆପଣ ସେତେ ଶୀଘ୍ର ନିଅନ୍ତୁ ମୋତେ। ମୁଁ ଆସିଛି ଆପଣଙ୍କଠୁ, ଯିବି ଆପଣଙ୍କଠୁ। ସୁତରାଂ ଆକାଶରୁ ପୁଷ୍ପ ବୃଷ୍ଟି ହଉଛି କୋଉଥିପାଇଁ? ଭଗବାନ ଲୀଳା କରିବେ, ଭଗବାନ ଆନନ୍ଦ କରିବେ। ଏଇଥିପାଇଁ ସେ ନିଜେ ଆଦେଶ କରିଛନ୍ତି ମା ସରସ୍ୱତୀଙ୍କ ଦ୍ଵାରା ଯେ ତୁମେ ଗୃହ ନିର୍ମାଣ କର, ଗଠନ ଗୃହ, ଯୋଉଠି ମୁଁ ଗଠିତ ହେବି, ଯୋଉ ରୂପରେ ପ୍ରତିଭାତ ହେବି, ଏବଂ ତତ୍ ସହିତ ସେ ଘରକୁ ବନ୍ଦ କରିଦେବ। ବନ୍ଦ କରିବା ପରେ କଥାଟି ଆସୁଛି ଯେ ସୁଗନ୍ଧ ଚତୁଃପାର୍ଶ୍ୱ ମୋହିତ ହଉଛି, ପାରିଜାତ ବୃଷ୍ଟି ହଉଛି ଏବଂ କୁଆଡୁ କାହିଁ କୁଆଡୁ ଗୀତର ସ୍ୱର ଆସୁଛି, ବଂଶୀର ନାଦ ଆସୁଛି। କାରଣ ଆମେ ଟିକେ ପୂର୍ବରୁ ଜାଣିଛେ ଆଡ଼ପ ମଣ୍ଡପ ହଉଛି ରାସ ମଣ୍ଡପ, ଯୋଉଠି ସଦା ସର୍ବଦା ସଦା ସର୍ବଦା କୋଇଲିର କୁହୁତାନ ଶୁଭେ, ଯୋଉଠି ସଦା ସର୍ବଦା ମୋହନ ମୁରଲୀର ନାଦ ଶୁଭେ, ଯୋଉଠି ସଦା ସର୍ବଦା ବସନ୍ତ ମଳୟ ପ୍ରବାହିତ ହୁଏ। ଏଭଳି ସ୍ଥାନ ହଉଛି କିଏ ନା ଆଡ଼ପ ମଣ୍ଡପ। ଏବଂ ସେଠି ଆପେ ଆପେ ଗୁଞ୍ଜରିତ ହଉଛି କାହାର ନା ମନୋହର ଗୀତ, ଆନନ୍ଦ ମୋହ ମନକୁ ମୋହିନେଲା ଭଳି ସଙ୍ଗୀତ ଗାନ ହଉଛି। ଆଉ ଗୋଟେ କଣ ହେଇଛି ନା ଶୁଣାଗଲା ସେ ସ୍ଥାନରେ ଅତୀବ ବିଚିତ୍ର। କଣ ବିଚିତ୍ର କଥା ନା ସ୍ୱର୍ଗ ଗଙ୍ଗା ଜଳ ସୂକ୍ଷ୍ମ ବିନ୍ଦୁ ବିନ୍ଦୁ ହୋଇ ବରଷା ହେଲା ସେ କାଳେ କେ ପାରିବ କହି। ଗୀତ ପୁଷ୍ପବୃଷ୍ଟି ସୁଗନ୍ଧ ହଉଛି, ପୁଷ୍ପବୃଷ୍ଟି ହଉଛି ଏବଂ ପାରିଜାତ ପୁଷ୍ପ ବୃଷ୍ଟି ହେବା ସହିତ ଗୀତନାଦ ହଉଛି, ସଙ୍ଗୀତର ହିଲ୍ଲୋଳ ଆସୁଛି। ଏବଂ ତତ୍ ସହିତ ସେଠି ଆମେ ଯେମିତି କହୁ ଯେତେବେଳେ ଟିକେ କୌଣସି କାର୍ଯ୍ୟକ୍ରମ ହୁଏ ବା ରଥଯାତ୍ରା ହୁଏ, ବର୍ଷା ଟିକେ ହୁଏ, ଭଗବାନଙ୍କର ବର୍ଷା ନିଶ୍ଚୟ ହବ ନା ଯେତେବେଳେ ହବ। ଅର୍ଥାତ ଭଗବାନଙ୍କ ଲୀଳାରେ ମେଘ ମଧ୍ୟ ତାର ସେବା ଦିଏ, ବାୟୁ ତାର ସେବା ଦିଏ, ଅଗ୍ନି ତାର ସେବା ଦିଏ, ଦେବତା ମାନେ ତାଙ୍କର ସେବା ଦିଅନ୍ତି। ଆମେ ମଧ୍ୟ ସେଇଭଳି ସେବା ଦଉ, ଇଚ୍ଛା କରୁ ଯେ ଟିକେ କିଭଳି ତାର ରଥ ଦଉଡ଼ିକି ଟାଣିଦେବି, ଟିକେ ତାର ବଡ ଦାଣ୍ଡରେ ଟିକେ ଗଡ଼ିଯିବି, କେତେ ବ୍ୟାକୁଳତା। ଭଗବାନ ଖୁସି ହୁଅନ୍ତି ଆଜ୍ଞା। ଆପଣ ଭାବୁଥିବେ ଯେ ଭଗବାନ ଦେଖନ୍ତିନି ବୋଲି, ନାଇଁ ଆଜ୍ଞା, ଭଗବାନ ସବୁ ଦେଖନ୍ତି। କାରଣ ତାଙ୍କର ବଡ ବଡ ଚକା ଚକା ଆଖି, ଆଖିର ପତ୍ତା ନାହିଁ, ସମସ୍ତଙ୍କୁ ସେ ଦେଖନ୍ତି ନିଭୃତ ଭାବରେ। ସେ ଦେଖନ୍ତି କିଭଳି ଭାବରେ ନା ଚକ୍ଷୁଷ୍ମାନ ଭାବରେ ସେ ଦେଖନ୍ତି। ଆମେ ଭୁଲ କରିଦେଇକି ଭାବୁଛେ ଭୁଲ କଣ ଭଗବାନ କିଏ ଦେଖୁଥିବ? ନାଇଁ ଆଜ୍ଞା, ଆମର ସମସ୍ତ ଭୁଲ ସମସ୍ତ ଠିକକୁ ସେ ଦେଖନ୍ତି ଏବଂ ପରଖ କରନ୍ତି, ତା ସହିତ ଟିପିକି ରଖନ୍ତି। ଏଇଥିପାଇଁ କହିଲେ ଏଇ ସମୟରେ ବର୍ଷା ମଧ୍ୟ ଟିକେ ହେଇଛି, ବିନ୍ଦୁ ବିନ୍ଦୁ, ତାକୁ ଅମୃତ ବୃଷ୍ଟି ବୋଲି କୁହାହେଇଛି। ଆମେ ଯେମିତି ଗାଁ ମାନଙ୍କରେ କହୁ ଆଜି ଏଇ ବର୍ଷାଟା କଣ ବର୍ଷା ଭଳିଆ ବର୍ଷା, ବଢିଆ ସୁନ୍ଦର ଅମୃତ ବୃଷ୍ଟି ହେଲା, ଆମ ଅନୁଷ୍ଠାନ ଯଜ୍ଞ ଅନୁଷ୍ଠାନ ଆଉ ନିଶ୍ଚିତ ଭାବରେ ସଫଳ ହେଲା। ଏଇଭଳି ପ୍ରତ୍ୟୟ କରାଯାଏ। ଏହା ଆଜ୍ଞା ସତ୍ୟ, ସତ୍ୟ ତ୍ରିବାର ସତ୍ୟ, ଏହାକୁ ସତ୍ୟ ବୋଲି କହନ୍ତି। କାରଣ ଏ ଗୋଟିଏ ଅନୁମାନ ସିଦ୍ଧାନ୍ତ ନୁହଁ, ଇଏ ହଉଛି ସତ୍ୟ ସିଦ୍ଧାନ୍ତ। ଯେତେବେଳେ ଆପଣଙ୍କର ମନ ଭଲ, ଆପଣଙ୍କର କର୍ମ ଭଲ, ଆପଣଙ୍କର ଇଚ୍ଛା ଭଲ, ଆପଣ ତାଙ୍କ ଉଦ୍ଦେଶ୍ୟରେ କରୁଛନ୍ତି ବୋଲି ଯେତେବେଳେ ଭାବିଦେବେ, ସେତେବେଳେ ନିଶ୍ଚିତ ଭାବରେ ଏଇଭଳି ବୃଷ୍ଟି ହବ, ପୁଷ୍ପ ବୃଷ୍ଟି ହବ। ଭଲ ଭଲ ଲୋକମାନେ ଆପଣଙ୍କ ଘରକୁ ଆସିକି ପହଞ୍ଚିକି ଆପଣଙ୍କ ସହଯୋଗର ହାତ ଲମ୍ବେଇ ଦେବେ। ଐରାବତ ଆଦି ଗଜ ମତ ହସ୍ତିଙ୍କର ଅତ୍ୟୁକ୍ତଟ ମଦ ଗନ୍ଧ ହେଲା ସୁଖ କର। ସମୁଦ୍ର ମନ୍ଥନରୁ ଯୋଉ ବାହାରିଛନ୍ତି କିଏ କିଏ ନା ବାହାରିଛନ୍ତି ଐରାବତ ହସ୍ତି ଏବଂ ତତ୍ ସହିତ ଆଉ ଯେତେ ସବୁ ବାହାରିଛନ୍ତି ତନ୍ମଧ୍ୟରୁ ଐରାବତ ହସ୍ତିକୁ ଏଠି ବର୍ଣ୍ଣନାକୁ ନିଆହେଇଛି। କିନ୍ତୁ ବିଶେଷ ଭାବରେ ସ୍କନ୍ଦ ପୁରାଣର ମୂଳ ଗ୍ରନ୍ଥରେ ଅଛି ଯେତେ ଉଦ୍ଭୂତ ହେଇଥିଲେ ସମୁଦ୍ର ମନ୍ଥନରୁ ସମସ୍ତେ ଆସି ପହଞ୍ଚିଛନ୍ତି ମହାଲକ୍ଷ୍ମୀଙ୍କ ଆବର। ଅର୍ଥାତ ଏଠି ସମସ୍ତଙ୍କର ସେବା ପ୍ରଦାନ କରିବା ପାଇଁ ସମସ୍ତେ ଉତ୍ସୁକ। ସେଇଭଳି ଭାବରେ କିଏ ନା ଐରାବତ ହସ୍ତି ମଧ୍ୟ ମଦଗନ୍ଧ ସ୍ୱରୂପରେ ଆସିକରି ବା ସୁଖକର ଆନନ୍ଦରେ ସେଠି ମଧ୍ୟ ବିରାଜମାନ କରିଛନ୍ତି। ଅର୍ଥାତ ଇନ୍ଦ୍ର ମଧ୍ୟ ଆସୁଛନ୍ତି ଆଉ 33 କୋଟି ଦେବତା ମାନେ ମଧ୍ୟ ଅଛନ୍ତି। ତାକୁ ଆମେ ବୁଝି ନେବା। ଆଉ ସେ ଯଜ୍ଞକୁ ଯେତେ ଦେବ ଗଣ ଆସିଥିଲେ, ଆଉ ହରି ଆବିର୍ଭୂତ ହେଲେ ବୋଲି ବିଚାରିଲେ। ସମସ୍ତ ଦେବତା ମାନେ ଦେଖୁଛନ୍ତି ଯେତେବେଳେ ଆସି ସାରିଛନ୍ତି, କଣ ଦାରୁ ଆସି ସାରିଛନ୍ତି, ବାଙ୍କି ମୁହାଣୁ ଦାରୁଙ୍କୁ ଆନୟନ ହେଇସାରିଛନ୍ତି। ଏ ଦାରୁ କାହାର ନା ତାଙ୍କର ଯୋଉ କୃଷ୍ଣ ଲୋମ, ସେ କୃଷ୍ଣ ଲୋମରୁ ସୃଷ୍ଟି ହେଇଛନ୍ତି। ସବୁ ଦେବତା ମାନେ ଆସି ପହଞ୍ଚିଛନ୍ତି, ପହଞ୍ଚିକିରି ଦେଖୁଛନ୍ତି ଯେ ବିଶେଷ ଭାବରେ କଣ ହେଇଛି ନା ଭଗବାନ ଆବିର୍ଭୂତ ହେବେ। ଏବଂ ମାଧବଙ୍କୁ ନ ଦେଖିବା ଦୁଃଖ କଲେ ଦୂର। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ମନ ଭିତରେ ରହିଯାଇଛି ଯେ, କାରଣ ସେ ବିଶେଷ ଭାବରେ ଯେତେବେଳେ ଆସିଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବାର ବ୍ୟାକୁଳ ତାଙ୍କ ଭିତରେ ଥିଲା ଏବଂ ନୀଳମାଧବଙ୍କୁ ଦର୍ଶନ କରିପାରିବେନି ଯେତେବେଳେ ଶୁଣିଲି ଯେ ହତୋତ୍ସାହ ହେଇକି ମୂର୍ଚ୍ଛା ହେଇଗଲେ। ସେଇ ମାଧବ ଦର୍ଶନ କରିବାର ଯୋଉ ବ୍ୟାକୁଳତା ଥିଲା, ଯେତେବେଳେ ସେ ଜାଣିପାରିଲେ, ଦାରୁ ଆଣିଲେ, ଦାରୁ ଆସିଲେ, ଏ ଦାରୁକୁ ଦେଖିବା ପରେ ମଧ୍ୟ ଆନନ୍ଦିତ ହେଲେ ସତ, କିନ୍ତୁ କଣ ହବ କଣ ନ ହବ ଏ କଥା ତାଙ୍କ ଭିତରେ ପ୍ରତ୍ୟୟ ହଉନଥିଲା। ଆମେ ଯେମିତି ଭାବୁ ଯେ ସତରେ କେମିତି ହବ, ଗୋଟିଏ ବାହାଘରଟିଏ ହଉଛି କି ବ୍ରତ ଘରଟିଏ ହଉଛି, କଣ ହବ, ପ୍ରଭୁ ମା ତାରିଣୀ, ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ତୁ ସହାୟ ହବୁ। ଆମେ ଯେମିତି ବ୍ୟାକୁଳ ହଉ, କାରଣ ଆମେ ସତ୍ୟଟାକୁ ଦେଖି ନାହୁଁ, କଣ ଘଟିବ ଆମେ ଦେଖି ନାହୁଁ। କିନ୍ତୁ ଯଦି ଆମେ ସତରେ ମନ ସେଇଭଳି ଏକାଗ୍ର ଥାଏ, ଭଗବାନ ନିଜେ ଆସିକି ପହଞ୍ଚନ୍ତି ଆଉ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଦିଅନ୍ତି। ତେଣୁ ତାଙ୍କର ଯୋଉ ଆବିର୍ଭାବ ହବାର ସମୟ ଆସୁଛି, ସେଥିରେ ଶୁଣିଲା ପରେ ଯେତେବେଳେ ଗୃହ ନିର୍ମାଣ ହେଇଯାଇଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନ କଣ ହେଇଛି ନା ଦୁଃଖ ପଳେଇ ଯାଇଛି ଯେ ସେ ଆସୁଛନ୍ତି, ସେ ଆସୁଛନ୍ତି, ଏଇ ଭାବନା ଆସୁଛି। ଯେତେବେଳେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ, ସେତେବେଳେ ଲୋମ ଠିଆ ହେଇଯାଏ, ଆଜି ମୋର ଡୋର ଲାଗିଛି, ଆଜି ମୋର ଡୋର ଲାଗିଛି, ପାଦ ତଳେ ଲାଗୁନି। ଯଦି ରାତିରେ ଭାବିଛନ୍ତି ଯେ କାଲି ସକାଳୁ ଯିବି, ରାତି ସାରା ନିଦ ହବନି ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦେଖିବି। ମୋର ଯିଏ ପ୍ରାଣର ପ୍ରାଣେଶ୍ୱର ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ତାଙ୍କୁ ଟିକେ ଦର୍ଶନ କରିବାର ଯୋଉ ଅଭିଳାଷ ନୁହେଁ ଆଜ୍ଞା, ଦର୍ଶନ କରିବାର ଯୋଉ ସୌଭାଗ୍ୟ, ଏଇ ସୌଭାଗ୍ୟ ପ୍ରାପ୍ତି ହବାକୁ ଅଛି। ଏଇ ଭାବନାରେ ଦୁଃଖ ଦୂର ହେଇଯାଏ। ଦୁଃଖ କେତେ ଟିକିଏ, ଦୁଃଖ କଣ କରିବ ମଣିଷର? ସୁତରାଂ ଦୁଃଖ କିଛି ନୁହେଁ ଯଦି ଭଗବତ ଶରଣାଗତିରେ, ଅର୍ଥାତ ଭଗବାନଙ୍କର ଖୁସି, ତାଙ୍କର ସେବା ହେଲେ ଆପଣ ବାସିବା ଆରମ୍ଭ କରିବେ। ଏଇଥିପାଇଁ କହୁଛନ୍ତି ଯେ ମାଧବଙ୍କୁ ନ ଦେଖିବା ଦୁଃଖ ଦୂର ହେଇଗଲା, ଆଉ ନିତ୍ୟ ସେବା କରିବାକୁ ହୋଇଲେ ତତ୍ପର। ତାଙ୍କର ଦୂର ହେଲା, ଦୁଃଖ ଦୂର ହେଇଗଲା। କହିଲେ ପ୍ରଭୁ ଆସିବେ, ମୁଁ ନିୟତ ପ୍ରତିନିୟତ ପ୍ରତି ମୁହୂର୍ତ୍ତରୁ, ବ୍ରାହ୍ମ ମୁହୂର୍ତ୍ତରୁ 3:30 ରାତିରୁ ପ୍ରଭୁଙ୍କର ସେବା କରିବି। ଆଜ୍ଞା, ଆଜି କଳିହତ ଯୁଗ, ଆଜି ବସ୍ତୁବାଦୀ ଯୁଗ, କିନ୍ତୁ ପ୍ରଭୁ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମ ପିଣ୍ଡ ଭିତରେ ଅଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରିରେ ବିରାଜମାନ କରନ୍ତି। ଆମେ କିନ୍ତୁ କୋଉଥିରେ ଅଛୁ? ଆମେ ଆହାର ନିଦ୍ରା ଭୟ ମୈଥୁନରେ ଅଛୁ। ଆମେ ଶୁଣୁ ଯେ ସେ ଅଛନ୍ତି, ଆମେ ବୁଝୁ ସେ ଅଛନ୍ତି, ପୁଣି ଅବୁଝା ହଉ, ମୋ ଭିତରେ ସିଏ ଅଛନ୍ତି ବୁଝୁ, ପୁଣି ଅବୁଝା ହଉ। ଆମେ ଉଠିଲା ବେଳକୁ ଦିନ 9ଟା। ଏଇଥିପାଇଁ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଲେ, ଏଇଥିପାଇଁ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଲେ ଏବଂ କହିଲେ ଯେ ଯିଏ ବ୍ରାହ୍ମ ମୁହୂର୍ତ୍ତରୁ ଉଠୁନାହିଁ ତା ଘରେ ଲକ୍ଷ୍ମୀ ନାହିଁ। ଶ୍ରୀୟା ଚାଣ୍ଡାଳୁଣୀ ଘରେ, ଶ୍ରୀୟା ଚାଣ୍ଡାଳୁଣୀ ଘରେ ସମସ୍ତ ଅଛି, କିନ୍ତୁ ସାଧବ ପୁଅ ଘରେ ଏହା ନାହିଁ। କାରଣ ସାଧବ ପୁଅ ବୋହୂ ମାନେ ବୁଝିଛନ୍ତି ଯେ ଆମ ଘରେ ସମ୍ପତ୍ତି ଅଛି, କିଛି ଅସୁବିଧା ନାହିଁ। ମହାଲକ୍ଷ୍ମୀ କହିଲେ ବା ଭଗବାନ ଜଗନ୍ନାଥଙ୍କ ଇଚ୍ଛା ହେଲା, ତୋ ଘରେ ସବୁ ଅଛି ବୋଲି ଭାବୁଛୁ ତ, କିଛି ରହିବନି, କିଛି ରହିବନି। ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ତେଣୁକରି ଆଚରଣ ସିଦ୍ଧ ମଣିଷ ହବାର ପ୍ରତିନିୟତ ଆବଶ୍ୟକତା ଅଛି। ଏଇଥିପାଇଁ ଇନ୍ଦ୍ରଦ୍ୟୁମ୍ନ ଭାବୁଛନ୍ତି ଯେ ଯାହା ହଉ ସୌଭାଗ୍ୟ ମତେ ଯେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସେବାରେ ନିୟୋଜିତ ହେବି। କହିଲେ ନିତ୍ୟ ସେବା କରିବାକୁ ହୋଇଲେ ତତ୍ପର। ନିତ୍ୟ ସେବା ଆଜି କରିଦେଲି, କ୍ଳାନ୍ତ ଲାଗୁଛି ଟିକେ ଶୋଇପଡେ, ନାଇଁ, ପ୍ରତ୍ୟେକ ମୁହୂର୍ତ୍ତ ପାଇଁ ମୋର ଆଖି ଖୋଲା, କାନ ଖୋଲା, ନାକ ଖୋଲା, ପାଟି ଖୋଲା, ମୋର 11ଟା ଏକ ଇନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ ଏବଂ ମନ ଏକାଦଶତମ ଇନ୍ଦ୍ରିୟ, ଏମାନେ ସଦା ସର୍ବଦା ତାର ସେବା ଉଦ୍ଦେଶ୍ୟରେ ତତ୍ପର ରହିବାର ପ୍ରୟୋଜନତା ଅଛି। ଏଇଥିପାଇଁ କହୁଛନ୍ତି ନୀଳମଣି ମାଧବଙ୍କୁ ପୂର୍ବେ ଯେ ପ୍ରକାରେ ଉପାସନା କରୁଥିଲେ ଭକତି ଭାବରେ। ମୂଳ ସ୍କନ୍ଦ ପୁରାଣରେ ଲେଖା ଅଛି ଯେ ଉଜ୍ଜୟିନୀରୁ ଯେତେବେଳେ ସେ ଆସୁଛନ୍ତି, ଦୁର୍ଗା ମାଧବଙ୍କୁ ସେବା କରିକି ଆସୁଛନ୍ତି। ଆମେ ବର୍ତ୍ତମାନ ଓଡ଼ିଆରେ ଯୋଉ ରଚିତ ହେଇଛି ଯୋଉ ସ୍କନ୍ଦ ପୁରାଣ, ଏଠି ଆସୁଛି ଉପାସନା ସେ କରୁଥିଲେ କାହାଙ୍କୁ ନା ନୀଳ ମାଧବଙ୍କୁ ଉପାସନା କରୁଥିଲେ। କୋଉଠି ନା ଉଜ୍ଜୟିନୀରେ। ତାଙ୍କର ଯୋଉ ସ୍ଥାନ ଥିଲା, ସେଇ ସ୍ଥାନ ଯୋଉଠାରେ ରାଜା ଥିଲେ, ସେଇଠାରେ ସେ ନୀଳମାଧବଙ୍କୁ ଉପାସନା କରୁଥିଲେ। ସେଇଥିପାଇଁ ସେ ଖୋଜିଲେ ଯେ ନୀଳମାଧବ କୋଉଠି ଅଛନ୍ତି। ଏଇଥିପାଇଁ ବିଦ୍ୟାପତିଙ୍କୁ ପ୍ରେରଣା କରାହେଇଥିଲା, ଖବର ଦେଇକି ଆସ, ଖବର ନେଇକି ଆସ, କୋଉଠି ଅଛନ୍ତି ନୀଳମାଧବ। ଅନ୍ୟ ପକ୍ଷରେ ଯେ ଦୁର୍ଗା ମାଧବ କଥା ମଧ୍ୟ ପ୍ରସଙ୍ଗ ଅଛି ମୂଳ ସଂସ୍କୃତ ମହା ସ୍କନ୍ଦ ପୁରାଣରେ, ଦୁଇଟି ଯାକ କଥା ଅଛି। ତେଣୁକରି ନୀଳମାଧବଙ୍କୁ ଖୋଜୁଥିବାରୁ ଏ କଥା ମଧ୍ୟ ସତ୍ୟ, ନୀଳମାଧବଙ୍କୁ ଖୋଜୁଥିବାରୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କିଭଳି? ଭକ୍ତି ଭାବରେ, ଅଣ୍ଡରଲାଇନ, ଭକ୍ତି ଭାବରେ। ପ୍ରତ୍ୟେକ କଥାଟା ଭକ୍ତିରେ ହବାକୁ ଅଛି। ଦୁଇଟି କଥା, ଗୋଟିଏ ହଉଛି ଜ୍ଞାନ ଅଭିମାନ, ଆଉ ଗୋଟିଏ ହଉଛି ଭକ୍ତି ଅଭିମାନ। ଜ୍ଞାନ ଅଭିମାନ ବା ଭକ୍ତି ଅଭିମାନ ହେଲେ ଭକ୍ତି ହବନି। ଅଭିମାନ ଶବ୍ଦ ଯୋଉଠି ଲାଗିଯାଏ, ଜ୍ଞାନାଭିମାନ ମଣିଷ ହେଇଯାଏ, ବପୁ ଅଭିମାନ ହେଇଯାଏ, ଧନ ଅଭିମାନ ହେଇଯାଏ। ଭଗବାନ କହିଲେ ମୁଁ ସେଇଠି ନାହିଁ, ମୁଁ ତୋ ଭିତରେ ଅଛି, କିନ୍ତୁ ପ୍ରତ୍ୟୟ ହେବି ନାହିଁ। କେତେବେଳେ ପ୍ରତ୍ୟୟ ହେବି? ଯେମିତି ଟିକେ ପୂର୍ବରୁ ସଂଯୁକ୍ତା ମା କହୁଥିଲେ ଯେ ମତେ କୌଣସି ଉପମା ନ ଦେଇକିରି କହିଲେ ଭଲ ହବ। ଏଗୁଡିକ ହଉଛି ସେଇ ଭାବ, ଇଏ ହଉଛି ସେଇ ଭାବ। କାରଣ ମୋର ସେ ଉପାଧି ଆଉ କଣ ହବ ଯେ ସେ ଉପାଧି ତ ଇନ୍ଦ୍ରଦ୍ୟୁମ୍ନ ଚାହିଁଲା ନାହିଁ। ଯିଏ ଜଗନ୍ନାଥଙ୍କୁ ନୀଳାଦ୍ରିରେ ପ୍ରତିଷ୍ଠା କରାଇଲେ ସିଏ ବି ଚାହିଁନାହାନ୍ତି। ଆଉ ମଧ୍ୟ କୁହାହେଇଛି ପ୍ରତିଷ୍ଠା ସୁକରି ବିଷ୍ଠା, ଯେତେ ପ୍ରତିଷ୍ଠା ନେବେ ସେତେ ତଳକୁ ଖସିଯିବେ। ସୁତରାଂ ଠିକ ଭାବରେ ମା କହିଛନ୍ତି, ତାଙ୍କର ତ କଥା ଶୁଣିଲା ବେଳେ ଲୋମ ଠିଆ ହେଇଯାଏ, ବଡ ସଭକ, ବଡ ଭକ୍ତି, ବଡ ସୁନ୍ଦର ଶବ୍ଦ ପ୍ରୟୋଗ କରନ୍ତି, ବଡ ଆନନ୍ଦ ଲାଗେ ସେ ଶବ୍ଦ ଶୁଣିବାରେ, ଆଉ ହୃଦୟକୁ ଛୁଇଁଯାଏ। ତେବେ ଯାଉ ନା କାହିଁକି, ଏଇଠି ଗୋଟିଏ ଶବ୍ଦ କହିଛନ୍ତି ଭକ୍ତିରେ। ପ୍ରତ୍ୟେକ ମୁହୂର୍ତ୍ତରେ ସେବା କରିବି, ଭକ୍ତିରେ କରିବି, ପ୍ରତ୍ୟେକ ମୁହୂର୍ତ୍ତ ସେବା କରିବି ତାହାର, କାହାର? ଜନାର୍ଦ୍ଦନର, ଜଗନ୍ନାଥର, ମାଧବର। ଏବଂ ନୀଳମଣି ମାଧବକୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ ଆଜ୍ଞା, ମୁଁ କାମ କରିବି, ସିଏ ମତେ କଣ ଦବ, ମୁଁ ଭଲରେ କରିଛି କି ମନ୍ଦରେ କରିଛି, ପଇସା ଖର୍ଚ୍ଚ କରିଛି କି ପଇସା ଖର୍ଚ୍ଚ କରିନି, ତାହା ମୁଁ ଜାଣେ ନାହିଁ। ମୁଁ ତାର ସେବାରେ ଅତନ୍ଦ୍ର ଅଛି। ଭଗବାନ କହିଲେ ତୁ ମୋ କାମରେ ଅତନ୍ଦ୍ର ଅଛୁ, ମୁଁ ତୋ କାମ କରିବି, ମୁଁ ତୋର ହଳିଆ ହେବି, ତୋ ବିଲରେ କାମ କରିବି, କିଭଳି କାମ କରିକି ନେଇଯିବି। ଯେତେବେଳେ ମୁଁ ତୋ କାମରେ ସଂଶ୍ଳିଷ୍ଟ ହେବି, ସେତେବେଳେ ମୁଁ ତୋ କାମରେ ସଂଶ୍ଳିଷ୍ଟ ହେଇଯିବି। ତୁ ଯେତେବେଳେ ମୋ କାମରେ ସନ୍ତୁଷ୍ଟ ହେଇଯିବୁ, ତୁ ଯେତେବେଳେ ମୋ କାମରେ ପ୍ରଯୁକ୍ତ ହେଇଯିବୁ, ମୁଁ ସେତେବେଳେ ତୋ କାର୍ଯ୍ୟରେ ସନ୍ତୁଷ୍ଟ ହେଇଯାଇ ସମସ୍ତ କାର୍ଯ୍ୟ କରିଦେବି, ସମସ୍ତ କାର୍ଯ୍ୟ କରିଦେବି। କିନ୍ତୁ ଯେହେତୁ ଆମର ବିଶ୍ୱାସ ନାହିଁ, ଯେହେତୁ ଆମର ନିର୍ଭରତା ନାହିଁ, ସେହେତୁ ସେ ଆମର କାମ କରିଦିଅନ୍ତି ନାହିଁ। କିନ୍ତୁ ଯେତିକି କାମ କରିବାକୁ ଅଛି ଆମ ବପୁ ବାଚା ଅନୁସାରେ ଆମେ ନିଜେ ନିଜେ କରୁ। ଦୁଃଖୀ ହଉ, ଦୁଃଖୀ ମଣିଷ ଏଇଥିପାଇଁ, କାରଣ ଆମର ବିଶ୍ୱାସ ନାହିଁ, ନିର୍ଭରତା ନାହିଁ। ଅନେକଙ୍କର ଅଛି, କିନ୍ତୁ ବାସ୍ତବରେ କଳିହତ ମଣିଷ ପାଖରେ ଏ ବିଶ୍ୱାସ ବା ନିର୍ଭରତା ନଥାଏ, ଭଗବାନ ଦୁଃଖ କରନ୍ତି। ଏଥିପାଇଁ କହିଲେ ଯେ ଉପାସନା କରୁଥିଲେ ଭକତି ଭାବରେ କିଏ? ଇନ୍ଦ୍ରଦ୍ୟୁମ୍ନ। ପ୍ରମାଣ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ପ୍ରମାଣ ହଉଛନ୍ତି କିଏ ନା ମା ଶବରୀ। ଶବରୀଙ୍କ ପ୍ରସଙ୍ଗ ଆସିବ ଏବଂ ମା କରମାବାଇ, ସୁତୁରାମ ଆସିବେ। ଏ ବିଷ୍ଣୁ ବୃକ୍ଷକୁ ସେହି ରୂପେ ପୂଜା। ପୁଣି କଣ କଲେ ନା ଯୋଉ ବୃକ୍ଷକୁ ଆଣିଥିଲେ, ଯୋଉ ଦାରୁ ଆଣିଥିଲେ ବାଙ୍କି ମୁହାଣରୁ, ସେ ବୃକ୍ଷକୁ ବୃକ୍ଷ ପାଖ ଛାଡିକି ଯାଉନାହାନ୍ତି, ସେ ବୃକ୍ଷ ପାଖରେ ବସିଛନ୍ତି। ଯୋଉ ଦାରୁ ଆଣିଛନ୍ତି ସେ ଦାରୁ ପାଖରେ ବସିଛନ୍ତି ଏବଂ ପୂଜା କରୁଛନ୍ତି। ପୂଜା କାଳରେ ଦେଖୁଛନ୍ତି, ଦିବ୍ୟ ଚିହ୍ନ ଦେଖୁଛନ୍ତି, ଦାରୁରେ ଦେଖିବାକୁ ପାଉଛନ୍ତି ଶଙ୍ଖ ଚିହ୍ନ, ଚକ୍ର ଚିହ୍ନ, ଗଦା ଚିହ୍ନ, ପଦ୍ମ ଚିହ୍ନ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ। ଆପଣମାନେ ଜାଣନ୍ତି ଯେତେବେଳେ ନବକଳେବର ହୁଏ ସେତେବେଳେ ଦୈତାପତି ମାନେ ଆଜ୍ଞାମାଳ ନିଏ। ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ଅନୁଷ୍ଠାନ ହୁଏ ପ୍ରତ୍ୟେକ ଅନୁଷ୍ଠାନରେ ଗୋଟେ ଆଜ୍ଞାମାଳ ନିଏ। ଏ ଆଜ୍ଞାମାଳ କଣ? ବିଶ୍ୱାସ। ମୋ ପ୍ରଭୁ ମୋ ସାଥିରେ ଅଛି, ମୋର ବିପତ୍ତିରେ ସେ ଅଛି, ମୋର ସମ୍ପତ୍ତିରେ ସେ ଅଛି, ମୋର ଦୁଃଖରେ ସେ ଅଛି, ମୋର ସୁଖରେ ସେ ଅଛି। ତାର ଆଜ୍ଞାମାଳଟିଏ ମୋର ଦରକାର। ଗୋଟିଏ ବାହାଘର କରିବି, ପୁଣ୍ୟ ଘର କରିବି କିମ୍ବା ଅନୁଷ୍ଠାନ କରେ ବା ନ କରେ, ତାର ଆଜ୍ଞା ଟିକେ ମତେ ଦରକାର। ଇଏ କଣ? ଇଏ ହଉଛି ବିଶ୍ୱାସ, ନିର୍ଭରତା। ସେହି ନିର୍ଭରତା ମଣିଷକୁ ଆହୁରି କେତେ ପାଦ ଆଗେଇ ନିଏ ଏଇ ଜନ୍ମରୁ ଆର ଜନ୍ମକୁ। ଏଇ ଜନ୍ମରେ ମଣିଷ ଜନ୍ମ ହେଇଛି, ଆର ଜନ୍ମରେ ଦେବତା ହେବି, ଯଦି ସେଇ ବିଶ୍ୱାସ ପ୍ରଲମ୍ବିତ ହଉଥାଏ। ଯେତେବେଳେ ନ ହଉଥାଏ, ଅନେକ ଜନ୍ମର ତପସ୍ୟା ପରେ 80 ଲକ୍ଷ ଯୋନି ଭ୍ରମଣ କଲା ପରେ ନିଶ୍ଚିତ ଭାବରେ ମଣିଷ ଜନ୍ମ ପାଇଛି, ଅର୍ଥାତ୍ ନିଶ୍ଚିତ ଭାବରେ ତା ଉପରେ ମୋର ବିଶ୍ୱାସ ଅଛି, ସେ ମତେ ମଣିଷ ଜନ୍ମ ଦେଇଛି। ସୁତରାଂ ମଣିଷ ଜନ୍ମ ଦେଇଛି ଯଦି, ତାହେଲେ ମୁଁ ତା ଭାବରେ ଭାବିତ ହେଇକି ରହିବି। ଆଉ ମତେ ମଣିଷ ଜନ୍ମ ରୁ ମୁଁ ତଳକୁ ଖସିବି ନାହିଁ। କଣ କଲେ ହବ? ଆସନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ କାହାଣୀରୁ ଶୁଣିବା। କହିଲେ ପୂଜା କଲେ ଦିବ୍ୟ ଚିହ୍ନ ମାନ, ଦିବ୍ୟ ଚିହ୍ନ ମାନ ତ ଦେଖିଲେ, ଏବଂ କହିଲେ କ୍ରମେ ପଞ୍ଚଦଶ ଦିନ ହେଲା ଉପସ୍ଥିତ, ଆମ୍ଭେ ପୂର୍ବେ କହିଅଛୁ ତୁମ୍ଭଙ୍କୁ ଯେ ମନ୍ତ। ସ୍କନ୍ଦ ପୁରାଣ ଓଡ଼ିଆରେ ଲେଖା ହେଇଛି 15 ଦିନ ବୋଲି, କ୍ରମଶଃ କୁହାଯାଏ 21 ଦିନ ବୋଲି। ଆଖ୍ୟାୟିକାରେ 21 ଦିନ କଥା ଅଛି, କେବେ 15 ଦିନର କଥା କୁହାହେଇଛି। 15 ଦିନ କହିଥିବେ ନିଶ୍ଚିତ ଭାବରେ। ଆମକୁ ଯେହେତୁ ଆସୁଛି ସ୍କନ୍ଦ ପୁରାଣରେ, ତେମେ 15 ଦିନ ପୂର୍ବରୁ କହିଥିଲେ 15 ଦିନ ପର୍ଯ୍ୟନ୍ତ ଖୋଲିବ ନାହିଁ। କହିଲେ ଆମ୍ଭେ ପୂର୍ବେ କହିଅଛୁ ତୁମ୍ଭଙ୍କୁ ଯେମନ୍ତ, କ୍ରମେ 15 ଦିନ ଉପସ୍ଥିତ ହେଲା। ତାପରେ କଣ ହେଇଛି ନା ସେହି ରୂପେ ଜଗନ୍ନାଥ 15 ଦିନ, 21 ଦିନ ନିଶ୍ଚିତ ଭାବରେ 15 ଦିନରେ ଘର ତିଆରି ହେଇଛି, ଯୋଉ ଘରେ ଦାରୁ ଅଛନ୍ତି, ପ୍ରତୀକ୍ଷା କରାହଉଛି, ବନ୍ଦ କରାହେଇଛି ଦ୍ୱାର। ସେତିକି ବେଳେ 15 ଦିନ ପୂର୍ଣ୍ଣ ହବା ପରେ, କଣ୍ଟ ପୂର୍ଣ୍ଣ ହବା ପରେ ଆସୁଛନ୍ତି କିଏ? ଜନାର୍ଦ୍ଦନ ସ୍ୱୟଂ ଆସୁଛନ୍ତି। କିଭଳି ନା ବୃଦ୍ଧ ବେଶରେ ଆସୁଛନ୍ତି, ବର୍ଦ୍ଧକି ଅର୍ଥାତ ବଢେଇ ରୂପରେ ଆସୁଛନ୍ତି। ବଢେଇଟିଏ ଲିହଣ ମୁଗୁର ହାତରେ ଧରିକିରି ଆସୁଛନ୍ତି। ଆଜ୍ଞା, ଏଠି ମନରେ ଆସୁଛି ତାଙ୍କର କଣ କିଛି କାମ ନାହିଁ? ତାଙ୍କର କଣ କିଛି କାମ ନାହିଁ? ସେ କଣ ଯିଏ ବୈକୁଣ୍ଠ ବିହାରୀ, ଯିଏ ଅନନ୍ତ ସାଗରରେ ଶୋଇଛନ୍ତି, ଆଉ ଯିଏ ଯାହାଙ୍କର ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ରୁଦ୍ର ଡାକୁଛନ୍ତି ଗୁହାରି ଶୁଣିବା, ସେ ଆସୁଛନ୍ତି ଗୋଟେ ବଢେଇ ରୂପରେ କେଉଁ? ଆମେ ଯଦି ଏଇ ସୂଚନାଟାକୁ ବୁଝିଯିବା ଯେ ଭଗବାନ ନିଶ୍ଚିତ ଭାବରେ ଆସୁଛନ୍ତି ମୋତେ ଉଦ୍ଧାର କରିବେ ବୋଲି, ମୋଠୁ ଟିକେ ସେବା ନେବେ ବୋଲି। ମୁଁ ଟିକେ ଘରେ ରଖିଛି ସାଇତିକି ତ, କିଭଳି ଭାବରେ ବାଡି ପଟେ ଅଛି ଗୋଟେ କମଳା ଗଛ, ଗୋଟେ କମଳାଟିଏ ଦେବି, କାକୁଡି ଗଛରେ ଲଗେଇଛି କାକୁଡିଟା ତାକୁ ଗୋଟେ ଦେବି, ଖେଚୁଡି କରେ ଖେଚୁଡ଼ିଟା ତାକୁ ଖୋଇବି। ଏମିତି ସଂକଳ୍ପ କିଛି ମଣିଷ ଭିତରେ ଥାଏ। ଏଥିପାଇଁ କୁହାହଉଛି ସେହି ରୂପେ ଜଗନ୍ନାଥ ବର୍ଦ୍ଧକୀ ରୂପରେ ସ୍ୱୟଂ ନିଜର ମୂର୍ତ୍ତିକୁ ନିର୍ମାଣ କରିଲେ ଜଗନ୍ନାଥ ବଳରାମ ସୁଭଦ୍ରା ନାମରେ ଏବଂ ଚକ୍ର ସହିତ ଚତୁର୍ଦ୍ଧା ରୂପକୁ ଧରିଲେ। ଭଗବାନ ସ୍ୱୟଂ ଦୁଇ ଚାରି ଧାଡ଼ିରେ ସାରି ଦେଇଛନ୍ତି କଥା, କିନ୍ତୁ ଛାନ୍ଦ ସୁଧା ସିନ୍ଧୁରେ ବାବା ବୈକୁଣ୍ଠ ବ୍ରହ୍ମଚାରୀ ବଡ଼ ବ୍ୟାପକ ବର୍ଣ୍ଣନା କରିଛନ୍ତି, ତାଙ୍କର ଏଇ ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି। ମୁଁ ସିଆଡ଼କୁ ଯିବି ନାହିଁ, ହେଲେ 19 ଅଧ୍ୟାୟ ସରିବନି। ତେବେ ଛାନ୍ଦ ସୁଧା ସିନ୍ଧୁରେ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଯେଭଳି ବର୍ଣ୍ଣନା କରିଛନ୍ତି ଲଳିତା ପ୍ରସଙ୍ଗକୁ, ଏବଂ ଯେଭଳି ବର୍ଣ୍ଣନା କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ବିଗ୍ରହ ଯେଭଳି ମୂର୍ତ୍ତିମାନ ହେଇଛନ୍ତି, ବଡ଼ ବ୍ୟାପକ ବର୍ଣ୍ଣନା କରିଛନ୍ତି ଏବଂ ରାଗ ରାଗିଣୀରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଇଏ 14 ଅକ୍ଷରରେ ସହଜ ସୂତ୍ରରେ ବର୍ଣ୍ଣନା ହଉଛି, 14 ଅକ୍ଷରରେ ପୁରାଣ ମାନେ ଏଇଥିପାଇଁ ବର୍ଣ୍ଣନା ହେଇଛନ୍ତି, କାରଣ ସମସ୍ତେ ତ ରାଗ ରାଗିଣୀ ଜାଣନ୍ତିନି, କାମଦି କଣ ଜାଣନ୍ତି ସମସ୍ତେ ନା ଜାଣିଥିବେ ବା ଜାଣିନଥିବେ, ବା ଜାଣିଲେ ଆମ ପାଖରେ ଆମେ ଗାଇପାରିବୁ କି ନ ପାଇପାରିବୁ। ସହଜରେ ନବାକ୍ଷରୀ ବୃତ୍ତ କେତେ ସହଜ କରିକିରି ଅତିବଡ଼ି ଜଗନ୍ନାଥ ଦାସ ଆମକୁ ଭାଗବତ ପରିବେଷଣ କରିଦେଲେ। ଆମକୁ ପଢିବାର କିଛି ଅସୁବିଧା ଅଛି ନା ଜାଣିବାର କିଛି ଅସୁବିଧା ଅଛି? କିଛି ଜାଣିବାର ଅସୁବିଧା ନାହିଁ କିମ୍ବା ପଢିବାର ଅସୁବିଧା ନାହିଁ। ଠିକ ସେଇଭଳି ସ୍କନ୍ଦ ପୁରାଣ 14 ଅକ୍ଷରରେ ପଢିବାର ଅସୁବିଧା ନାହିଁ କି ଜାଣିବାର ଅସୁବିଧା ନାହିଁ। କିନ୍ତୁ ଆମର ବେଳ ଥିଲେ ତ, ପଢିବା ପାଇଁ ଇଚ୍ଛା ଥିଲେ ତ, ତା ଉପରେ ବିଶ୍ୱାସ ଥିଲେ ତ। ମୋର ଜାଣିବାର ମୋର ଜ୍ଞାନ ନୁହେଁ ଆଜ୍ଞା। ଜ୍ଞାନ କହିଲେ କାହାକୁ କହନ୍ତି? ଜ୍ଞାନ କହିଲେ ପରମେଶ୍ୱରଙ୍କୁ ଜାଣିବା ହଉଛି ଜ୍ଞାନ। ଜ୍ଞାନ କହିଲେ ଏରିଥିମେଟିକ ନୁହଁ କି ଫିଜିକ୍ସ କେମିଷ୍ଟ୍ରି ନୁହେଁ। ଜ୍ଞାନ ହଉଛି ତାକୁ ଜାଣିବା। ଭାଗବତର ପ୍ରଥମ ସର୍ତ୍ତ, ଭାଗବତର ପ୍ରଥମ ସର୍ତ୍ତ, ଚାରିଟି ସର୍ତ୍ତରୁ 1 2 3 4, ଚାରିଟି ସର୍ତ୍ତ ଭିତରୁ ଭଗବାନଙ୍କୁ ଜାଣିବା, ମତେ ଜାଣିବା, ଭଗବାନ ମୋ ଭିତରେ ସତରେ କେମିତି ଅଛନ୍ତି। ମୁଁ ଶୋଇଲି, ଭଗବାନ ମୋ ସାହିତ୍ୟରେ ଶୋଉଛନ୍ତି, ପ୍ରଣାମ କରିକି ଶୋଇବି। ମୁଁ ଖାଉଛି, ଭଗବାନଙ୍କୁ ଦେଇକିରି ଖାଇବି, କାରଣ ମୋ ସାହିତ୍ୟରେ ଭଗବାନ ଅଛନ୍ତି। ଏଇଭଳି ବିଶ୍ୱାସ କରାଯାଏ। ତେବେ କିଏ କିଏ ଆସିଲେ? ବର୍ଦ୍ଧକୀ ଭାବରେ ଆସିବା ପରେ ସ୍ୱୟଂ ନିଜେ ନିଜ ମୂର୍ତ୍ତିକୁ ନିର୍ମାଣ କଲେ ଏବଂ କହିଲେ ଜଗନ୍ନାଥ ବଳରାମ ସୁଭଦ୍ରା ନାମରେ ଏବଂ ଚକ୍ର ସୁଦର୍ଶନ, ଅର୍ଥାତ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ହେଲେ ଯଜ୍ଞରୁ ଯାହା ଦେଖିଥିଲେ। ଏବଂ କହିଲେ ଦିବ୍ୟ ସିଂହାସନେ ଆବିର୍ଭୂତ ଜଗନ୍ନାଥ, ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ବିରାଜିତ। ଏଠି ନିର୍ମିତ ହେଲେ, ରତ୍ନ ସିଂହାସନରେ ଆରୂଢ ହେଲେ, ଆରୂଢ କରିଲେ। ଏବଂ ରତ୍ନ ସିଂହାସନ କୋଉଠି ନା ଆମର ଯାହାକୁ କୁହାଯାଇଛି ଆଡ଼ପ ମଣ୍ଡପ, ସେଠି ମଧ୍ୟ ରତ୍ନ ସିଂହାସନ ଅଛନ୍ତି। ରତ୍ନ ସିଂହାସନ ଆରୂଢ ହେଲେ, ପୁଣି ଯିବେ ସେଠିକି, ପ୍ରତିଷ୍ଠା ହେଲା ପରେ ମନ୍ଦିର ପ୍ରତିଷ୍ଠା ହେବେ, ସିଏ ଗୋଟେ ପ୍ରସଙ୍ଗ ଅଛି। ତେବେ ଦିବ୍ୟ ସିଂହାସନରେ ଆବିର୍ଭୂତ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ବିରାଜିତ। କିପରି ବର୍ତ୍ତମାନ ପ୍ରସଙ୍ଗ ଆସିବ, ବର୍ଣ୍ଣନା ଆସୁଛି। କଣ ବର୍ଣ୍ଣନା ଆସୁଛି? କହିଲେ ଅନନ୍ତ ଦେବ ଯେ ବଳରାମ ରୂପ ହେଲେ, ଆଉ ଗଦା ମୁସଳ ଯେ ଚକ୍ର ବଜ୍ର ଧରି କରେ।
ଭଗବାନ ନିଜେ ତିଆରି କରୁଛନ୍ତି। କହିଲେ ବଳରାମ କେମିତି ହେବେ? ଯିଏ ବଳରାମ ସେ ହଉଛନ୍ତି ଅନନ୍ତ। କହିଲେ ଯେ ଅନନ୍ତ ଦେବ ଯେ ବଳରାମ ରୂପ ହେଲେ, କଣ କଣ ଆୟୁଧ ହେଲା? ଗଦା, ମୁସଳ ମାନେ ଲଙ୍ଗଳ, ମୁସଳ ଏବଂ ଚକ୍ର, ତା ସହିତ ବଜ୍ର, ଚାରିଟି ଯାକ ଧରିକିରି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଆବିର୍ଭୂତ ହେଲେ କିଏ ନା ଅନନ୍ତ ଦେବ ବା ବଳରାମ ସ୍ୱୟଂ। ଇଏ ହେଲା ବଳରାମଙ୍କ ସ୍ୱରୂପ। ସରିନି, ପୁଣି କଥା ହେଲା ଛତ୍ରାକୃତି ସପ୍ତ ଫଣି ମୁକୁଟ ଶିରରେ, ଉଜ୍ଜଳ କୁଣ୍ଡଳ ଶୋଭା ଜନମ ନହରେ। ନିଜେ ଭଗବାନ ନିଜକୁ ରୂପ ଦଉଛନ୍ତି, ଆକୁ ସିଙ୍ଗାର କହନ୍ତି। ଅନେକ ଲୋକ ଶୃଙ୍ଗାର ବୋଲି କହନ୍ତି, କିନ୍ତୁ ଶୃଙ୍ଗାର ନୁହେଁ, ତାହା ହଉଛି ସିଙ୍ଗାର କରିବା, ବେଶ ହବା, ଶୋଭିତ ହବା। ଭଗବାନ ନିଜେ ନିଜକୁ ତିଆରି କଲା ବେଳେ କଣ କଣ ଦେଇଛନ୍ତି? ଅନନ୍ତଙ୍କୁ ବା ବଳରାମଙ୍କୁ ଦେଇଛନ୍ତି ଗଦା, ମୁସଳ, ଚକ୍ର। ଏହାର ମଧ୍ୟ କାହିଁକି ବଳରାମଙ୍କୁ ଦେଲେ, ଗଦା ଦେଲେ? ଗଦା ଯୁଦ୍ଧରେ ଆପଣ ଜାଣିଛନ୍ତି, ଭାଗବତରେ ହଉ ମହାଭାରତ ପର୍ବରେ ହଉ, ଗଦା ଯୁଦ୍ଧରେ ସେ ଶ୍ରେଷ୍ଠତ୍ୱ ହାସଲ କରିଥିଲେ। ତାଙ୍କର ଶିଷ୍ୟ ଭାବରେ କିଏ ଥିଲେ? ଭୀମ ଥିଲେ ଏବଂ ମଧ୍ୟ ଦୁର୍ଯ୍ୟୋଧନ ଥିଲେ ତାଙ୍କର ଶିଷ୍ୟ। କାହାଙ୍କର? ବଳରାମଙ୍କର ଶିଷ୍ୟ ଥିଲେ। ତେବେ ଆମେ ସିଆଡ଼ୁ ତ କଥା ଯିବା ନାହିଁ। ତେମାନେ ଗଦାଧାରୀ ସେ ଥିଲେ, ମୁସଳଧାରୀ ଥିଲେ, କୃଷକ ସେ ଗୋଟେ କୃଷକାରୀ, ଅର୍ଥାତ୍ ଆମର ଯୋଉ କ୍ଷେତ ହଉଛି ଜମିରେ, ସେ ଲଙ୍ଗଳ ମୁସଳରେ କ୍ଷେତକାରୀ ସେ ଥିଲେ। ଏଇଥିପାଇଁ ଅନନ୍ତ ଗିରି ଗୋବର୍ଦ୍ଧନ କଥାଟି ଆସେ ମଧ୍ୟ ପୂର୍ବରୁ। ତେବେ ଏଇ ମୁସଳ ଅଛି, ଚକ୍ର ବଜ୍ରଧାରୀ ହଉଛନ୍ତି କିଏ ନା ଅନନ୍ତ ଦେବ। ପୁଣି ତାଙ୍କର ମୁଣ୍ଡରେ ଅଛି କଣ ନା ଛତ୍ର ପରି କିଏ ନା ସପ୍ତ ଫେଣୀ ଅନନ୍ତ ନାଗ। କାରଣ ସେ ଅନନ୍ତଙ୍କ ରୂପ, ଯୋଉ ଅନନ୍ତଙ୍କ ଉପରେ ଶଯ୍ୟା ହେଇଛନ୍ତି ଅନନ୍ତ ସାଇ ଭଗବାନ ବିଷ୍ଣୁ, ସେଇ ଅନନ୍ତ ସ୍ୱୟଂ ତାଙ୍କର ସେବା କରିବା ପାଇଁ ପାଖେ ପାଖେ ଅଛନ୍ତି। ସେ ତ୍ରେତୟା ଯୁଗରେ ରାମ ଅବତାରରେ ଲକ୍ଷ୍ମଣ ଭାବରେ ଆସିଛନ୍ତି, ଏବଂ ସେ ମଧ୍ୟ ଆସୁଛନ୍ତି ଏଠି ବଡ ଭାଇ ହେଇକିରି। ଇଚ୍ଛା ଥିଲା ବୋଧହୁଏ, ହଁ, ସୁତରାଂ ତାଙ୍କର ବଡ ଭାଇ ହେଇକିରି ଆସୁଛନ୍ତି କିଏ? ଭଗବାନଙ୍କର ସୁରକ୍ଷା ପାଇଁ। ଭଗବାନଙ୍କୁ କିଏ କଣ ଦନ୍ତବକ୍ର ହଉ କି ଶିଶୁପାଳ ହଉ କି ରାବଣ ହଉ କି କଂସ ହଉ କି କୁମ୍ଭକର୍ଣ୍ଣ ହଉ, ତାଙ୍କୁ ଯେତେ ପ୍ରକାର ବା ଜରାସନ୍ଧ ହଉ, ଯେତେ ପ୍ରକାରର ଆକ୍ରମଣ କରିଛନ୍ତି, ତାଙ୍କୁ କିଏ ପାରିଛି ତାଙ୍କୁ? କିନ୍ତୁ ତାଙ୍କୁ କିଏ ପାରିଛି ନା ପାରିବ? କିନ୍ତୁ ମୁଁ ସେବା ଦେବା ପାଇଁ ତାଙ୍କ ପାଖେ ପାଖେ ଲକ୍ଷ୍ମଣ ଭାବରେ ଅଛନ୍ତି ଅନନ୍ତ, ଏବଂ ତାଙ୍କୁ ସେବା ଦେବା ପାଇଁ ପ୍ରତି ମୁହୂର୍ତ୍ତରେ, ଅର୍ଥାତ୍ ଭଗବାନଙ୍କର ସୁରକ୍ଷା ଦେବା ପାଇଁ ଭକ୍ତ ସଦା ସର୍ବଦା ଜାଗ୍ରତ ରହିବା ଦରକାର। ପ୍ରଭୁ ଶୋଇନଥିବେ ମୁଁ ଶୋଇବିନି, ପ୍ରଭୁ ଖାଇନଥିବେ ମୁଁ ଖାଇବିନି, ଏଭଳି କଳ୍ପନା କରାଯାଏ। କାହିଁକି କରାଯାଏ ନା ମୁଁ ତାଙ୍କର ସେବାରେ ଅଛି। ଭଗବାନ କହିବେ ଆରେ ଖାଇଦେ, ଭୋକ ହଉଥିବ ତୋତେ। କାରଣ ଆତ୍ମୀୟତା ସୃଷ୍ଟି ହେବା ପାଇଁ ହେଲେ ଭଗବାନଙ୍କ ସହିତରେ ସେ ପୁଅଟିଏ ମୋର, ସେ ଘରର ମୋର ବାପାଟିଏ ମୋର, ଏଇଭଳି ଆତ୍ମୀୟତାରେ ଗ୍ରହଣ କରାଯାଏ ଭଗବାନ। ଯଦି ଫଟୋଟିଏ ଭାବିକିରି ଆପଣ ଚନ୍ଦନ ଛିଡ଼କ ଦେଇକି ପାଣି ଟିକେ ଛିଟି ଦେଇ ଟଗର ଫୁଲ ଦିଟା ଦେଇଦେଲେ, ଆଉ ପୋକା ପାଚିଲା କଦଳୀଟି ଆଉ ଚିନି ବୁନ୍ଦା ଦି ଚାରିଟା ଥୋଇ ଦେଇକି ଠଣ ଠାଣ କରିଦେଲେ, ଯଦି ଘରେ ଅଛି, ଘରେ ଯଦି ଅନେକ ଘରେ ତ ନାହିଁ, କିନ୍ତୁ ଯଦି ଏତିକି କରୁଛନ୍ତି, ନାହିଁ ଆଜ୍ଞା, ଶ୍ରଦ୍ଧାରେ କରିବେ। ଆପଣଙ୍କୁ ସବୁ ଦିଶେ ଦେଇଛି, କଣ ସେ ନ ଦେଇଛି? ଜୀବନଟା ଦେଇଛି ନା, ମୋ ଭିତରେ ସିଏ ନିଜେ ସ୍ୱୟଂ ଅଛି ନା, ଆଉ ତାହା ସେବା ମୁଁ କରିବିନି? ମୁଁ ଧୂପକାଠିଟେ ତାକୁ ଲଗେଇ ଦେଇକି ଆସିବି, ମୁଁ ତାକୁ ଘିଅ ଦୀପ ଟିକେ ଦେବିନି, କହିବିନି ଗଙ୍ଗଣାନାଥ ଗଣପତି ହବାମହେ, ନିଧିନାଥ ନିଧିପତି ହବାମହେ, ପ୍ରିୟନାଥ ପ୍ରିୟପତି ହବାମହେ ବସୋ ମମ ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରତା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ଭାବନା ଟିକେ ରଖିବିନି ତା ସହିତ? ଟିକେ ଶ୍ଲୋକଟିଏ ପଢିକି ତାକୁ ସଂସ୍କୃତରେ ନହେଲେ ଓଡ଼ିଆରେ ଶ୍ଲୋକଟିଏ ପଢିକି ତାକୁ ଆପ୍ୟାୟିତ କରିବିନି? ଗୀତ ଗୋବିନ୍ଦ ମୋର ସିନା ମନ ରହିବନି, ମୁଁ ତାକୁ ଟିକେ ସେଥିରୁ ପଦେ ଗାଇକି ଶୁଆଇବିନି? ମୁଁ ତାକୁ ସେଇଥିରୁ ପଦେ ଦେଇକିରି ଟିକେ ଚିଆଇବିନି ମୋ ଭିତରେ? ମୁଁ ଟିକେ ପ୍ରାଣାୟାମ ନେଇକି ମୋ ଭିତରେ କୁଣ୍ଡଳିନୀରୁ ଜାଗ୍ରତ କରିକିରି ଇହଳା ପିହଳା ସୁଷୁମ୍ନା ଭିତରେ ଉପରକୁ ଆସିଲେ, ତ୍ରିକୁଟ ଉପରକୁ ବଙ୍କୁନାଳ ଉପରେ ଚଢିକିରି ଯୋଉଠି ସହସ୍ରାର ଚକ୍ର ସେଠି ସେ ଚେଇଁକି ଅଛି, ବସିଛି। କଣ ମତେ ଆଜି ଡାକିଲେ ଡାକିନି ତୁ? ମୁଁ ଆସିକି ଶୋଇଛି ତୋର ସହସ୍ର ଦଳ ପଦ୍ମ ଉପରେ ସହସ୍ରାରେ। ନାଇଁ ନାଇଁ ନାଇଁ, ମୁଁ ପ୍ରତ୍ୟୟ କରିବି, ମୁଁ ନିଶ୍ଚିତ ଭାବରେ ଧ୍ୟାନ କରିବି, ମୁଁ ନିଶ୍ଚିତ ଭାବରେ ମୋର କୁଣ୍ଡଳିନୀ ଜାଗ୍ରତ କରିବା ପାଇଁ ପ୍ରାଣ ବାୟୁକୁ ଅପାନ ବାୟୁ ସହିତ ରୁଦ୍ଧ କରିକିରି ମୁଁ ମୋର ତିନିଟା ଯାକ ନାଡ଼ିରେ, ଅର୍ଥାତ ଇଅଁଳା ପିଅଁଳା ସୁଷୁମ୍ନା ନାଡ଼ିରେ ମୁଁ ତାଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ବାୟୁ ସୂତ୍ରରେ ତାଙ୍କ ପର୍ଯ୍ୟନ୍ତ ଯିବି। ଭାବିବି ଟିକେ ଯେ ମୋର ସହସ୍ରା ଚକ୍ରରେ ଯୋଉଠି ଦୁକୁ ଦୁକି ଅଛି, ମୋ ମା ତେଲ ଦେଇକିରି ଯୋଉ ଦୁକୁ ଦୁକୁ ରୁଦ୍ଧ କରିଛି, ଷ୍ଟ୍ରଙ୍ଗ କରିଛି, ଶକ୍ତିଶାଳୀ କରିଥିଲା, ମୁଁ ସେଇଠିକି ଚାହିଁବି। ସେଇଠି ହଉଛି ସେଇ ସିଂହାସନ ଉପରେ କିଏ? ଜଗନ୍ନାଥ, ବଳଭଦ୍ର, କାମ୍ପିଲ୍ୟବାସୀ ସୁଭଦ୍ରିକା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ସପ୍ତାବରଣ ବିରାଜିତ ଅଛନ୍ତି। ଏତିକି ଭାବିବି। ଏଥିପାଇଁ କହିଲେ ଛତ୍ରାକୃତ ସପ୍ତ ଫେଣୀ ମୁକୁଟ ଶିରରେ, କାହାଙ୍କର ନା ବଳଦେବଙ୍କର। ଉଜ୍ଜଳ କୁଣ୍ଡଳ ଶୋଭା ଜନ ମନହରେ, ଆଉ ଚାରୁ ବଦନା ସୁଭଦ୍ରା ଦେବୀ ଏକ ହସ୍ତେ, ପଦ୍ମ ପୁଷ୍ପ ଭୟ ଯେ ଘେନି ଅନ୍ୟ ହସ୍ତେ। 2 ନମ୍ବର ଆସିଲେ। ବଳରାମଙ୍କର ସରିନି, ଆଗକୁ ଆହୁରି ଅଛି। ତେବେ କିଭଳି ନା ଧବଳ ରୂପ ଧାରଣ କରିଛନ୍ତି, ଉଜ୍ଜଳ ବୋଲି କଥା ଶବ୍ଦଟି ଦିଆହେଇଛି, ଆଉ କୁଣ୍ଡଳ ଧାରଣ କରିଛନ୍ତି, ଆଉ ଜନ ମନକୁ ହରଣ କଲା ଭଳି ଶୋଭା, ସୌନ୍ଦର୍ଯ୍ୟ, ସୁନ୍ଦର ରୂପ ବଳରାମଙ୍କର, ସୁନ୍ଦର ରୂପ ବଳରାମଙ୍କର। ଏବଂ ତା ସହିତ ତାଙ୍କ ପାଖେ ପାଖେ ଅଛନ୍ତି କିଏ? ତାଙ୍କର ଗେହ୍ଲା ଭଉଣୀ କିଏ? ଚାରୁବଦନା, ସୁନ୍ଦର ମୁଖୀ, ସୁନ୍ଦର ମୁଖୀ, ସୁନ୍ଦର ସୁନ୍ଦର ମୁହିଁ, ସୌନ୍ଦର୍ଯ୍ୟ ମୁହିଁ ସୁଭଦ୍ରା ଦେବୀ କଣ କରିଛନ୍ତି? ବିରାଜମାନ କରିଛନ୍ତି। ଗୋଟିଏ ହାତରେ ଧରିଛନ୍ତି ପଦ୍ମ ପୁଷ୍ପ ଏବଂ ଅଭୟ ମୁଦ୍ରାରେ ସେ ଅଛନ୍ତି। ଆମେ ତ ଜଗନ୍ନାଥଙ୍କର ହାତ ପାଦ ନାହିଁ ଦେଖିଛେ ନା ନାଇଁ? ଦିଟା ବାହୁ ବାହାରକୁ ଲମ୍ବିଛନ୍ତି। ସୁଭଦ୍ରିକାଙ୍କର ସେ ଦିଟା ମଧ୍ୟ ଆଗକୁ ବାହାରିନି। ତେବେ ଚୈତନ୍ୟ ରୂପିଣୀ ଲକ୍ଷ୍ମୀ ସୁଭଦ୍ରା ରୂପରେ ବିଜେ ହୋଇଛନ୍ତି ରତ୍ନ ସିଂହାସନ ପରେ। ଏଠି ଆଉ ଗୋଟିଏ କଥା କହିଦେଲେ, କହିଲେ ଚୈତନ୍ୟ ରୂପିଣୀ ଲକ୍ଷ୍ମୀ ମା, ଅର୍ଥାତ ଯୋଉଠି ଅଛନ୍ତି ଜଗନ୍ନାଥ ସେଇଠି ଅଛନ୍ତି କିଏ ନା ସୁଭଦ୍ରା ରୂପରେ ମହାଲକ୍ଷ୍ମୀ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆମର ତ ଗୋଟିଏ ଧାରଣା ଅଛି ଯେ ବଡ ଭାଇ ଅଛନ୍ତି ସେଠି ତ ଲକ୍ଷ୍ମୀ ରହିବେନି, ତେବେ ଚୈତନ୍ୟ ସ୍ୱରୂପରେ ସେ ଅଛନ୍ତି। ଆମେ ଯୋଉ ଭୂଦେବୀ ବୋଲି କହୁଛେ ସେ ହଉଛନ୍ତି ମା ପୃଥିବୀ ଦେବୀ, ଆଉ ଶ୍ରୀଦେବୀ ବୋଲି ଯୋଉ କହୁଛେ ସେ ହଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଡାହାଣ ପଟକୁ ବାମ ପଟକୁ ସେ ଅଛନ୍ତି। ତେବେ ଚୈତନ୍ୟ ରୂପିଣୀ ଅଛନ୍ତି ଲକ୍ଷ୍ମୀ, କାହା ସହିତ ନା ସୁଭଦ୍ରା ରୂପରେ ଅଛନ୍ତି। ଅନ୍ୟ ପକ୍ଷରେ ମଧ୍ୟ କୁହାଯାଏ ଏମାନେ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବିଷ୍ଣୁ ହଉଛନ୍ତି ଜଗନ୍ନାଥ, ବ୍ରହ୍ମା ହଉଛନ୍ତି ସୁଭଦ୍ରିକା ଏବଂ ମହେଶ୍ୱର ହଉଛନ୍ତି କିଏ ନା ବଳଭଦ୍ର। ଏଇ ଅନୁପାତରେ ମଧ୍ୟ କୁହାଯାଏ ସତ୍ୱ ରଜ ତମ ତିନି ଗୁଣରେ ମଧ୍ୟ ସେ ଅଛନ୍ତି। ସତ୍ୱ ଗୁଣୀ ଜଗନ୍ନାଥ, ତମ ଗୁଣୀ ବଳଭଦ୍ର, ଯିଏ କାଦମ୍ବରୀ ପାନ କରି ସଦା ସର୍ବଦା ଆଖି ଯାହାର ଲାଲ ଲାଲ, ଏଇ କ୍ଷଣି ଚାହିଁଲେ ମଧ୍ୟ ସମ୍ପୂର୍ଣ୍ଣ ପୃଥିବୀକୁ ଉତ୍ପାଟନ କରିଦେବାର ପ୍ରୟାସ କରନ୍ତି। ଯଦି ଭଗବାନ କହନ୍ତି ନାଇଁ ରହ ଟିକେ ଅପେକ୍ଷା କର, ଅପେକ୍ଷା କର, ଭଗବାନ ବଡ ବିଚାର କରନ୍ତି। ଆଉ କିଛି ବିଚାର ନ କରି ହଳପାଣି କିଏ ନା ବିଶେଷ ଭାବରେ କାଦମ୍ବରୀ ପାନ କରି ମହାପ୍ରଭୁ ବଳିଆର ଭୁଜ ମହାପ୍ରଭୁ ବଳରାମ କଣ କରନ୍ତି ନା ବିଶେଷ ଭାବରେ ତତ୍କ୍ଷଣାତ ଦଣ୍ଡ ଦିଅନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ପ୍ରତୀକ୍ଷା କରନ୍ତି। ଏଇଠି ଚୈତନ୍ୟ ରୂପିଣୀ ଲକ୍ଷ୍ମୀ ସୁଭଦ୍ରା ରୂପରେ ଅଛନ୍ତି ବୋଲି କହୁଛନ୍ତି। ବିଜୟ ହୋଇଛନ୍ତି ରତ୍ନ ସିଂହାସନ ପରେ। ରତ୍ନ ସିଂହାସନ ଏଇଠି ଆମେ ସପ୍ତାବରଣ ବୋଲି କହିବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ରୂପରେ ଅଛନ୍ତି। ଯୋଉ ମାଧବକୁ ଖୋଜି ଖୋଜିକି ଆସିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଉଜ୍ଜୟିନୀରୁ ଆସିଛନ୍ତି, ଚାଲି ଚାଲିକରି ଆସୁଛନ୍ତି, ଆସିକରି ଯୋଉ ଦାରୁକୁ ସନ୍ଧାନ କରିଛନ୍ତି ଏବଂ ମୂର୍ତ୍ତି ନିର୍ମାଣ କଥାଟି ହେଇଛି। ଏ ମୂର୍ତ୍ତି 15 ଦିନ ପରେ ଆସିଛନ୍ତି, ବୃଦ୍ଧ ବର୍ଦ୍ଧକି ବଢେଇ ଭାବରେ ଆସିଛନ୍ତି, ନିଜେ ତିଆରି କରିଛନ୍ତି। କିପରି କିପରି ତିଆରି କରିଛନ୍ତି ସେ ବର୍ଣ୍ଣନା ହଉଛି। ବଳରାମଙ୍କର ତ ବଳଭଦ୍ରଙ୍କର ବର୍ଣ୍ଣନା ହେଇଛି ଏବଂ ତତ୍ ସହିତ କୁହା ହେଇଛି କାହାର ନା କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କର, ଯିଏ ହଉଛନ୍ତି ମହାଲକ୍ଷ୍ମୀଙ୍କର ଚୈତନ୍ୟ ରୂପିଣୀ, ଚୈତନ୍ୟ ସତ୍ତା ବା ଚୈତ୍ୟ ସତ୍ତା ବା ଚେତନା ସତ୍ତା। ଏବଂ କହିଲେ କୃଷ୍ଣାବତାର ବେଳରେ ରୋହିଣୀ ଗର୍ଭରେ କିଏ ସୁଭଦ୍ରାଙ୍କର ପରିଚୟ ଦିଆ ହଉଛି। କୃଷ୍ଣାବତାର ବେଳରେ ରୋହିଣୀ ଗର୍ଭରେ ବଳରାମ ରୂପକୁ ତ ଚିନ୍ତା କରିଥିଲେ।
କୃଷ୍ଣାବତାରରେ, ଅର୍ଥାତ୍ ଏ ତ ସ୍କନ୍ଦ ପୁରାଣ ତ କଳି ଯୁଗର କଥା, ସ୍କନ୍ଦ ପୁରାଣ କଥା। ତେବେ ଦ୍ୱାପର ଯୁଗରେ ଯିଏ ହଉଛନ୍ତି ଭଗବାନ କୃଷ୍ଣ, ସେଇ ହଉଛନ୍ତି ଭଗବାନ ଜଗନ୍ନାଥ। ରାଧାରାଣୀ ଆଉ ଭଗବାନ କୃଷ୍ଣଙ୍କର ମିଳିତ ବିଗ୍ରହ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନହେଲେ ଆପଣଙ୍କର ଆଡ଼ପ ମଣ୍ଡପ ବା ରାସ ମଣ୍ଡପ ତାକୁ କୁହାହେଇନଥାନ୍ତା। ଏବଂ ଐଶ୍ୱର୍ଯ୍ୟ ଲୀଳାରେ ଅଛନ୍ତି ନୀଳାଦ୍ରି କନ୍ଦରରେ ଏବଂ ଆଡ଼ପ ମଣ୍ଡପରେ ସେ ଅଛନ୍ତି ରାହାସ ମଣ୍ଡପରେ। ସିଏ ହଉଛି ବୃନ୍ଦାବନ, ଇଏ ହଉଛି ନିତ୍ୟ ବୃନ୍ଦାବନ ଭିତରେ ଅଛନ୍ତି। ଏଇଥିପାଇଁ କୁହାଯାଇଛି ବଳରାମ ରୂପକୁ ତ ଚିନ୍ତା କରିଥିଲେ କେତେବେଳେ ନା କୃଷ୍ଣାବତାରରେ, ଯେତେବେଳେ ଦେବକୀ ମା ଗର୍ଭରୁ ଆସିଲେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭରେ, ତତ୍ପୂର୍ବ ଗର୍ଭ ହଉଛନ୍ତି ସଂକର୍ଷଣ, ସଂକ୍ରମିତ ହେଇଛନ୍ତି, ଗର୍ଭ ଭାଙ୍ଗିକି ଆସୁଛନ୍ତି କୋଉଠିକି ନା ରୋହିଣୀଙ୍କ ଗର୍ଭକୁ ଆସୁଛନ୍ତି। ରୋହିଣୀ ବସୁଦେବଙ୍କର ଅନ୍ୟ ପତ୍ନୀ, ବସୁଦେବଙ୍କର ପତ୍ନୀ, ସେ ନନ୍ଦରାଜାଙ୍କ ପାଖରେ ଆଶ୍ରୟ ଦେଇକରି ଦେବକୀଙ୍କୁ ଗ୍ରହଣ କରିଥିଲେ। ଇଏ ପ୍ରସଙ୍ଗରେ ମଧ୍ୟ ଲମ୍ବା କଥା ଅଛି। ସିଏ ଅର୍ଥାତ ସେଇ ଯୋଉ ଗୋଟିଏ ଔରସ, ଅର୍ଥାତ ବସୁଦେବ ଭଗବାନ ସ୍ୱୟଂ ତ ପ୍ରକଟ ହଉଛନ୍ତି, ତେବେ ବସୁଦେବଙ୍କର ଅନ୍ୟତମା ପତ୍ନୀ ହଉଛନ୍ତି ରୋହିଣୀ। ରୋହିଣୀ ମାଙ୍କ ଗର୍ଭରେ ଆସୁଛନ୍ତି କିଏ? ବଳଦେବ ଆସୁଛନ୍ତି, ବଳଭଦ୍ର ଆସୁଛନ୍ତି, ବଳଭଦ୍ର କୃଷ୍ଣ। ଏଥିପାଇଁ କହିଲେ କୃଷ୍ଣାବତାର ବେଳରେ ରୋହିଣୀ ଗର୍ଭରେ ବଳରାମ ରୂପକୁ ତ ଚିନ୍ତା କରିଥିଲେ ପ୍ରଭୁ ବଳଭଦ୍ର ରୂପେ ଜାତ ପୃଥିବୀରେ ବିଷ୍ଣୁକୁ ଯେ କ୍ଷଣକାଳ ନ ଛାଡ଼ନ୍ତି ହେଳେ। ଯୋଉ ବଳଭଦ୍ର ବିଷ୍ଣୁକୁ ସେ ଛାଡ଼ନ୍ତିନି। ଆଜ୍ଞା ଦେଖନ୍ତୁ ପ୍ରମାଣ, ଜୀବ କେତେବେଳେ ହେଲେ ଭଗବାନ ପରମକୁ ଛାଡ଼ିଛି କି? ପରମ କେତେବେଳେ ଜୀବକୁ ଛାଡ଼ିଛି କି? ବିଷ୍ଣୁକୁ କେତେବେଳେ ହେଲେ ବିଷ୍ଣୁ ପ୍ରତିମାଙ୍କୁ, ବିଷ୍ଣୁଙ୍କୁ କେତେବେଳେ ହେଲେ ରୁଦ୍ର ଛାଡ଼ି ନାହାନ୍ତି। ରୁଦ୍ର କଣ ଡାକୁଛନ୍ତି? ରୁଦ୍ର ଡାକୁଛନ୍ତି ରାମ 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 ରାମ, ରା ରା ରାଧା ମ କୃଷ୍ଣ, ରା ଆତ୍ମା ମ ପରମ। ଜୀବ ପରମକୁ ଡାକୁଛନ୍ତି ସଦା ସର୍ବଦା, ଆଖି ବନ୍ଦ କରିକି ତାଙ୍କ ତୃତୀୟ ଚକ୍ଷୁରେ ଡାକୁଛନ୍ତି ଶଙ୍କର ଭଗବାନ, ରାମ ବୋଲି ଡାକୁଛନ୍ତି। ଜୀବ ପରମ, ଜୀବ ପରମ, ଜୀବ ପରମ। ରାମଚନ୍ଦ୍ର କାହାକୁ ଡାକୁଛନ୍ତି? ଓಂ ନମ ଶିବାୟ, ଓಂ ନମ ଶିବାୟ, ରାଙ୍ଗ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସୀ। କଣ ଡାକୁଛନ୍ତି? ରାମ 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 ନାମ ତାରକಂ ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକಂ ଜୟ ସିଆବର ରାମଚନ୍ଦ୍ର ଜି କି ଜୟ। ସଦା ସର୍ବଦା ସିଏ ଡାକୁଛନ୍ତି ଶଙ୍କର ଭଗବାନଙ୍କୁ, ଶଙ୍କର ଭଗବାନ ଡାକୁଛନ୍ତି ବିଷ୍ଣୁକୁ। ବିଷ୍ଣୁଙ୍କ ସହିତରେ ରୁଦ୍ର ଅଛନ୍ତି। ଆଜ୍ଞା ରୁଦ୍ର ଇଚ୍ଛା କଲେ ଥରେ ଆସିବା ପାଇଁ ରାସ ମଣ୍ଡପକୁ ଦେଖିବା ପାଇଁ, ରାସ ଦେଖିବା ପାଇଁ। ତା ପୂର୍ବରୁ ପାର୍ବତୀ ଆସି ସାରିଛନ୍ତି ରାସ ମଣ୍ଡପକୁ। ରାଧାରାଣୀ କହିଲେ ରାସ ମଣ୍ଡପରେ ସେମିତି ଦର୍ଶନ ହବ। ଯେତେବେଳେ ଲଳିତା ବିଶାଖା ଛାଡ଼ିଲେନି, ଶଙ୍କର ଭଗବାନ କହିଲେ ଆଚ୍ଛା ଏତେ ବଡ଼ କଥା ହଉଛି ପୃଥିବୀ ପୃଷ୍ଠରେ ଘଟୁଛି, ଭଗବାନ କୃଷ୍ଣଙ୍କୁ ମା ଯଶୋମତୀ ମତେ ଦେଖେଇ ଦେଲାନି। ଛୋଟିଆ ଛୁଆ ଅବସ୍ଥାରେ ସେ ଥିଲେ, ଶଙ୍କର ଭଗବାନଙ୍କୁ ଶଙ୍କର ଭଗବାନ କହିଲେ ମୋ ମା ମୁଁ ଟିକେ ଆସିଛି ଭଗବାନଙ୍କୁ ମୋ ଆରାଧ୍ୟ ଠାକୁରଙ୍କୁ ଦେଖିବା ପାଇଁ, ସେ ଛାଡୁନି ମାଟି। ତପ କହିଲେ ମୁଁ ତୋ ଦୁଆରେ ଏମିତି ରହିଲି ନା, ତୁ ଯେତେ ବର୍ଷ ଯାଏ ମୋ ଦୁଆରେ ବସିଥିବୁ ମୁଁ ସେତେ ବର୍ଷ ପର୍ଯ୍ୟନ୍ତ ତତେ ଛାଡ଼ିବିନି ତାକୁ ଦେଖିବା ପାଇଁ। କାରଣ ମୋ ପୁଅକୁ ପୁତନା ଏଭଳି କରିଥିଲା, ମୋ ପୁଅକୁ ଏଭଳି ଶକଟାସୁର ମାନେ କରିଥିଲେ, ମୁଁ ଜମା ମୋ ମଣି ମୋର ନୀଳମଣି ବିଗ୍ରହକୁ ଦେଖେଇଦେବିନି କାହାକୁ। ଶଙ୍କର ଭଗବାନ ସେଇମିତି ଡାକି ଚାଲିଥାନ୍ତି। ଦର୍ଶନ ପାଇଲେ ପରେ ଯେତେବେଳେ ରାସ ମହାରାସ ହଉଛି, ମହାରାସରେ କୁଞ୍ଜଲୀଳା ହଉଛି, କୁଞ୍ଜଲୀଳା ବେଳେ ଶଙ୍କର ଭଗବାନ ଚାହିଁଛନ୍ତି ଏଠି ମିଠା କଥା ହଉଛି, ମୁଁ ମିଠା କଥା ଟିକେ ଜାଣନ୍ତିନି, ମିଠା କଥା ଟିକେ ଦେଖନ୍ତିନି। ମା ରାଧାରାଣୀ କହିଲେ ଲଳିତାଙ୍କୁ, କୁହ ସେ ତ ଆମର ଆରାଧ୍ୟ, କୁହ ତାଙ୍କୁ ଆସିବେ, ସଖୀ ଭାବରେ ଆସିବେ, ସଖୀ ଭାବରେ ଆସିବେ। ସେଇଥିପାଇଁ ସେ ଗୋପେଶ୍ୱରୀ ହେଲେ, ଗୋପେଶ୍ୱରୀ ହେଇଗଲେ ଏବଂ ଆସି ଦେଖିଲେ ମା ପାର୍ବତୀ ଆସିଛନ୍ତି, ପୂର୍ବରୁ ପହଞ୍ଚିଛନ୍ତି। ତେବେ ଗୋପେଶ୍ୱରୀ ଭାବରେ ପୂଜା ପାଉଛନ୍ତି ବୃନ୍ଦାବନରେ, ନାରୀ ଭାବରେ ସେ ଆସିଲେ। ଅର୍ଥାତ ଉଭୟ ଉଭୟ ପରସ୍ପର ପରସ୍ପର ଗୁରୁ ଶିଷ୍ୟ ଏବଂ ପରସ୍ପର ପରସ୍ପର ପରସ୍ପରକୁ ଆତ୍ମୀୟତାରେ ବିଷ୍ଣୁ କ୍ଷଣକାଳ ଛାଡ଼ନ୍ତିନି କାହାକୁ, ରୁଦ୍ରଙ୍କୁ, ରୁଦ୍ର କ୍ଷଣକାଳେ ଛାଡ଼ନ୍ତିନି ବିଷ୍ଣୁଙ୍କୁ। ଠିକ ସେଇଭଳି ଭାବରେ ବଳରାମ ହଉଛନ୍ତି ସେଇ ଅନନ୍ତ, ବଳରାମ ହଉଛନ୍ତି ସେଇ ଅନନ୍ତ ବା ଶିବାବତାର, ଶିବ ସ୍ୱୟଂ, ଏବଂ ଅନ୍ୟ ପକ୍ଷରେ ବିଷ୍ଣୁ ହଉଛନ୍ତି ଜଗନ୍ନାଥ ସ୍ୱୟଂ। ଏବଂ ଏ ଦୁଇଙ୍କ ମଧ୍ୟେ କିଛି ପ୍ରଭେଦ ତ ନାହିଁ, ଏକ ଗର୍ଭେ ଜାତ ବୋଲି ଲୋକେ କହିଥାନ୍ତି। ଏକ ଗର୍ଭେ, ଗୋଟିଏ ଗର୍ଭରେ, ଦେବକୀ ଗର୍ଭରୁ ସପ୍ତମ ଗର୍ଭ ହଉଛନ୍ତି ଶଙ୍କର୍ଷଣ ଭଗବାନ, ସଂକ୍ରମିତ ହେଇଛନ୍ତି, ଗର୍ଭ ସଂକ୍ରମିତ ହେଇକି ରୋହିଣୀ ଗର୍ଭକୁ ଯାଇଛନ୍ତି। ଆପଣ ଭାବିବେ ଏମିତି କେମିତି କଥା, ଆଜିକାଲିକା କଥା ନୁହଁ ଆଜ୍ଞା, ଆମେ ଆସିବା ନିଶ୍ଚିତ ଭାବରେ ସେଠିକି କଥାକୁ ଆସିବା। କିନ୍ତୁ ସଂକ୍ରମିତ ହେଇଛନ୍ତି, ଗୋଟିଏ ଗର୍ଭରୁ ଜନ୍ମ ହେଇଛନ୍ତି କିଏ ନା ବଳରାମ ବା ବଳଭଦ୍ର ଯାହାକୁ ଆମେ କହୁଛେ, ଆଉ କୃଷ୍ଣ। ଏଇ କଥା କହିଲେ ଏବଂ ବଳଭଦ୍ରଙ୍କର ଭଗ୍ନୀ ସୁଭଦ୍ରା ଅଟନ୍ତି। ରୋହିଣୀ ମା ଠାରୁ ଜନ୍ମ ହେଇଛନ୍ତି ସୁଭଦ୍ରିକା। ଏବଂ ବଳଭଦ୍ରଙ୍କର ଭଗ୍ନୀ ସୁଭଦ୍ରା ଅଟନ୍ତି, ଏ ରୂପ ବର୍ଣ୍ଣନା ହୋଇ ଅଛି ପୁରାଣରେ। ଲକ୍ଷ୍ମୀ ଦେବୀ ସ୍ତ୍ରୀ ରୂପରେ ପୁରୁଷ ରୂପରେ ଇତ୍ୟାଦି ଇତ୍ୟାଦି। ଆମେ ଶୀଘ୍ର ଶୀଘ୍ର ଆଗକୁ କଥାଟି ରଖିବା, ପ୍ରସଙ୍ଗ ରଖିବା। ସ୍ତ୍ରୀ ନାମରେ ଲକ୍ଷ୍ମୀ ଦେବୀ ସଦା ବିଦ୍ୟମାନ। ଭଗବାନଙ୍କ ସହିତ ଯେମିତି ବାମାଙ୍ଗୀ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଧ୍ୟାନସ୍ଥ ହଉଥିଲେ କୋଉଠି ନା ନିତ୍ୟ ବୃନ୍ଦାବନରେ, ନିତ୍ୟ ବୈକୁଣ୍ଠରେ ଧ୍ୟାନସ୍ଥ ହେଇଛନ୍ତି, ରୈବତ ପର୍ବତ ଉପରେ ଧ୍ୟାନସ୍ଥ ହେଇଛନ୍ତି। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ସୁନ୍ଦର ଭାବରେ ବ୍ୟାଖ୍ୟା ହେଇଛି। ପ୍ରଥମ ଅଧ୍ୟାୟରେ ଭଗବାନ ଧ୍ୟାନସ୍ଥ ହେଇଯାଇଛନ୍ତି। ତାଙ୍କର ସଦା ସର୍ବଦା ପ୍ରେମ, ସଦା ସର୍ବଦା ଭାବ ହଉଛି କିଭଳି ଭାବରେ ଜୀବ ସହିତ ମୁଁ ଆନନ୍ଦ କରିବି, ଜୀବ ସହିତ ମିଳିତ ହେବି, ପ୍ରକୃତି ସହିତ ମୁଁ ଆନନ୍ଦିତ ହେବି, ନଦୀର ଜଳ ସହିତ ଜଳରେ ମିଶିବି, ଜଳରେ ସ୍ନାନ କରିବି ଏବଂ ପବନ ସହିତ ପବନ ହିଲ୍ଲୋଳରେ ରହିବି, ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟକୁ ଉପଭୋଗ କରିବି, ଏ ସୌନ୍ଦର୍ଯ୍ୟ ମୁଁ ସୃଷ୍ଟି କରିଛି ତାହା ସହିତ ମିଳିତ ହେବି। ଏଭଳି ବ୍ୟାକୁଳ ହୃଦୟ ଭଗବାନଙ୍କର ଧ୍ୟାନସ୍ଥ ହବା ଅବସ୍ଥାରେ ତାଙ୍କର ଅଙ୍ଗ ଦୁଇ ଫାଳ ବିଭକ୍ତ ହେଇଗଲା, ଦୁଇ ଭାଗରେ ବିଭକ୍ତ ହେଇଗଲା। ଦୁଇ ଭାଗରେ ବିଭକ୍ତ ହେଇଯିବା ଫଳରେ ଗୋଟିଏ ଭାଗ ହେଇଗଲା ପ୍ରକୃତି, ଆଉ ଗୋଟିଏ ଭାଗ ହେଇଗଲା ପୁରୁଷ। ପ୍ରକୃତି ହଉଛନ୍ତି ରାଧା ଠାକୁରାଣୀ, ପୁରୁଷ ହଉଛନ୍ତି ଭଗବାନ କୃଷ୍ଣ। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ଅଛି। ତେବେ ସେହି ତେଣୁକରି ସ୍ତ୍ରୀ ଭାବକୁ ଛାଡି ନାହାନ୍ତି ସେ, ଅର୍ଥାତ୍ ସେ ହଉଛନ୍ତି ବାମାଙ୍ଗୀ। ବାମାଙ୍ଗ ହଉଛନ୍ତି ପତ୍ନୀ, ସ୍ତ୍ରୀ ସମସ୍ତ କାର୍ଯ୍ୟ ଯିଏ କରେ, ସମସ୍ତ କାର୍ଯ୍ୟ ସମାହିତ ଯିଏ କରନ୍ତି ସେ ହଉଛନ୍ତି ସ୍ତ୍ରୀ। ସେଇ ସ୍ତ୍ରୀ ଭାବରେ ମହାଲକ୍ଷ୍ମୀକୁ ମଧ୍ୟ ନେଇକି ଆସିଛନ୍ତି। ସ୍ତ୍ରୀ ନାମରେ ଲକ୍ଷ୍ମୀ ଦେବୀ ସଦା ବିଦ୍ୟମାନ, ସଦା ସର୍ବଦା ମହାଲକ୍ଷ୍ମୀ ଅଛନ୍ତି ଭଗବାନ ସହିତ ସେବାରେ। ଅନନ୍ତ ଶୟନରେ ଯେତେବେଳେ ଭଗବାନ ଅଛନ୍ତି, ମା ମଚାଳୁଛନ୍ତି ପାଦ ଭଗବାନଙ୍କର, ମା ସରସ୍ୱତୀ ବୀଣା ବ୍ୟଞ୍ଜନ କରୁଛନ୍ତି, ବୀଣା ବାଦନ କରୁଛନ୍ତି ଭଗବାନଙ୍କ ସୁଖ ପାଇଁ। ଆମେ ଏଥିରୁ ବୁଝିପାରୁନେ ଭଗବାନଙ୍କ ପାଇଁ କେତେ, ଭଗବାନଙ୍କ ସୁଖ ପାଇଁ ଆମେ ନିଜ ସୁଖ ପାଇଁ ଯେତେ ଭାବିଛୁ, ଭାବି ଚାଲିଛୁ, ଭଗବାନଙ୍କ ସୁଖ ପାଇଁ ଟିକିଏ ଭାବିନୁ। ଆମେ କୋଉଠି ଠାକୁର ଘରଟା କରିଛୁ? ଠାକୁର ଘରଟା କରିଛୁ ସିଢି ତଳେ କରିଛୁ, ପାଇଖାନା ସାଥିରେ କରିଛୁ। ଆମେ ଆମ ଶୋଇବା ଘରଟା 16 ଫୁଟରେ 16 ଫୁଟ, କିନ୍ତୁ ତାଙ୍କ ରହିବା ପାଇଁ ଗୋଟେ କଣରେ ଗେଞ୍ଜେରେ, ସେତିକିରେ ସେ ରହିବେ। ସେ ମୋ ଘରର ମାଲିକ, ମୋ ପିଣ୍ଡର ମାଲିକ, ମୋ ବ୍ରହ୍ମାଣ୍ଡର ମାଲିକ, କିନ୍ତୁ ସେ ମୋ ଉପରେ ଯଦି ସତରେ ମୋର ଆତ୍ମୀୟ ହେଇଥିବେ, ତାହେଲେ ମୁଁ ତାଙ୍କୁ କଣ ସେଇଠି ରଖିବି? ମୋ ବାପା ହଉଛନ୍ତି ମୋ ଘରର ମାଲିକ, ମୋ ମା ହଉଛନ୍ତି ମୋ ଘର ମାଲିକ। ଯେତେବେଳେ ପୁଅମାନେ ଝିଅମାନେ ବିବାହ କରିକି ଆସିଗଲେ, ବାହାସାହା ହେଇଗଲେ, ବୋହୂମାନେ ଆସିଗଲେ, ଆମକୁ କୋଉଠି ରହିବାକୁ ହେଲା? ପିଣ୍ଡାରେ ଗୋଟେ କଣରେ, ଦଉଡ଼ିଆ ଖଟରେ। ତାକୁ ତ ନାଇଁ ପାଇବେ, ବୋହୂମାନେ ରହନ୍ତୁ, ପୁଅମାନେ ରହନ୍ତୁ, ଆମେ ଚଳିଯିବ। କାହିଁକି ଆଜ୍ଞା? କାହିଁକି ସେ ବ୍ୟବସ୍ଥା କାହିଁକି? ଏଇଥିପାଇଁ କୁହାଯାଇଛି ଷଠମ ଷାଠିଏ ସମାଚରେ ବେଦ ଠକମ ଟକାତ। ଏଇଥିପାଇଁ ସୁଭାଷ ବୋଷଙ୍କର ବାକ୍ୟ ପ୍ରଣିଧାନ ଯୋଗ୍ୟ। କହିଲେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ମୋର ଯାହା ଆଦାୟ କରିବାକୁ ଅଛି ଭଗବାନଙ୍କ ପାଖରୁ ହେଲେ ମଧ୍ୟ ମୁଁ ଆଦାୟ କରିନେବି। ଅର୍ଥାତ୍ ମତେ ସେଇଭଳି ଯୋଗ୍ୟ ହବାକୁ ହବ। ଚାରି ଦଉଡ଼ି ଯେ କାଟି ସାରିଲାଣି, ଯିଏ ଚାରି ଦଉଡ଼ି କାଟି ସାରିଲାଣି ତାକୁ କିସ ପୁଣି ଡରାଇବ ହେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅର୍ଥାତ୍ ସେତିକି ସାମର୍ଥ୍ୟ ସୃଷ୍ଟି ହେଇଥିଲେ ଭଗବାନଙ୍କ ସହିତ ଚ୍ୟାଲେଞ୍ଜ କରିଦେଇ ହବ। ଗଣକବି ବୈଷ୍ଣବ ପାଣି କହିଲେ ପିତପଟ ତୁମେ ଅଟ ଭୂତ ହେ ରମାକାନ୍ତ, ଏବେ ବୁଝିଲି ମୁଁ ଭୂତ ସଙ୍ଗେ ସମତୁଲ। ମୁଁ ତମକୁ ଭୂତ ସହିତ ତୁଳନା କରୁଛି। ଏବଂ କହିଲେ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ। ମାଡ଼ ଖିଆ ବୁଦ୍ଧି ଛାଡ଼େ। କେତେବେଳେ ବାଡ଼େଇଥିଲା? ଯଶୋମତୀ ବାଡ଼େଇଥିଲେ। କେତେବେଳେ? ଛୋଟ ପିଲା ହେଇଥିଲା ବେଳେ। ଏବଂ ସେତେବେଳେ ବାପାକୁ ଚାହୁଁଥିଲେ, ନନ୍ଦକୁ ଚାହୁଁଥିଲେ, ମୁଁ ଭଗବାନ ବୋଲି ମା ପାଖରେ କହନା, ମୁଁ ତା ପାଖରେ ସେଇମିତି, ମୁଁ ସେଇମିତି ତା ପାଖରେ କାହ୍ନୁ ହେଇକି ଥିବି। ପ୍ରେମ ନେବା ପାଇଁ ମୁଁ ଆସିଛି, ମୁଁ ପ୍ରେମ ନେବି। ମା ନା, ମୁଁ ହଉଛି କାହ୍ନା, ମୁଁ ହଉଛି ତମର ସେହି ନୀଳମଣି। ଏବଂ କହିଲେ ମେ ନାହିଁ ମାଖନ ଖାୟା, मैं नहीं ମାଖନ ଖାୟା, मैंने ही ମାଖନ ଖାୟା। ମାକୁ ପଟକେଇ ଦେଲେ। ମା କହିଲା, ତୁ ଖାଇନୁ ତ ପାଟିରେ ଲାଗିଛି ପରା ଲହୁଣୀ। ନା ହଁ, मैंने ही ମାଖନ ଖାୟା ମା, ମୁଁ ତ ମିଛ କହିନି। କେତେ ଲଳିତ, କେତେ ପ୍ରେମ ଭଗବାନଙ୍କର ଆତ୍ମା ସହିତ। ଯଶୋମତୀ କିଏ? ଆତ୍ମା। ମା ରାଧାରାଣୀ କିଏ? ଆତ୍ମା। ଭଗବାନ ଜଗନ୍ନାଥ ସେଇଭଳି ଲୀଳା କରିବା ପାଇଁ, ଆତ୍ମୀୟତା ହେବା ପାଇଁ ଜୀବ ସହିତ ଆସୁଛନ୍ତି ଏବଂ କହିଲେ ଯେ ତାଙ୍କ ସହିତ ମା ଲକ୍ଷ୍ମୀ ଅଛନ୍ତି। ପୁରୁଷ ନାମରେ ଯେତେ ବିଷ୍ଣୁ ଭଗବାନ, ଦେବତା, ମନୁଷ୍ୟ, ପକ୍ଷୀ ଆଦି ପ୍ରାଣୀ ଯେତେ, ଏ ଦୁଇଙ୍କ ବିନା ଆଉ ନାହାନ୍ତି ଜଗତେ। ଏ ଦୁଇ ବିଷ୍ଣୁ, ମହାବିଷ୍ଣୁ, ମହାଲକ୍ଷ୍ମୀ। ମହାବିଷ୍ଣୁ ମହାଲକ୍ଷ୍ମୀଙ୍କୁ ଛାଡ଼ିକି ସଂସାରରେ କିଛି ନାହିଁ। ଅର୍ଥାତ କୃଷ୍ଣ ଆଉ ରାଧା, ରାଧା କୃଷ୍ଣଙ୍କୁ ଛାଡ଼ିକି ସଂସାରରେ ଆଉ କିଛି ନାହିଁ। ଏଥିପାଇଁ କହିଲେ କିଏ ଦେବତା, ମଣିଷ, ପଶୁ, ପକ୍ଷୀ, ଦେବତା, ମାନବ, ମାନବେତର ଜୀବ, ଏ ତିନିଙ୍କର ପ୍ରାଣର ପ୍ରାଣ ହଉଛନ୍ତି ବିଷ୍ଣୁ ଆଉ ମହାଲକ୍ଷ୍ମୀ। ଏ ଦୁଇଙ୍କ ବିନା ଆଉ ନାହାନ୍ତି ଜଗତେ। ପୁଣି କହିଲେ, ଏହି ଦେହ ଦେବୀଙ୍କର କ୍ଷମତା ବର୍ଣ୍ଣନ କରିବାକୁ କିଏ ଅବା ହୋଇ ଭାଜନ। ତାଙ୍କ କ୍ଷମତା ବର୍ଣ୍ଣନ କରିବା ପାଇଁ କିଏ? ଏଟା ହେଲା କବି, ଏଟା ହେଲା କବି ସ୍ତୁତି। କିନ୍ତୁ ତାଙ୍କୁ ସତରେ କିଏ ଜାଣିଛି? ତାଙ୍କୁ କିଏ ଜାଣିଛି? ଏବଂ କହିଲେ, କରିବାକୁ କିଏ ଅବା ହୋଇବ ଭାଜନ, ତାଙ୍କ କାମ କିଏ ବା କରିପାରିଛି ତାଙ୍କ ସେବା? ଏବଂ ପୁଣ୍ଡରୀକାକ୍ଷଙ୍କ ବିନା ଆଉ କେଉଁ ଜନ। ପୁଣ୍ଡରୀକ ପଦ୍ମ ଫୁଲ ଆଖି, ପଦ୍ମଲୋଚନ, ପୁଣ୍ଡରୀକାକ୍ଷ ଭଗବାନ ବିଷ୍ଣୁଙ୍କର ଅନ୍ୟ ନାମ, ସହସ୍ର ନାମ ଭିତରୁ ପୁଣ୍ଡରୀକାକ୍ଷମ ବିନା ଆଉ କେଉଁ ଜନ ଫଣା ଅଗ୍ରରେ ଧରିବ 14 ଭୁବନ। ଏବଂ ଅନ୍ୟ ପକ୍ଷରେ ଏଠି ବାସୁକୀ ଅନନ୍ତ ନାଗଙ୍କ କଥା ଆସୁଛି, ମାନେ ବଳରାମ କଥା ମଧ୍ୟ ଆସୁଛି। ବିଷ୍ଣୁ, ମହାଲକ୍ଷ୍ମୀ ଏବଂ ତତ୍ ସହିତ ଅନନ୍ତ ସ୍ୱୟଂ ଏକମାତ୍ର ସମର୍ଥ ସେ ଅନନ୍ତ ଦେବ। ଅନନ୍ତ ସ୍ୱୟଂ ପୃଥିବୀକୁ ଧରିଛନ୍ତି, ଅନନ୍ତ ସ୍ୱୟଂ ଭଗବାନଙ୍କର ସେବା ଶଯ୍ୟା ହେଇଛନ୍ତି, ତାଙ୍କ ସେବାରେ ଅତନ୍ଦ୍ର ଲାଗିଛନ୍ତି। ସୁତରାଂ ଆମେ ଅତନ୍ଦ୍ର ଭଗବାନଙ୍କ କଥା ଶୁଣିବା, ମନନ କରିବା, ଚିନ୍ତନ କରି ମନନ କରିବା ଏବଂ ଚିନ୍ତନ କରିବା, ଏ ତିନିଟି କଥା। ଏଥିପାଇଁ କହିଲେ ତାହାଙ୍କର ନାମ ହୋଇଅଛି ବଳଦେବ। ସିଏ ଦେବତା ବଳବାନ ଦେବ, ବଳଦେବ। ଆଉ ତା ସହିତ ତାହାଙ୍କର ଶକ୍ତି ରୂପ ସୁଭଦ୍ରା ଭଗିନୀ, ତାଙ୍କ ଭଉଣୀ ହଉଛନ୍ତି ତାଙ୍କର ଶକ୍ତି। ଯୋଉଠିକି ବଳଭଦ୍ର, କାମ୍ପିଲ୍ୟବାସିନୀ ସୁଭଦ୍ରା ଆଉ ବଳଭଦ୍ର, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ସୁଭଦ୍ରା ହଉଛନ୍ତି ଶକ୍ତି, ବ୍ରହ୍ମା ହଉଛନ୍ତି ଶକ୍ତି। କାହାଙ୍କ ସହିତ ନା ସାବିତ୍ରୀଙ୍କ ସହିତ, ଗାୟତ୍ରୀ ମନ୍ତ୍ର ସହିତ ସେ ବିରାଜମାନ କରିଛନ୍ତି। ଇଏ ହଉଛି ବ୍ରହ୍ମତତ୍ତ୍ୱ। ଅନ୍ୟ ପକ୍ଷରେ ଶକ୍ତି ସ୍ୱରୂପରେ ଅଛନ୍ତି କିଏ ନା ସୁଭଦ୍ରା। ଅର୍ଥାତ୍ ଭୂଦେବୀ ଶ୍ରୀଦେବୀ ଅଛନ୍ତି କଡ଼ରେ, କିନ୍ତୁ ସୁଭଦ୍ରା ହଉଛନ୍ତି ନିଜେ ଶକ୍ତି ରୂପରେ ରହିଛନ୍ତି ତାଙ୍କ ଭଉଣୀ, ଏବଂ ହୋଇଛନ୍ତି ଜଗତରେ ସ୍ତ୍ରୀ ରୂପ ଧାରିଣୀ, ସେ ସ୍ତ୍ରୀ ରୂପ ଧାରଣ କରିଛନ୍ତି। ଆଉ ଚତୁର୍ଥରେ ଶାଖା ଅଗ୍ର ଚକ୍ର ସୁଦର୍ଶନ, ମୂଳ ଭାଗ, ମଝି ଭାଗ, ଅଗ୍ରଭାଗ, ପୂର୍ବରୁ ପୂର୍ବଖଣ୍ଡ, ତାପରେ ଅଗ୍ରଭାଗ। ଅଗ୍ରଭାଗ ଯୋଉ ଲୋମରୁ ଯୋଉ ଦାରୁ ବାଙ୍କି ମୁହାଣୀରେ ଲାଗିଲେ ତାର ଅଗ୍ରଭାଗ ହଉଛନ୍ତି କିଏ ନା ସୁଦର୍ଶନ, ଯିଏ ହଉଛନ୍ତି ଚକ୍ରାୟୁଧ, ଚକ୍ରାୟୁଧ ୱଙ୍ଗଫାଟ ଯୋଉ ଚକ୍ରାୟୁଧ। ଏଥିପାଇଁ କହିଲେ ଚତୁର୍ଥରେ ଶାଖା ଅଗ୍ର ଚକ୍ର ସୁଦର୍ଶନ ଜଗନ୍ନାଥ ହସ୍ତେ କରି ଅଛନ୍ତି ଧାରଣ। ଭଗବାନଙ୍କର ଯୋଉ ଚକ୍ର, ସେ ହଉଛନ୍ତି ସେଇ ଚକ୍ର ଯିଏକି ଅଗ୍ରଭାଗରେ ସୁଦର୍ଶନ ଭାବରେ ବିରାଜମାନ କରିଛନ୍ତି। ଏହି ରୂପେ ଚାରି ମୂର୍ତ୍ତି ହେଲେ ଭଗବାନ ନିଜେ ଆପଣାକୁ ଆସି କରି ନିର୍ମାଣ। ଭଗବାନ ନିଜେ ସ୍ୱୟଂ ଚାରିଟା ଭାଗରେ ବିଭକ୍ତ କଲେ ନିଜକୁ ସେଇ ଦାରୁରୁ ଗୋଟିଏ ଜଗନ୍ନାଥ, ଗୋଟିଏ ବଳଭଦ୍ର, ଗୋଟିଏ ଶକ୍ତି କାମ୍ପିଲ୍ୟବାସିନୀ ସୁଭଦ୍ରିକା ଏବଂ ଅନ୍ୟଟି ହଉଛନ୍ତି କିଏ ନା ସୁଦର୍ଶନ। ତାଙ୍କର ଆୟୁଧକୁ ରୂପ ଦେଇଦେଲେ। ଏହି ରୂପେ ଦେବ ବିଜେ ଚତୁର୍ଦ୍ଧା ରୂପରେ ଆଉ ପୁନର୍ବାର ଶୁଣାଗଲା ବାଣୀ ଆକାଶରେ। ଆହୁରି ଗୋଟେ ବାଣୀ ଆସୁଛି, ମା ସରସ୍ୱତୀ କହୁଛନ୍ତି, ନରପତି ସେ ପ୍ରତିମା ମାନଙ୍କୁ ସତ୍ୱର ପାଟ ବସ୍ତ୍ରେ ଆଚ୍ଛାଦିତ ଦୃଢ ରୂପେ କର। ପୁଣି ଶୂନ୍ୟବାଣୀ ହେଲା, କହିଲେ ଯୋଉ ଦାରୁ ମୂର୍ତ୍ତି ଦେଖିବାକୁ ଦେଖୁଛ ତୁମେ କୋଉ ଭିତରେ ନା ସେ ଯୋଉ ଘର ତିଆରି ହେଇଛି ବା ଗୃହ ଗଠନ ହେଇଛି, ସେ ଘର ଭିତରେ ସେ କିଭଳି ଅବସ୍ଥାରେ ଅଛନ୍ତି? ବସ୍ତ୍ର ଧାରଣ କରିନାହାନ୍ତି।
ତାଙ୍କୁ ଶୀଘ୍ର ବସ୍ତ୍ର ଧାରଣ କରାଅ। କହିଲେ କୋଉ ବସ୍ତ୍ର କରିବ ନା ପଟ ବସ୍ତ୍ର କରିବ। ଆମେ ଠାକୁର ଘରେ ଯୋଉ ଦିଅଁ ରଖିଛୁ, କୋଉ ବସ୍ତ୍ର ବ୍ୟବହାର କରୁଛେ ନା ଫଟୋଟେ। ଫଟୋରେ କୋଉ ବସ୍ତ୍ର ଅଛି? ବିଲକୁଲ ନାହିଁ, ବିଲକୁଲ ନାହିଁ। ପୂଜା ସାମଗ୍ରୀ ଦୋକାନରୁ ଗୋଟେ ଛିଟକନା ମଧ୍ୟ ଆଣିକି ପିନ୍ଧେଇବା ପାଇଁ ମଧ୍ୟ ନାହିଁ। ତାଙ୍କୁ ତ ଉଖୁଡ଼ା ଦିଟା ଦେଇଦେଲେ ସେ ଖୁସି, ଆଉ ଉଖୁଡ଼ା ଯୋଡ଼େ ଦେଇଦେଲେ ତାଙ୍କୁ ଖୁସି। ଆଉ ଗୋଟେ ପ୍ରକାର ଭୋଗ ଅଛି, ଆମ ଘରେ ଆଣୁଥିଲେ, ଏଇଠି ନାହାନ୍ତି, ପାଖରେ ଥିଲେ, ଏଠି ପଳେଇଛନ୍ତି। ସେ ତାକୁ କହନ୍ତି କଣ, ସହଦେବ ଦାନା ନା ନକୁଳ ଦାନା ଏମିତି କିଛି ଗୋଟେ କହନ୍ତି। ସେ ଦାନା ଆଜ୍ଞା ଦାନ୍ତରେ ପକେଇଲେ ସେ ଦାନ୍ତ ଭାଙ୍ଗିଯିବ। ତାକୁ ଡଷ୍ଟବିନରେ ପକାଯାଏ। ଭଗବାନ ଖାଇବେ, ଭଗବାନ ଖାଇବେ।
ତା ନା ବକୁଲ ଦାନା।
ଆଜ୍ଞା, ବକୁଲ ଦାନା, ୟେସ୍। ମୁଁ ଏ ନକୁଳ ଦାନା ନା ସହଦେବ ଦାନା ବୋଲି ଭାବୁଥିଲି। ଆମ ଘରେ ବନ୍ଦ କରାହେଲା ତାକୁ। ମୁଁ କହିଲି ନାଇଁ, ଏସବୁ ଜିନିଷ ଆସିପାରିବନି। ଯୋଉଟା ଆମେ ଖାଇବୁନି ତାକୁ କାହିଁକି ଅଣା ହବ? ଯୋଉଟା ସୁମିଷ୍ଟ ଆମକୁ ଭଲ ଲାଗିବ, ଭଗବାନ ତାହା ହିଁ ଖାଇବେ। ଯାଉ ନା କାହିଁକି। ପଟ ବସ୍ତ୍ରେ ଆଚ୍ଛାଦିତ ଦୃଢ ରୂପେ କର, ଦେବଙ୍କର ବର୍ଣ୍ଣେ ପ୍ରତି ମାକୁ ଚିତ୍ର କର। ଭଗବାନଙ୍କୁ ଚିତ୍ର, ଯାହାକୁ ସିଙ୍ଗାର କହନ୍ତି, ସିଙ୍ଗାର କରାଅ, ଆଦେଶ ଆସୁଛି। ମଣିଷ ତ କିଛି ଜାଣେନି ଆଜ୍ଞା। ଭଗବାନ ନିଜେ ନିର୍ଦ୍ଦେଶ କରୁଛନ୍ତି ଯେ ପଟ ବସ୍ତ୍ରରେ ମତେ ଆଚ୍ଛାଦିତ କର, କିପରି ନା ଦୃଢ ଭାବରେ, ଯାହାକୁ କହନ୍ତି ରୁନ୍ଧା। ରୁନ୍ଧା, ଜଗନ୍ନାଥଙ୍କୁ ରୁନ୍ଧା ହୁଏ, ମାନେ ଅଣ୍ଟାକୁ ଗଣ୍ଠି ପକେଇକି ବାନ୍ଧି ଦିଆଯାଏ, ରଥରେ ବାନ୍ଧି ଦିଆଯାଏ, ରତ୍ନ ସିଂହାସନରେ ବାନ୍ଧି ଦିଆଯାଏ, କାଳେ ପଡି ପାଡି ଯିବେ। କିନ୍ତୁ ଅନ୍ୟ ପକ୍ଷରେ ତାଙ୍କୁ ରୁନ୍ଧା ହୁଏ। ଭଗବାନ ଆଗରୁ ନିର୍ଦ୍ଦେଶ କରିଛନ୍ତି, ମତେ ବାନ୍ଧ। ପଟବସ୍ତ୍ରରେ ଆଚ୍ଛାଦିତ ଦୃଢ ଭାବେ କର, ଦୃଢ ଭାବରେ ଭଲ କି ବାନ୍ଧ, ଲୁଗାପଟା ପିନ୍ଧାଅ। ଦେବଙ୍କର ବର୍ଣ୍ଣେ ପ୍ରତିମାକୁ ଚିତ୍ର କର। ଦେବଙ୍କ ବର୍ଣ୍ଣ, ପୁଣି ଦେବଙ୍କର କୋଉ କୋଉ ବର୍ଣ୍ଣ ତାକୁ ନ କହିଲେ କେମିତି ହବ? ମୁଁ କୋଉ ବର୍ଣ୍ଣ ହେବି, ସେ କୋଉ ବର୍ଣ୍ଣ ହବ, କାମ୍ପିଲ୍ୟବାସିନୀ ସୁଭଦ୍ରିକା କୋଉ ବର୍ଣ୍ଣ ହେବେ? କହିଲେ ଜଗନ୍ନାଥ ନୀଳ ମେଘ ସଦୃଶ ଶ୍ୟାମଳ। କିଏ କହୁଛନ୍ତି? ମା ସରସ୍ୱତୀ ବାଗଦେବୀ କହୁଛନ୍ତି। ଶୂନ୍ୟବାଣୀ ହଉଛି। ଜଗନ୍ନାଥ ହେବେ ମେଘ ସଦୃଶ, ମେଘଡମ୍ବରୁ ରଙ୍ଗ କଳା ହେବେ, ଶ୍ୟାମଳ ରୂପ ହେବେ। ବଳଦେବଙ୍କୁ ଯେ ଶଙ୍ଖ ପରି ଶୁଭ୍ର ବର୍ଣ୍ଣ, ସୁଦର୍ଶନ ଚକ୍ରକୁ ଯେ କର ରକ୍ତ ବର୍ଣ୍ଣ, ସୁଭଦ୍ରାଙ୍କୁ କୁଙ୍କୁମର ଙ୍ଗରେ ସୁଶୋଭିତ, ନାନା ଭଙ୍ଗୀ କର ବହୁ ଅଳଙ୍କାରେ ଯୁକ୍ତ। ଖାଲି ପାଟ ବସ୍ତ୍ର ନୁହଁ, ଦ୍ୱିତୀୟରେ କହିଲେ ତାଙ୍କ ରଙ୍ଗକୁ ତାଙ୍କୁ ରଙ୍ଗ ଦିଅ, ବର୍ଣ୍ଣକ କର। ଆମ ଗାଁ ମାନଙ୍କରେ କହନ୍ତି ପ୍ରଭୁ ବର୍ଷେ ପୂର୍ଣ୍ଣ ହେଇଗଲାଣି କି 5 ବର୍ଷ ହେଇଗଲାଣି, ତାଙ୍କୁ ଟିକେ ବର୍ଣ୍ଣକ କରିଦିଆଯାଉ, ମାନେ ରଙ୍ଗ ଦିଆଯାଉ। ଭଗବାନ ହଉଛନ୍ତି ଶ୍ୟାମଳ ବର୍ଣ୍ଣ ଜଗନ୍ନାଥ, ବଳଭଦ୍ର ହଉଛନ୍ତି ଶଙ୍ଖ ପରି ଶୁଭ୍ରବର୍ଣ୍ଣ, ଏବଂ ସୁଦର୍ଶନ ହଉଛନ୍ତି ରକ୍ତବର୍ଣ୍ଣ, ଏବଂ ମା ସୁଭଦ୍ରିକା ହଉଛନ୍ତି କୁଙ୍କୁମ ବର୍ଣ୍ଣ। ଏବଂ ତାଙ୍କୁ ବିବିଧ ଅଳଙ୍କାର ଦିଅ। ଭଗବାନ ଐଶ୍ୱର୍ଯ୍ୟ ଲୀଳାକୁ ଆସୁଛନ୍ତି। ଭଗବାନଙ୍କ ଦୁଇଟି ଲୀଳା, ଗୋଟିଏ ହଉଛି ମାଧୁର୍ଯ୍ୟ ଲୀଳା, ଗୋଟିଏ ହଉଛି ଐଶ୍ୱର୍ଯ୍ୟ ଲୀଳା। ଭଗବାନଙ୍କର କଣ ନାହିଁ ଭଣ୍ଡାରରେ ଯେ ଐଶ୍ୱର୍ଯ୍ୟ ଲୀଳା କରିବେନି? କିନ୍ତୁ ବଡ ସୌଭାଗ୍ୟ ଯେ ଭଗବାନ ଭକ୍ତ ସହିତରେ ମାଧୁର୍ଯ୍ୟ ଲୀଳା କରନ୍ତି। ବୃନ୍ଦାବନରେ ଗୋପୀମାନଙ୍କ ସହିତ ମାଧୁର୍ଯ୍ୟ ଲୀଳା କରିଛନ୍ତି, ଅଷ୍ଟସଖୀଙ୍କ ସହିତ ମାଧୁର୍ଯ୍ୟ ଲୀଳା କରିଛନ୍ତି, ସମସ୍ତଙ୍କ ସହିତ ମାଧୁର୍ଯ୍ୟ ଲୀଳା କରିଛନ୍ତି। ଭଗବାନଙ୍କର ଭାଗବତର ଦଶମ ସ୍କନ୍ଦର ଯୋଉ ଦୁଇଟି ଯାକ ଭାଗ, ଗୋଟିଏ ଭାଗ ହଉଛି ଗୋପଲୀଳା, ଆଉ ଗୋଟିଏ ହଉଛି ଦ୍ୱାରିକା ଲୀଳା। ବିଶେଷ ଭାବରେ ଗୋପଲୀଳାଟି ହଉଛି ମାଧୁର୍ଯ୍ୟ ଲୀଳା ଏବଂ ତତ୍ ସହିତ ଦ୍ୱାରିକା ଲୀଳାଟି ହଉଛି ଐଶ୍ୱର୍ଯ୍ୟ ଲୀଳା। ଏବଂ ଏଠି କହିଲେ ଅଳଙ୍କାର ପିନ୍ଧାଅ, ପ୍ରତିମାର ଦାରୁ ରୂପ କରିଲେ ଦର୍ଶନ। ଏଇ ପ୍ରତିମା ତାଙ୍କୁ ଚିତ୍ରିତ କଲା ପରେ, ତାଙ୍କୁ ବସ୍ତ୍ର ପରିଧାନ କରାଇଲା ପରେ, ଆଉ ତାଙ୍କୁ ଅଳଙ୍କାରରେ ଆଭୂଷଣ କଲା ପରେ, ଏହି ଆଭୂଷିତ ହେଇଥିବା ରୂପକୁ ଦର୍ଶନ କଲେ କଣ ହବ ନା ପାପକାରୀ ସମ ନର୍କେ କରିବ ଗମନ। ହଁ, ଯେତେବେଳେ ଯଦି ଏଇ ପ୍ରତିମା, ଯେତେବେଳେ ଯୋଉ ପ୍ରତିମା ଅଛନ୍ତି, କିଭଳି ଅଛନ୍ତି, ବସ୍ତ୍ର ପରିଧାନ କରିନାହାନ୍ତି, ଏଇ ପ୍ରତିମାକୁ ନ ଦେଖିବା ପାଇଁ କହିଛନ୍ତି। ଏଇ ପ୍ରତିମାକୁ ଦେଖନି, କାରଣ ଦେଖିଲେ ପାପ ହବ। ଅତି ଜହ୍ନେ ପାଟ ବସ୍ତ୍ର ନିର୍ଯାସ ଯେ ଦେଇ ପ୍ରତିମା ଦେହ ଗୋପନ କର ନରସାଇଁ। ଅର୍ଥାତ ପ୍ରତିମା ମାନଙ୍କୁ ଆଚ୍ଛାଦିତ କର ଏବଂ କର୍ମଦକ୍ଷ ଶିଳ୍ପଗଣ ଆସନ୍ତୁ ବହନ, ପ୍ରତିମା ଦେହ କରନ୍ତୁ ଦୃଢ଼ ଆଚ୍ଛାଦନ। ଡାକିଲେ, ଶିଳ୍ପୀ ମାନଙ୍କୁ ଡାକିଲେ, କର୍ମକାର ମାନଙ୍କୁ ଡାକିଲେ, ଆସିକି ସେମାନେ ଯୋଉ ଯୋଉ ରଙ୍ଗ ଦବା କଥା। ଆଜି ପର୍ଯ୍ୟନ୍ତ ଯୋଉ ସେବା ଅଛି ଭଗବାନ ଜଗନ୍ନାଥଙ୍କର ତ ଅନେକ ସେବା, ତନ୍ମଧ୍ୟରୁ କର୍ମକାର ମାନଙ୍କର ସେବା ଅଛି, ଯିଏ ଗଠନ କରନ୍ତି, ମୂର୍ତ୍ତି ଗଠନ କରନ୍ତି, ରଙ୍ଗ ଗଠନ କରନ୍ତି, ପଟ ବସ୍ତ୍ର ପରିଧାନର ତିଆରି କରନ୍ତି, ସେହି ପ୍ରତିମା ଦେହ କରନ୍ତୁ ଦୃଢ଼ ଆଚ୍ଛାଦନ। ଇଏ ଶୂନ୍ୟବାଣୀ ହଉଛି ଜଗନ୍ନାଥଙ୍କର। ପ୍ରତିବର୍ଷ ପୂର୍ବା ପୂର୍ବ ଦେହ ଆବରଣ ଫିଟାଇବ ନରପତି କରିବ ନୂତନ। ମା ସରସ୍ୱତୀ କହୁଛନ୍ତି ଶୂନ୍ୟବାଣୀରେ, କହୁଛନ୍ତି ପ୍ରତିବର୍ଷ ତାଙ୍କର ଦେହ ଆବରଣ ବାହାରିବେ। ଭଗବାନ ଜଗନ୍ନାଥ ପ୍ରତିଦିନ ତାଙ୍କର ବଉଳାଣ ପାଟ ହଉ କି ଯାହା ପିନ୍ଧୁଛନ୍ତି ସେଇ ବସ୍ତ୍ର ତ ବଦଳା ଯାଆନ୍ତି, ବସ୍ତ୍ର ବଦଳନ୍ତି। ତେବେ କହୁଛନ୍ତି ପ୍ରତିବର୍ଷ ପୂର୍ବା ପୂର୍ବ ଯୋଉ ଦେହ ସିଏ ମଧ୍ୟ ବଦଳିବେ। ବିଶେଷ ଭାବରେ ଆମେ ଯାଉ କହୁ ନବକଳେବର କହୁ, କେତେବେଳେ 12 ବର୍ଷରେ ପଡେ, କେତେବେଳେ 19 ବର୍ଷରେ ପଡେ, ତାହାର ଗଣନା ଅଛି। ଗଣନା ଅନୁସାରେ ଭଗବାନ କଳେବର ପରିବର୍ତ୍ତନ କରନ୍ତି। ଏବଂ ଇଏ କହୁଛନ୍ତି ଆବରଣ ମଧ୍ୟ ପରିବର୍ତ୍ତନ କରିବା ପାଇଁ, ପ୍ରତିବର୍ଷରେ ଆବରଣ ପରିବର୍ତ୍ତନ ହେବେ। ଫିଟାଇବ ନରପତି, ତାହେଲେ ଆବରଣ କଣ ଦିଟା ଅଛି କି? ବାହାରେ ପାଟ ବସ୍ତ୍ର ପିନ୍ଧିବେ, ଭିତରେ ଗୋଟେ ବସ୍ତ୍ର ଥାଏ କି? ହଁ, ଭିତରେ ଗୋଟିଏ ବଉଳିଆ ପାଟ ବା ବଉଳ ଆଣ ବୋଲି ମଧ୍ୟ କହନ୍ତି, ସେ ପିନ୍ଧିଥାନ୍ତି, ତାକୁ ମଧ୍ୟ ଫିଟେଇବେ ବର୍ଷକରେ ବୋଲି କୁହାହେଇଛି। ଫିଟାଇବ ନରପତି କରିବ ନୂତନ, ନୂଆ କରିବ। ବନ୍ଧନ ଗାତ୍ର ବିଲେପ ବିନା ଯେ ପ୍ରତିମା ସଦାକାଳେ ଏକ ରୂପେ ରହିଛନ୍ତି ସିନା, ଯଦ୍ୟପି କୌଣସି ବ୍ୟକ୍ତି ପ୍ରମାଦ ବଶତଃ ପ୍ରତିମାର ଗାତ୍ର ଲେପ କରେ ଉପନୀତ। ଅର୍ଥାତ ପ୍ରତିମା ମାନଙ୍କୁ ଉଲଗ୍ନ ଅବସ୍ଥାରେ ବା ବସ୍ତ୍ର ନଥିବା ଅବସ୍ଥାରେ ଦେଖିବେ ନାହିଁ ବୋଲି କୁହାହେଇଛି। ଆଉ ବିଲେପନ ଶୂନ୍ୟ ଯେବେ କରିବ ଦର୍ଶନ, ଆଉ ସେହି ବ୍ୟକ୍ତି ହୋଇବ ତ ନରକେ ପତନ। ଇଏ ନିଷେଧ ବାକ୍ୟ। ଭଗବାନ ମାନଙ୍କୁ ଯେତେବେଳେ ଘରେ ବା ଘରେ ହଉ ମନ୍ଦିରରେ ହଉ, ଯେତେବେଳେ ମାନେ ବିଲେପନ ଶୂନ୍ୟ ହେଇଥାନ୍ତି, ବସ୍ତ୍ର ଦେହରେ ନଥାଏ, ସେତେବେଳେ ଦର୍ଶନ କରିବେ। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ମା ବିମଳାଙ୍କ ମନ୍ଦିରରେ ପଶି ଯାଇଥିଲି, ସେତେବେଳେ ସ୍ନାନ କରୁଥିଲେ, ମୁଁ ମୁଣ୍ଡିଆ ମାରିକି ଛୁ ମାରିଛି ପଛକୁ ଯାଇ। ସେହି ବ୍ୟକ୍ତି ହୋଇବ ଯେ ନରକେ ପତନ, ସେ ନର୍କ ଗତି ପାଇବ। ତେବେ କେତେବେଳେ ନା ଯେତେବେଳେ ସେ ଦାରୁ ମୂର୍ତ୍ତି ଯେତେବେଳେ ପରିବର୍ତ୍ତିତ ହେବେ ନବକଳେବର ବେଳେ, ସେତିକି ବେଳେ ଦର୍ଶନ କରିବ ନାହିଁ ବୋଲି କୁହାହେଇଛି। ଆଉ ପତନ ରାଜ୍ୟ ମଧ୍ୟରେ ଦୁର୍ଭିକ୍ଷ ହେଲେ କଣ ହବ? ଯଦି ଆପଣ ଦର୍ଶନ କରନ୍ତି ଦୁର୍ଭିକ୍ଷ ପଡିବ, ଆଉ ସନ୍ତାନ ବର୍ଗ ବିନାଶ ହେବେ, ପୁଅ ଝିଅ ମରି ମାରି ଯିବେ। ଏବଂ ଏ ଚାରି ମୂର୍ତ୍ତିକୁ କେଉଁ କାଳରେ ରାଜନ ଆବରଣ ଶୂନ୍ୟ ନ କରିବ ଦର୍ଶନ, ଆବରଣ ଶୂନ୍ୟ ଦର୍ଶନ କରିବ ନାହିଁ, ପିନ୍ଧେଇକି ଦର୍ଶନ କରିବ। ଆଉ ବିନା ଆଭରଣେ ଯଦି କେ କରେ ଦର୍ଶନ, ମହାଭୟରେ ପଡ଼ିତ ହେବ ସେହି ଜନ। ଏଣୁ ବହୁ ବିଲେପନ କରି ବିଲେପିତ, ବିଭିନ୍ନ ଭାବରେ ବିଲେପନ କରିବ। ଆଉ ଉଜ୍ଜଳ ଚିତ୍ର କରିଣ କରିବ ସାକ୍ଷାତ। ଆମ ଘରେ ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ଆମ ଘରେ ମୁଁ କହିଲି ଟିକେ ରଙ୍ଗ ଫଙ୍ଗ ମାର। ହେଁ, ରଙ୍ଗ ଫଙ୍ଗ କିଏ ମାରିବ? ରଙ୍ଗ ଫଙ୍ଗ ମାରିବ ତମେ କଣ ଜାଣିଛ? କିଛି ଜାଣିଛ? ଛୁନି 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 ଛୁନି, ରଙ୍ଗ ଫଙ୍ଗ ମରା ହେବେନି ଆଜ୍ଞା। ରଙ୍ଗ କିନ୍ତୁ ମାରିବେ, ବସ୍ତ୍ର ପିନ୍ଧେଇବେ। ଘରେ ଯଦି ଧୂଳି ଟିକେ ଲାଗିଛି ଆପଣ ପଣତ କାନିରେ ପୋଛିଦେବେ। ମୁଁ ଦେଖିଛି ବ୍ରହ୍ମକ୍ଷେତ୍ର ଆଶ୍ରମରେ ମୁଁ ଯାଏ, ମା କୃଷ୍ଣା ମାଙ୍କ ପାଖକୁ ଯାଏ, ବ୍ରହ୍ମକ୍ଷେତ୍ର ଆଶ୍ରମରେ ଅଛି ମହାପୁରୁଷ ଓସ୍ତାନଙ୍କ ଧାରାରେ, ସେ ବୈଷ୍ଣବୀ ବୃନ୍ଦାବନରେ ମତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଆଶ୍ରମରେ କାମ କରେ। 8 ତାରିଖରୁ ତାଙ୍କର ହଉଛି ମାଘ ମେଳା, 8, 9, 10, 11, 12 ଏଭଳି 5 ଦିନ ଧରିକି ହୁଏ ମହାପୁରୁଷ ଓସ୍ତାନଙ୍କର। ମୁଁ ଦେଖିଛି ଜଗନ୍ନାଥଙ୍କ ମୂର୍ତ୍ତି, ଆପଣଙ୍କର ଗଲା ବର୍ଷରେ ଯୋଉ କରାଳ ଜଗନ୍ନାଥଙ୍କ ମୂର୍ତ୍ତି ତାଙ୍କ ପାଖରେ, ମାନେ ମହାପ୍ରଭୁ ଜଗନ୍ନାଥ ପାତାଳି ହେଇଛନ୍ତି କିନ୍ତୁ କରାଳ ମୂର୍ତ୍ତି ତାଙ୍କ ପାଖରେ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଦିବ୍ୟ କଥା ତାଙ୍କ ପାଖରେ ଅଛନ୍ତି। ଡିଅର ପାର୍କ ପାଖରେ ବ୍ରହ୍ମକ୍ଷେତ୍ର ଆଶ୍ରମ ବୋଲି ଗୋଟେ ଆଶ୍ରମ ଅଛି, ସେଠି ମା ଗୁରୁଚନ୍ଦ୍ରିକା ଦେବୀ କୃଷ୍ଣା ଅଛନ୍ତି। ତାଙ୍କ ଘର ଏଇ ନେମାଳ ପାଖାପାଖି, ଅର୍ଥାତ କୋରୁଆ ପାଖାପାଖି। ଆଉ 10-11 ବର୍ଷ ବୟସରୁ ସେ ପଳେଇ ଆସିଛନ୍ତି ଏବଂ ସେ ସନ୍ନ୍ୟାସିନୀ ଅବସ୍ଥାରେ ଅଛନ୍ତି। ସେ କଣ କରନ୍ତି, ତାଙ୍କୁ ପଣତ କାନିରେ ପୋଛି ଦିଅନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ବଡ ଆପଣାର, ଏତେ ସେବା, ଏତେ ବେଶ, ମାନେ କେମିତି ହୁଅନ୍ତି ମୁଁ ସେ ଆଶ୍ଚର୍ଯ୍ୟ ହୁଏ। ଆଜିରେ ନେଳିଆ ବସ୍ତ୍ର ପିନ୍ଧିବେ, କାଲିରେ ହଳଦିଆ ବସ୍ତ୍ର ପିନ୍ଧିବେ, ତା ବାସି ଦିନ ଧଳା ବସ୍ତ୍ର ପିନ୍ଧିବେ। ଏଇଭଳି କରିବା ହିଁ ଉଚିତ, ଏଇଭଳି କରିବା ହିଁ ଉଚିତ। ଆମର ସମୟ କାହିଁ, କିନ୍ତୁ ସେ କରୁଛନ୍ତି କେମିତି?
କରୁଛନ୍ତି କେମିତି? ସେ ସେଇଭଳି ଭାବରେ ଗ୍ରହଣ କରିଛନ୍ତି ବୋଲି କରୁଛନ୍ତି। ଆମେ କିନ୍ତୁ ଗ୍ରହଣ କରିନେ, ସେଥିପାଇଁ ଆମେ କରୁନାହିଁ। ଆମକୁ ତ ଖାଇବାକୁ ବେଳ ନାହିଁ, ଆଉ ଆମକୁ ତ ଶୋଇବାକୁ ବେଳ ନାହିଁ। ସୁତରାଂ କଣ ହେଇଛି? ଉଜ୍ଜଳ ଚିତ୍ର କରିଣ କରିବ ସାକ୍ଷାତ, ଏବଂ ଏଣୁ ବହୁ ବିଲେପନ କରି ବିଲେପିତ, ବିଲେପନ କରିକିରି ଅର୍ଥାତ ସିଙ୍ଗାର କରିକିରି, ବସ୍ତ୍ର ଆଭୂଷଣ ଦେଇକିରି ଉଜ୍ଜଳ ଚିତ୍ର କରିକି ସାକ୍ଷାତ ମାନେ ଦର୍ଶନ କରିବ। ଆଉ କଳ୍ପ କୋଟି ପାପ ରାଶି ହୋଇବ ଦହନ, ଏ ବିଷୟରେ ସନ୍ଦେହ ନ କର ରାଜନ। କଳ୍ପ କୋଟି ପାପ ରାଶି ଦହନ ହେଇଯିବ। କଳ୍ପ କଳ୍ପାନ୍ତରୁ ଯଦି କିଛି ପାପ ଅଛି ତାହା ଦହନ ହେଇଯିବ। ତମେ ତାଙ୍କୁ ସିଙ୍ଗାର କରାଅ। ମୋଟାମୋଟି କଥା ଗୋଟିଏ ଶବ୍ଦରେ ଭଗବାନଙ୍କୁ ସିଙ୍ଗାର କରାଅ, ଫୁଲ ଦିଅ, ପୁଷ୍ପ ଦିଅ, ସୁଗନ୍ଧ ଦିଅ। ଆଉ ଏମିତି ଗୋଟେ ଧୂପକାଠି ଦେଇକି ଟଙ୍ଗ ଟଙ୍ଗ ଧରିକି ବୁଲେଇ ଦେଇକି ପଳେଇ ଆସନି। ଆମ ଘରେ ସେମିତି ହଉଥିଲା। ମୁଁ କହିଲି ଧୂପକାଠି ଘର ଭିତରେ ପଶିବନି, ଯଦି ହବ ଝୁଣା ହବ, ଝୁଣା ଦିଆହବ, ଦୀପ ଦିଆହବ, ଧୂପ ଦୀପ ଦିଆହବ, ବାସ୍ ଘର ପୋଛା ହବ ଏବଂ ବସ୍ତ୍ର ପିନ୍ଧେଇବ। ପ୍ରତ୍ୟେକ ଦିନ ବସ୍ତ୍ର ସେ ପିନ୍ଧିବେ। ପ୍ରତ୍ୟେକ ଦିନ ଆପଣ ଯୋଉ 2 ଟଙ୍କିଆ କରିବା ହଉ, ଆପଣ କିନ୍ତୁ ବସ୍ତ୍ର ପରିଧାନ କରିବେ। ବିନା ବସ୍ତ୍ର ପରିଧାନରେ, ବିନା ଆଭୂଷଣରେ ସେ ପୂଜା ହେଇପାରିବେ ନାହିଁ। ଆଉ ପ୍ରତ୍ୟେକ ଦିନ ତାଙ୍କୁ 108 ଆହୁତି ହବ, ଆହୁତି ସେ ଗ୍ରହଣ କରନ୍ତି। ସୁତରାଂ ଏ ବିଷୟରେ ସନ୍ଦେହ ନ କର ରାଜନ। ଏ ମୂର୍ତ୍ତି ମାନଙ୍କୁ ଚିତ୍ର ବିଚିତ୍ର କରିଲେ ତୁମ୍ଭର ମନ କାମନା ପୂର୍ଣ୍ଣ ହେବ ଭଲେ। ଇନ୍ଦ୍ରଦ୍ୟୁମ୍ନଙ୍କର କଣ ମନୋକାମନା ପୂର୍ଣ୍ଣ? ନା ମୁଁ ନୀଳମାଧବଙ୍କୁ ଦର୍ଶନ କରିବି। ସେ ନୀଳମାଧବ ଦର୍ଶନ କରିବାର ଯୋଉ ଅଭିଳାଷ, ଇଏ ହଉଛନ୍ତି ସେଇ ନୀଳମାଧବ, ନୀଳମଣି ବିଗ୍ରହ ଭଗବାନ ଜଗନ୍ନାଥ। ତାଙ୍କ ଦର୍ଶନ କରିବାର ଯୋଉ ସଦିଚ୍ଛା ଥିଲା, ଆପଣ ଉଜ୍ଜୟିନୀରୁ ଆସିଛନ୍ତି ଏତେ ବାଟ ପର୍ଯ୍ୟନ୍ତ, ଭଗବାନ ବ୍ରହ୍ମାଙ୍କର ଆପଣ ପଞ୍ଚମ ପୁରୁଷ। ଏବଂ ଭଗବାନ ଏହି ସ୍ଥାନେ ହେଲେ ଆବିର୍ଭୂତ, ତୁମ୍ଭ ଅନୁଗ୍ରହେ ଜନ୍ତୁ ମାନଙ୍କୁ ବହନ, ଚତୁର୍ବର୍ଗ ପ୍ରଦାନ କରିବେ ଭଗବାନ। ତୁମ ଦ୍ୱାରା ସମସ୍ତ ଜୀବଙ୍କୁ ଭଗବାନ ଚାତୁର୍ବର୍ଗ ଫଳ ଦେବେ। ଅର୍ଥାତ୍ ଏତେ ଏତେ ବଡ ଭକ୍ତଟିଏ, ଏତେ ବଡ ବ୍ୟକ୍ତିଟିଏ, ଏତେ ବଡ ବ୍ୟକ୍ତିତ୍ୱଟିଏ, ଏତେ ବଡ ଭଗବତ ପୁରୁଷଟିଏ, ଯିଏ ଯାହାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ପ୍ରତିଷ୍ଠିତ ହଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଆଗ କୋଉଠି ନା ଆଡ଼ପ ମଣ୍ଡପରେ, ଏବଂ ଆସିବେ ନୀଳକନ୍ଦରକୁ, ଏବଂ ସେହି ମହାପ୍ରଭୁ ଜଗନ୍ନାଥଙ୍କୁ ଏତେ ସେବା ଦେଇଛନ୍ତି ବୋଲି କଣ ହବ ନା ବିଶେଷ ଭାବରେ ଜୀବଜନ୍ତୁ ଅନୁଗ୍ରହ କରିକି ସମସ୍ତ ଜୀବଜନ୍ତୁଙ୍କୁ ଚତୁର୍ବର୍ଗ ଫଳ ଭଗବାନ ଦେବେ ବୋଲି ଶୂନ୍ୟବାଣୀ ହଉଛି। ଚତୁର୍ବର୍ଗ ଫଳ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ମିଳିବ ବୋଲି କହିଛନ୍ତି। ଏବଂ ପୁଣି କହିଲେ ଯେ ନୀଳ ପର୍ବତରେ କଳ୍ପ ବୃକ୍ଷ ଅବସ୍ଥିତ। ଏ ନୀଳ ପର୍ବତ ଆମେ ଯୋଉ ନୀଳାଚଳ ପର୍ବତ ବୋଲି କହୁଛେ, ଯୋଉଠି ଭଗବାନ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଅର୍ଥାତ ଶ୍ରୀମନ୍ଦିର ଅଛନ୍ତି, ସେ ହଉଛି ନୀଳାଚଳ ପର୍ବତ। କଳ୍ପ ବୃକ୍ଷଟିଏ ଅଛି ସେଠି, ବଟ ବୃକ୍ଷଟିଏ ଅଛି ଅବସ୍ଥିତ। ତାର ବାୟୁ କୋଣେ ଦୂର 100 ହସ୍ତ 100 ହାତ ବିଶିଷ୍ଟ ପ୍ରତିଷ୍ଠିତ। ଦୂରରେ ବାୟୁ କୋଣରେ 100 ହାତ ପାଖାପାଖିରେ ପ୍ରତିଷ୍ଠିତ ହେଇଛନ୍ତି କିଏ? ନୃସିଂହ ମନ୍ଦିର ଅଛି। ଅର୍ଥାତ ଆପଣଙ୍କର ଦେଖିବେ ବହୁତ ଆଡ଼େ ତ ନୃସିଂହ ମନ୍ଦିର ଅଛନ୍ତି ବଡ଼ ଦେଉଳ ଭିତରେ। ତେବେ ମୋଟାମୋଟି ଭାବରେ ବିଶେଷ କରି କଳ୍ପବୃକ୍ଷ ଠାରୁ 100 ହାତ ଠିକ ଗଣି ଗଣିକି ଆସିବେ, ଆପଣଙ୍କର ମୁକ୍ତି ମଣ୍ଡପ ପାଖରେ ଆଦି ନୃସିଂହ ମନ୍ଦିର ଅଛି। ଆଦି ନୃସିଂହ ମନ୍ଦିର ବିଶେଷ କରିକିରି ବିଦ୍ୟାପତି ନବକିଶୋର ପତି ମହାପାତ୍ର ତାଙ୍କର ଦାୟିତ୍ୱରେ ଅଛନ୍ତି, ପୂଜାରେ ଅଛନ୍ତି, ପ୍ରତିଷ୍ଠିତ ନୃସିଂହ। ଏ ଯୋଉ କଥାଟି କୁହାହେଲା କଳ୍ପବୃକ୍ଷ, ଗୋଟେ ଛୋଟିଆ କଥା ମନେ ପଡୁଛି, ମୁଁ କହିଦିଏ, ଅଳ୍ପ 2 ମିନିଟ୍ ସାରିଦେବି। ଭଗବାନ ଜଗନ୍ନାଥ ନାଇଁ, ଯୁଧିଷ୍ଠିରଙ୍କ ମନରେ ଆସିଲା ଯେ କିଏ ହଉଛି ସବୁଠୁ ପ୍ରାଚୀନ। ଏ କଥା ଜାଣିବା ପାଇଁ ସେ ଲୋମଶ ଋଷିଙ୍କ ପାଖରେ ପହଞ୍ଚିଲେ। ଲୋମଶ ଋଷିଙ୍କୁ ପଚାରିଲେ, ଲୋମଶ ଋଷି କହିଲେ ନାଇଁ ମୁଁ ପ୍ରାଚୀନ ନୁହଁ। ସେ ଭାବିଲେ ଆପଣ ପ୍ରାଚୀନ ବୋଧେ। ନା ନା ମୁଁ ପ୍ରାଚୀନ ନୁହଁ। ନା କିଏ? ନା ନାଡ଼ିଜଙ୍ଗ ବଗ ଗୋଟେ ଅଛି, ସେ ବଗ ହଉଛି ପ୍ରାଚୀନ। ନାଡ଼ିଜଙ୍ଗ ବଗ ପାଖରେ ପହଞ୍ଚିଲେ ଏବଂ ବଗ ପାଖରେ ପହଞ୍ଚି ଯେତେବେଳେ କହିଲେ ଆପଣ ସବୁଠାରୁ ପ୍ରାଚୀନ କି, ମୁଁ ବୁଝିବାକୁ ଚାହୁଁଛି, ମୁଁ ହଉଛି ଧର୍ମରାଜ ଯୁଧିଷ୍ଠିର, ମୁଁ ଆସିଛି ଟିକେ ବୁଝିକି ଯିବା ପାଇଁ କିଏ ସବୁଠାରୁ ପ୍ରାଚୀନ। ନାଡ଼ିଜଙ୍ଗ ବଗ କହିଲେ ନାଇଁ ନାଇଁ ମୁଁ ନୁହଁ, ପ୍ରାବରକର୍ଣ୍ଣ ଭଲ୍ଲୁକ ଗୋଟିଏ ଅଛି, ଆଉ ସେ ଭଲ୍ଲୁକ ହଉଛି ପ୍ରାଚୀନ, ବୋଧ ହୁଏ ମୋ ଭିତରେ ସେ ବହୁ ଯୁଗରୁ ଅଛନ୍ତି। ସେ ପ୍ରାବରକର୍ଣ୍ଣ ଭଲ୍ଲୁକଙ୍କ ପାଖରେ ଯିଏ ଜାମ୍ବବାନଙ୍କର ଗୋସେଇ ପୁରୁଷ, ସେ ଜାମ୍ବବାନଙ୍କର ଗୋସେଇ ପୁରୁଷଙ୍କ ପାଖରେ ଆସି ପହଞ୍ଚିଲେ।
ପ୍ରାବରକର୍ଣ୍ଣ ଭଲ୍ଲୁକଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ପଚାରିଲେ, ଆପଣ ପ୍ରାଚୀନ ହେବେ କି? ମତେ ନାଡ଼ିଜଙ୍ଗ ବଗ ପଠେଇଛନ୍ତି। ନା ନା ନା, ମୁଁ ନୁହଁ। ନା, ଆଉ କିଏ? ଆଉ ଟିକେ ପରିଚୟ କାହାକୁ ଦିଅନ୍ତୁ। ନା, ମୁଁ ଜାଣିଛି ମୋ ଠାରୁ ଆହୁରି ବହୁ ପ୍ରାଚୀନ ହଉଛନ୍ତି କିଏ? ନା ଅକୁପାର ବୋଲି ଗୋଟିଏ କଇଁଛ, ସେ କମଠ କଇଁଛ ହଉଛନ୍ତି ପ୍ରାଚୀନ। ତାଙ୍କ ପାଖକୁ ଯାଆନ୍ତୁ। ସେ କୋଉଠି ଥିବେ ଦେଖିବେ? ନା ସେ ସମୁଦ୍ରରେ ଥିବେ, ନହେଲେ ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଥିବେ, ଆପଣ ସେଠି ଦେଖନ୍ତୁ। ଯେତେବେଳେ ଆସିଲେ, ଯୁଧିଷ୍ଠିର ଆସିଲେ ଏବଂ ଦେଖିଲେ ଅକୁପାର ନାମକ କଇଁଛକୁ ଦେଖିଲେ, କଇଁଛକୁ ପଚାରିଲେ ଯେ ଆପଣ ସବୁଠାରୁ ପ୍ରାଚୀନ କି? ନା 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 ନା, ମୁଁ ସବୁଠାରୁ ପ୍ରାଚୀନ ନୁହଁ, ମୋ ଠାରୁ ଆହୁରି ବହୁ ପୂର୍ବରୁ ଅଛନ୍ତି କିଏ? ନା ନୀଳ ପର୍ବତରେ କଳ୍ପ ବୃକ୍ଷ ଅବସ୍ଥିତ, ତାର ବାୟୁ କୋଣେ ଦୂର ଏକ ଶତ ହସ୍ତ, ପ୍ରତିଷ୍ଠିତ ନୃସିଂହଙ୍କ ଉତ୍ତର ଦିଗରେ, ସେ ପ୍ରଶସ୍ତ ଦେଶ ବିଦ୍ୟମାନ ଯେ ସ୍ଥାନରେ, ସହସ୍ର ହସ୍ତ ଉନ୍ନତ ତେତେ ଆୟତନ, ଏକ ସୁଦୃଢ ପ୍ରାସାଦ କରନ୍ତୁ ନିର୍ମାଣ। କହିଲେ ଯେ ଯୋଉ ଅଛି ବଟବୃକ୍ଷ, କଳ୍ପବୃକ୍ଷ, ସେଇ ହଉଛି ପ୍ରାଚୀନ ମୋ ଜାଣିବାରେ। କିଏ କହୁଛି? ଅକୁପାର କଇଁଛ କହୁଛି। ଆସି ପହଞ୍ଚିଲେ କାହା ପାଖରେ? ବଟବୃକ୍ଷ ପାଖରେ, ନୀଳ ପର୍ବତର ବଟବୃକ୍ଷ ପାଖରେ। ବଟବୃକ୍ଷକୁ ପଚାରିଲେ, ଆପଣ ସବୁଠାରୁ ପ୍ରାଚୀନ? କହିଲେ, ନା ନା ନା, ମୋ ପୂର୍ବରୁ ଆହୁରି ମଧ୍ୟ ପ୍ରାଚୀନ ଅଛି। ନା, କିଏ ସେ ସିଏ? କିଏ ସେ ସିଏ? ନା ଏଇ ଯୋଉ 100 ହାତ ଦୂରରେ ଯିଏ ଅଛନ୍ତି ନୃସିଂହ, ଏଇ ନୃସିଂହଙ୍କ ଯଜ୍ଞ କରିକିରି ଇନ୍ଦ୍ରଦ୍ୟୁମ୍ନ ରାଜା ଯାହାଙ୍କୁ ଏ ନୀଳକନ୍ଦରେ ପ୍ରତିଷ୍ଠିତ କରେଇଛନ୍ତି, ସେ ହଉଛନ୍ତି କିଏ? ନା ମହାପ୍ରଭୁ ଜଗନ୍ନାଥ। ଏ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ସବୁଠାରୁ ପ୍ରାଚୀନ ମୋ ବିଚାରରେ। କିଏ କହୁଛି? ନା କଳ୍ପଦ୍ରୁମ କହୁଛନ୍ତି, ଯିଏ ମାର୍କଣ୍ଡ ଋଷି ପତ୍ରରେ ବୋହି ଯାଉଥିଲା। ମାର୍କଣ୍ଡ ଋଷି, ମାର୍କଣ୍ଡ ଋଷିଙ୍କ ପୂର୍ବ କଥା ମଧ୍ୟ ସେ ତାଙ୍କ ପାଖରେ ଉଲ୍ଲେଖ କରିଛନ୍ତି। ସେଇଠି କହୁଛନ୍ତି ସହସ୍ର ହସ୍ତ ଉନ୍ନତ ତେତେ ଆୟତନ, ସହସ୍ର ମାନେ ହଜାରେ ହାତ ବିଶିଷ୍ଟ ଏକ ସୁଦୃଢ ପ୍ରାସାଦ ନିର୍ମାଣ କର। ପ୍ରାସାଦ ମାନେ ସେଇ ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀବତ୍ସ ରୀତିରେ ତିଆରି ହେଇଥିବା ମନ୍ଦିର ବେଢ ରୀତି, ସେଥିପାଇଁ ଶ୍ରୀବତ୍ସ ଖଣ୍ଡଶାଳ ବୋଲି କୁହାଯାଏ ଶ୍ରୀମନ୍ଦିରକୁ। ଏବଂ ସେ ପ୍ରାସାଦେ ପ୍ରଭୁଙ୍କୁ ଯେ କରିବ ସ୍ଥାପନ, ଦେଉଳ ନିର୍ମାଣ ହେବା କଥା ଆସି ପହଞ୍ଚିଲା। ଏବଂ ଏଥିପାଇଁ କୁହାଯାଇଛି ଯେ ପ୍ରଶସ୍ତ ଦେଶ ବିଦ୍ୟମାନ ଯେ ସ୍ଥାନରେ ନୃସିଂହଙ୍କର ଉତ୍ତର ଦିଗକୁ, ନୃସିଂହ ମନ୍ଦିର ହେଲା ମୁକ୍ତି ମଣ୍ଡପ ପାଖରେ ଆଦି ନୃସିଂହଙ୍କର ମନ୍ଦିର, ସେ ଆଦି ନୃସିଂହ ଉତ୍ତର ଦିଗକୁ ହଉଛନ୍ତି କିଏ? ଯୋଉ ଶ୍ରୀମନ୍ଦିରର ରତ୍ନ ସିଂହାସନ, ରତ୍ନ ସିଂହାସନ ଅର୍ଥାତ ସହସ୍ର ହସ୍ତ ଉନ୍ନତ ତେତେ ଆୟତନ, ଏଇଭଳି ବଡ ଆୟତନରେ ମନ୍ଦିର ନିର୍ମାଣ କର ବୋଲି ହେଇଛି। ପୂଜା କଲେ ଯାହାଙ୍କୁ ସେ ପ୍ରାସାଦେ ପ୍ରଭୁଙ୍କୁ ଯେ କରିବ ସ୍ଥାପନ, ସେହି ମନ୍ଦିରରେ ପ୍ରଭୁଙ୍କୁ ସ୍ଥାପନ କରିବ। ପୂଜା କଲେ ବିଶ୍ୱାବସୁ ଶବର ପ୍ରଧାନ ମାଧବଙ୍କୁ ପ୍ରତିଦିନ ପୂଜା କରୁଥିଲା। ଏଇଠି ଏଇ ନୀଳକନ୍ଦରର ନିଭୃତ କୋଣରେ ନୀଳମାଧବଙ୍କୁ ପୂଜା କରୁଥିଲେ ବୋଲି କଣ ହେଲା ନା ଶୂନ୍ୟବାଣୀ ହେଇଛି ବା ସରସ୍ୱତୀ ମା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ। ସେ ମାଧବଙ୍କ କଥା ଶୁଣିଲା ପରେ ଉଚ୍ଚାଟିତ ହଉଛନ୍ତି ଆଉ ଏବଂ କହିଛନ୍ତି ବିଦ୍ୟାପତିଙ୍କ ସଙ୍ଗତେ ବନ୍ଧୁତା କରିଲା। ବିଦ୍ୟାପତି ବିଶ୍ୱାବସୁ ଦୁହିଁଙ୍କ ବଂଶରେ ଯେତେ ସନ୍ତାନ ଜନ୍ମିବେ ଭବିଷ୍ୟ କାଳରେ। ଦୁଇଟି ବର୍ଗ ଏଇଠି ଆସିଲେ, ଗୋଟିଏ ହଉଛି ବିଦ୍ୟାପତିଙ୍କର ବଂଶଧର ଯୋଉମାନେ ବ୍ରାହ୍ମଣ, ଆଉ ଗୋଟିଏ ହେଲେ ବିଶ୍ୱାବସୁ, ସିଏ ହଉଛନ୍ତି ଶବର, ଯୋଉମାନେ ହେଲେ ଦୈତାପତି। ଅର୍ଥାତ ଦୈତାପତି ବିଶ୍ୱାବସୁଙ୍କ ପାଖରୁ ଦୈତାପତି ବଂଶଧର। ଏଇଠି ଲଳିତାଙ୍କ ପ୍ରସଙ୍ଗ ଆସିଥାଇପାରେ, କେମିତି ଆସିବେ? ନିଶ୍ଚିତ ଭାବରେ ଏଠି ବଂଶ ପାଇଁ ନିଶ୍ଚିତ ଭାବରେ ଲଳିତାଙ୍କ ପ୍ରସଙ୍ଗ ଆସିଥାଇପାରେ, ଯାହା ଆମର ଏଠି ବର୍ଣ୍ଣନା ମଧ୍ୟ ଅଛି ସ୍କନ୍ଦ ପୁରାଣରେ, ତାଙ୍କ ଓଡ଼ିଆ ସ୍କନ୍ଦ ପୁରାଣରେ, ମୂଳ ସ୍କନ୍ଦ ପୁରାଣରେ ନାହାନ୍ତି ସେ ପ୍ରସଙ୍ଗରେ। ତେଣୁ କହିଲେ ଏ ଦୁଇଟି ପରମ୍ପରା ଆସିଲା, ଯେତେ ସନ୍ତାନ ଜନ୍ମିଲେ ଭବିଷ୍ୟ କାଳରେ ସେଇମାନଙ୍କୁ ନିଯୁକ୍ତ କର ଏଇ ସ୍ଥାନରେ। ଯେତେ ପୁଅ ଝିଅ ଜନ୍ମ ହେବେ କାହାର? କାହାର? ଦୈତାପତିଙ୍କର, କାହାର? ବିଶ୍ୱାସ, କାହାର ନା ବିଦ୍ୟାପତିଙ୍କର, ବ୍ରାହ୍ମଣ ବଂଶରେ ଏବଂ ସେମାନଙ୍କର ବଂଶ ପରମ୍ପରାରେ ପୁଣି ଦୈତାପତି ପରମ୍ପରା, ଏମାନେ ସମସ୍ତେ ସେବକ ହେବେ, ଦୁଇ ବର୍ଗର ସେବକ ହେବେ ପ୍ରତିମା ସଂସ୍କାର ଯଜ୍ଞ ଉତ୍ସବ କାର୍ଯ୍ୟରେ ଏବଂ କାର୍ଯ୍ୟରେ ସେହି ସ୍ଥାନକୁ ନିଯୁକ୍ତ କର। ଏହି ସ୍ଥାନରେ ପ୍ରତିମା ମାନଙ୍କର ସଂସ୍କାର କାର୍ଯ୍ୟ କରିବା ପାଇଁ ବ୍ରାହ୍ମଣମାନେ ଆଉ ଯଜ୍ଞ ଇତ୍ୟାଦି ଉତ୍ସବ କରିବେ। ଏଥିପାଇଁ ବିଦ୍ୟାପତିଙ୍କ ପୁତ୍ର ସନ୍ତାନ ମାନଙ୍କୁ ଆଣି କରିବାକୁ ଆକାଶରୁ ଏହି ବାଣୀ ରାଜନ ଶୁଣିଲେ। ଏ ଆକାଶବାଣୀ ଅର୍ଥାତ ମା ସରସ୍ୱତୀଙ୍କର ବାଣୀ ଶୁଣି ସାରିଲା ପରେ ଆନନ୍ଦ ମନରେ ବେଦୀ ସମୀପେ ଚଳିଲେ, ଆଉ ମହାବେଦୀରେ ବେଷ୍ଟନୀ କରିଲେ ମୋଚନ, ପ୍ରଭୁଙ୍କୁ ଦେଖିଲେ ବିଜେ ରତ୍ନ ସିଂହାସନ। ଅର୍ଥାତ୍ ନୀଳକନ୍ଦରକୁ ଆସିଛନ୍ତି, ନୀଳକନ୍ଦରରେ ବିରାଜମାନ କରେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରିକା, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା, ସୁଦର୍ଶନ, ଶ୍ରୀ ଭୂଦେବୀ, ଶ୍ରୀଦେବୀ ଭୂଦେବୀ ମାଧବ ମୂର୍ତ୍ତି ସପ୍ତାବରଣକୁ ରଖିଛନ୍ତି। ମହାବେଦୀ ବୋଲି ତାଙ୍କୁ କହନ୍ତି। ସପ୍ତାବରଣ ଯୋଉଠି ଥାନ୍ତି ତାଙ୍କୁ ମହାବେଦୀ ବୋଲି କହନ୍ତି। ମହାରତ୍ନ ସିଂହାସନର ଅନ୍ୟ ନାମ ହଉଛି ମହାବେଦୀ। ଏବଂ ବଳରାମ ଜଗନ୍ନାଥ ସୁଭଦ୍ରା ସହିତ ବାସୁଦେବଙ୍କର ଚକ୍ର ଅତି ସୁଶୋଭିତ। ଆଉ ଆକାଶରେ ବାକ୍ୟ ଦେବୀ, ବାକ୍ୟ ଦେବୀ ଶୂନ୍ୟବାଣୀ ଯୋଉ ହେଇଛି, ବାକ୍ୟ ଦେବୀ କହିଲେ ବାଗ୍ଦେବୀ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଯୋଉ ମା ସରସ୍ୱତୀଙ୍କର ଯୋଉ ବାଣୀ ଅଛି, ସୁତରାଂ ସେଇ ମା ସରସ୍ୱତୀ କହୁଛନ୍ତି। ଆକାଶରେ ବାକ୍ୟ ଦେବୀ ଯେ ରୂପେ କହିଲେ, ତଦ୍ରୂପ ଚିତ୍ର ଭୂଷିତ ପ୍ରତିମା ଦେଖିଲେ। ସେଇଭଳି ଭାବରେ ପ୍ରତିମା ଦେଖିଲେ କୋଉଠି ନା ଆଡ଼ପ ମଣ୍ଡପରେ ଦର୍ଶନ କଲେ। ଦର୍ଶନ କରିକି ଜଗନ୍ନାଥଙ୍କର ବକ୍ଷ ସ୍ଥଳ ଯେ ଉନ୍ନତ, ରୂପ ବର୍ଣ୍ଣନା ହଉଛି, ରୂପ ବର୍ଣ୍ଣନା, ସ୍ୱରୂପ ବର୍ଣ୍ଣନା ହଉଛି। ଜଗନ୍ନାଥଙ୍କର ବକ୍ଷ ସ୍ଥଳ ଯେ ଉନ୍ନତ, ବଦନ ମଣ୍ଡଳେ ଈଷତ ହାସ୍ୟ ବିକଶ, ଈଷତ ଦ୍ୱିତୀୟ ଜାମିନର ହସ, ବଡ କ୍ଷୀଣ ହସ, ତାଙ୍କ ଓଠଟା ଖୁବ ସରୁଆ ଓଠ। ଆଉ ଦୀନ ଜନମାନଙ୍କର ଉଦ୍ଧାର ନିମିତ୍ତ ଭୁଜ ପୟର ଯେ ହୋଇଅଛି ବିଳମ୍ବିତ। ଭୁଜ ବାହୁ ପୟର, ଭୁଜ ପଞ୍ଜର ଦୁଇ ଯେ ହୋଇଅଛି ବିଳମ୍ବିତ। ନେତ୍ରଦ୍ୱୟ ପ୍ରସ୍ଫୁଟିତ ଶ୍ୱେତ ପଦ୍ମ ସମ, ଧଳା ପଦ୍ମ ଭଳି ଆଖି, ରକ୍ତବର୍ଣ୍ଣ ଅଧର ଯୁଗଳ ଶୋଭା ସୁଶୋଭନ, ଅଧର ହଉଛି ରକ୍ତବର୍ଣ୍ଣ ଭଳି। ଆଉ ଦର୍ଶନକାରୀର ପାପ ହରଣ କରନ୍ତି, ଦାରୁମୟ ଦେହେ ପଦ୍ମାସନେ ବସିଛନ୍ତି। ଭଗବାନ ଠିଆ ହେଇନାହାନ୍ତି, ପଦ୍ମାସନରେ ବସିଛନ୍ତି। ଆଉ ନାନାବିଧ ଦିବ୍ୟ ଅଳଙ୍କାରେ ବିଭୂଷିତ, ନିଜର ନିର୍ମଳ ତେଜ ପୁଞ୍ଜ ବିରାଜିତ, ସ୍ୱତେଜରେ ପ୍ରତୀୟମାନ, ସହସ୍ର ସହସ୍ରାଂଶୁ କୋଟି ସୂର୍ଯ୍ୟ ସମ ଯେମିତି କିଏ ନା ଗଙ୍ଗଣାତ ଗଣପତି ଗୁମ ହବାମହେ, ଠିକ ତାହାର ଆହୁରି ଜାଜୁଲ୍ୟମାନ ରୂପ ହଉଛନ୍ତି କାହାର ନା ମହାପ୍ରଭୁ ଜଗନ୍ନାଥଙ୍କର। ନିଜର ନିର୍ମଳ ତେଜ ପୁଞ୍ଜ ବିରାଜିତ, ଦେହ କାନ୍ତି ନୀଳ ମେଘ ପରି ମନୋହର, ଜୀବମାନଙ୍କ ସନ୍ତାପ କରୁଛନ୍ତି ଦୂର। ଜୀବ ମାନବ, ମାନବେତର ଜୀବ, ସମସ୍ତଙ୍କୁ ସେ କଲ୍ୟାଣ କରୁଛନ୍ତି। ଆପଣ କରନ୍ତୁ କି ନ କରନ୍ତୁ, ଆପଣ ଭାବରେ ଥାଆନ୍ତୁ କି ଅଭାବରେ ଥାଆନ୍ତୁ, ପ୍ରତିକ୍ଷଣ ସେ ଆପଣଙ୍କୁ ଚାହିଁଛନ୍ତି ବା ଆମକୁ ଚାହିଁଛନ୍ତି। ଆଉ ଜୀବମାନଙ୍କର ସନ୍ତାପ କରୁଛନ୍ତି ଦୂର, ବଳରାମଙ୍କୁ ଯେ କଲେ ତହିଁ ଦର୍ଶନ। ଯଦି ଆପଣ ବଳରାମଙ୍କୁ ଦର୍ଶନ କରିବେ, ମୁଖ ପଦ୍ମ ଅଟହାସ୍ୟ ଅତି ସୁହାବନ, ଆଉ ଛତ୍ରାକାରେ ଫଣିର ଫଣରା ଫଣାରାଜି ହୋଇ ସୁଶୋଭିତ, ବାରୁଣୀ ପାନରେ, ଆମେ କାଦମ୍ବରୀ ବୋଲି କହୁଛେ ତାକୁ, ବାରୁଣୀ ପାନରେ ନେତ୍ର ଯୁଗ ବିଘୂର୍ଣ୍ଣିତ, ଆଉ ନାଗରାଜ କି ପାତାଳ ତଳୁ ଆସିଛନ୍ତି। ବଳଭଦ୍ରଙ୍କ ରୂପକୁ ଦେଖିଲେ ମନେ ହବ କିଭଳି ନା ଅନନ୍ତ ନାଗ ସ୍ୱୟଂ ବସିଛନ୍ତି କି ରତ୍ନ ସିଂହାସନ ଉପରେ। ଆଉ ବକ୍ଷସ୍ଥଳ ସୁକୋମଳ ପୃଥୁଳ ଯେ ଅତି ବିରାଟ କାୟ ରୂପ, କିନ୍ତୁ ସୁକୋମଳ ବକ୍ଷ, ତାଙ୍କର ବକ୍ଷସ୍ଥଳ ଅଳ୍ପ ଅବନତ ହୋଇଅଛି ପୃଷ୍ଠ ଦେଶ, ଦେହର ଅପର ଭାଗେ କୁଣ୍ଡଳ ସଦୃଶ, କଣ ନା ହଳ ଚକ୍ର ପଦ୍ମ ମୁସଳ ଯେ ଧରି ହସ୍ତ, ହାତରେ ଚାରିଟି ଆୟୁଧ ଧରିଛନ୍ତି ଆୟୁଧ, ଗୋଟିଏ ହଉଛି ହଳ, ଗୋଟିଏ ହଉଛି ଚକ୍ର, ଗୋଟେ ହଉଛି ପଦ୍ମ, ଆଉ ଗୋଟେ ହଉଛି ମୁସଳ। ହଳ ମୁସଳ ଦିଟାକୁ ଧରିଛନ୍ତି। ଆଉ ହାର କେଉର ପିନ୍ଧିଛନ୍ତି, କଣ ଅଳଙ୍କାର ନା ହାର ପିନ୍ଧିଛନ୍ତି, କେଉର ବାହୁରେ ପିନ୍ଧିଛନ୍ତି, ମୁକୁଟ ମୁଣ୍ଡରେ ଅଛି, କିରୀଟ ପିନ୍ଧିଛନ୍ତି, କୁଣ୍ଡଳ ପିନ୍ଧିଛନ୍ତି, ଅଳଙ୍କାରେ ଦେହ କାନ୍ତି ଦିଶଇ ଉଜ୍ଜଳ। ଆଉ ଜଗନ୍ନାଥ ବଳରାମଙ୍କର ମଧ୍ୟେ ବିଜେ, କିଏ ବଳରାମ ଆଉ ଜଗନ୍ନାଥଙ୍କ ମଝିରେ କିଏ ବିରାଜମାନ କରିଛନ୍ତି ନା ଭଦ୍ରା ରୂପିଣୀ ସୁଭଦ୍ରା ରୂପେ ଲକ୍ଷ୍ମୀ ବିଜେ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରୁଛନ୍ତି କିଏ ନାଇଁ ସୁଭଦ୍ରିକା ହଉଛନ୍ତି ମହାଲକ୍ଷ୍ମୀ, ଲକ୍ଷ୍ମୀ ବୋଲି କହୁଛନ୍ତି। ଆମେ କିନ୍ତୁ ପୂର୍ବରୁ ବୁଝିଛେ ଚିନ୍ମୟ ରୂପରେ ଲକ୍ଷ୍ମୀ ଅଛନ୍ତି, କିନ୍ତୁ ସୁଭଦ୍ରିକା ହଉଛନ୍ତି କାମ୍ପିଲ୍ୟବାସିନୀ ଦୁର୍ଗାଙ୍କର ସ୍ୱରୂପ। ପୁଣି କୁହାଯାଉଛି ସେ ହଉଛନ୍ତି ବ୍ରହ୍ମା ସ୍ୱରୂପରେ। ତେବେ ଭଦ୍ରା ରୂପିଣୀ ସୁଭଦ୍ରା ରୂପେ ଲକ୍ଷ୍ମୀ ନିଜେ, ଆଉ ବିକଶିତ ପଦ୍ମତୁଲ୍ୟ ବଦନ ମଣ୍ଡଳ କାହାର ମା ସୁଭଦ୍ରାଙ୍କର ମୁଖଟି ହଉଛି ପଦ୍ମ ପରି, ଆଉ ହସ୍ତଦ୍ୱୟ ବରାଭୟ ଦିଶଇ ସୁନ୍ଦର, ହାତ ଦିଟି ବରାଭୟ ମୁଦ୍ରାରେ ଅଛନ୍ତି। ଆଉ ଦେହ କାନ୍ତି କୁଙ୍କୁମ ରଙ୍ଗରେ ବିରାଜିତ, ଦେହକାନ୍ତି କୁଙ୍କୁମ ବର୍ଣ୍ଣ, ଆମେ ପୂର୍ବରୁ ଜାଣିଛେ ଇଏ ମେଘ ସଦୃଶ ଶ୍ୟାମଳ ରୂପ, ସେ ହଉଛନ୍ତି ଧଳା ରୂପ, ଇଏ ହଉଛନ୍ତି ରଙ୍ଗ ରୂପ ଲାଲ ରୂପ, ଇଏ ହଉଛନ୍ତି କିଏ ନା କୁଙ୍କୁମ ବର୍ଣ୍ଣ ସୁଭଦ୍ରିକା। ମନେ ହୁଏ ଲକ୍ଷ୍ମୀ ଦେବୀ ଅଟନ୍ତି ସାକ୍ଷାତ, ଲକ୍ଷ୍ମୀ ଦେବୀ ସାକ୍ଷାତ ବା ଲକ୍ଷ୍ମୀ ଦେବୀ ସ୍ୱରୂପରେ ଅଛନ୍ତି କିଏ ନା ସୁଭଦ୍ରିକା। ଆଉ ଜଗନ୍ନାଥଙ୍କର ବାମେ ଶାଖାରେ ନିର୍ମିତ, ଶାଖାଗ୍ରେ ନିର୍ମିତ, ଶାଖାଗ୍ରେ ଯୋଉ ଦାରୁର ଶାଖା ଅଗ୍ରଭାଗରେ ତିଆରି ହେଇଛନ୍ତି। ଆଉ ଚକ୍ର ଶୋଭା ପାଏ ନବ ସୂର୍ଯ୍ୟ କି ଉଦିତ, ଚକ୍ର କେମିତି? ଚକ୍ର କହିଲେ କିଏ ନା ସୁଦର୍ଶନ ଦାରୁ। ସୁଦର୍ଶନ ଦାରୁ ସୂର୍ଯ୍ୟଙ୍କ ଭଳି ପ୍ରତିଭାତ ହଉଛନ୍ତି। ଆଉ ନରପତି ଇନ୍ଦ୍ରଦ୍ୟୁମ୍ନ ସୌଭାଗ୍ୟବଶତ ଏ ଦିବ୍ୟ ରୂପ, ଏ ଦିବ୍ୟ ମୂର୍ତ୍ତି ସକଳ କରିଲେ ସାକ୍ଷାତ। ଜଗନ୍ନାଥ ବଳଭଦ୍ର, ଜଗନ୍ନାଥ ବ୍ୟାଟେରୀ ଲୋ ହେଇଗଲା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଉ ସୁଦର୍ଶନକୁ ଦେଖିଲେ କଣ ହବ? ଅପାର ଆନନ୍ଦ ସମୁଦ୍ରରେ ବୁଡି ଗଲେ, ନିଜର କର୍ତ୍ତବ୍ୟ ଜ୍ଞାନ ବିସ୍ତୃତ ହୋଇଲେ, ନିଜ ଶରୀରର ବଳ ହୋଇଗଲା କ୍ଷୀଣ। ଆନନ୍ଦ ଲୋଚକେ ନେତ୍ର କଲେ ନିଶା ନିମିଳନ। ଆଉ ଦୁଇ କର ଦୁଇ ଯୋଡ଼ି କରି ନିଶ୍ଚଳ ମନରେ ପ୍ରତିମା ସମ୍ମୁଖେ ଉପବେଶନ ମନରେ ନାରଦ ମହର୍ଷି ହସି କହିଲେ ବଚନ। ଭଗବାନଙ୍କୁ ଆଣିକି ନୀଳକନ୍ଦରରେ କୋଉଠି ନା ମହାବେଦୀ ଉପରେ ବସେଇ ଦେବା ପରେ ଇନ୍ଦ୍ରଦ୍ୟୁମ୍ନ ଖୁସି ହଉଛନ୍ତି। ଏତିକି ବେଳେ ନାରଦ ମହର୍ଷି କହୁଛନ୍ତି, ହେ ରାଜା, ଯେଉଁ ନିମିତ୍ତ କଲ ଏତେ ଶ୍ରମ, ଏହି କ୍ଷଣେ ସେହି ଶ୍ରମ ହୋଇଲା ସଫଳ। ପୃଥିବୀ ମଧ୍ୟରେ ଏକା ତୁମ୍ଭେ ଭାଗ୍ୟ ଧର। ତୁମେ ହଉଛ ଏକମାତ୍ର ଭାଗ୍ୟବାନ, ମହାପ୍ରଭୁ ଜଗନ୍ନାଥଙ୍କୁ ବିରାଜମାନ କରେଇଛ କୋଉଠି ନା ମହାବେଦୀ ଉପରେ। ଆଉ ଶ୍ରୀ ଜଗନ୍ନାଥଙ୍କୁ କଲ ଆନନ୍ଦେ ଦର୍ଶନ, ପୁଣି ଖାଲି ପ୍ରତିଷ୍ଠା କଲ ନାହିଁ, ଭଗବାନ ଜଗନ୍ନାଥଙ୍କୁ ପାଖରେ ସମ୍ମୁଖରେ ଦର୍ଶନ କଲ। ଆଉ ଆକର୍ଣ୍ଣ ବିସ୍ତୃତ ପଦ୍ମ ପଳାଶ ନୟନ, ତାଙ୍କର ଆଖି କେମିତିଆ? ଆକର୍ଣ୍ଣ କାନ ପର୍ଯ୍ୟନ୍ତ ଟଣା ହେଇଥିବା ଲମ୍ବା ଆଖି, ଏ ତ ଗୋଲ ଗୋଲ ଆଖି, କିଆ ବିଶେଷ ଭାବରେ ଲମ୍ବା ଆଖି ହଉଛି ବଳଭଦ୍ରଙ୍କର। ଆକର୍ଣ୍ଣ ବିସ୍ତୃତ ପଦ୍ମ ପଳାଶ ନୟନ, ଭକ୍ତ ଜନ ମାନଙ୍କର ଦୟାର ସାଗର, ବିଷୟ ଗୋଚର ଜ୍ଞାନ ସ୍ୱରୂପ ପ୍ରାଣୀର। ଆଉ ଯାହାଙ୍କ ଦର୍ଶନ ଅର୍ଥେ ନିତ୍ୟ ଯୋଗୀ ଗଣ, ଯାହାଙ୍କୁ ଦର୍ଶନ କରିବା ପାଇଁ ଯୋଗୀମାନେ, ଯାହାଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ, ଯାହାଙ୍କୁ ଦର୍ଶନ କରିବା ପାଇଁ ମଣିଷମାନେ, ମାନବମାନେ, ଯାହାଙ୍କୁ ଦର୍ଶନ କରିବା ପାଇଁ ଇତର ଜୀବ ମଧ୍ୟ ବ୍ୟାକୁଳ, ଚାଲିକି ଯାଉଥିବା, ଉଡ଼ିକି ଯାଉଥିବା, ଜଳରେ, ଜଳେ ସ୍ଥଳେ ଆକାଶେ, ଇଏ ସମସ୍ତେ ସେଠି ପବିତ୍ର ହୁଅନ୍ତି। ଆଉ କହନ୍ତି ଅନ୍ତଃକରଣ ସଂଯମ ସାଧନ, ସେହି ଜନାର୍ଦ୍ଦନ ଦାରୁମୟ ଦେହ ଧରି। ସଂଯମ ତାର ସହିତ ତା ପାଖକୁ ଗଲେ ଦର୍ଶନ ହବ। ସଂଯମ ବୋଲି ଗୋଟେ ଶବ୍ଦ ହେଇଛି। ଏବଂ ତତ୍ ସହିତ କହୁଛନ୍ତି ଯେ ସେହି ଜନାର୍ଦ୍ଦନ ଦାରୁମୟ ରୂପ ଧରି ତୁମ୍ଭଙ୍କୁ ତ ଅନୁଗ୍ରହ କଲେ ଦଣ୍ଡଧାରୀ। ହେ ଦଣ୍ଡଧାରୀ ଇନ୍ଦ୍ରଦ୍ୟୁମ୍ନ ରାଜା, କିଏ କହୁଛନ୍ତି? ଗୁରୁ କହୁଛନ୍ତି। କିଏ ନା ନାରଦ ମହର୍ଷି କହୁଛନ୍ତି। ହେ ଦଣ୍ଡଧାରୀ, ହେ ରାଜନ, ହେ ରାଜା କରୁଣା ସିନ୍ଧୁ ଦୀନବନ୍ଧୁଙ୍କର, ତବ ସ୍ତୁତି କରିବାକୁ ହୁଅ ଆଗ ଭର। ବିରାଜମାନ କରିଛନ୍ତି ସମ୍ମୁଖରେ, କୋଉଠି ନା ତାଙ୍କର ଯୋଉ କକୁଦ ଉପରେ ବା ଯାହାକୁ କହନ୍ତି ବେଦୀ ଉପରେ ବିରାଜମାନ କରିଛନ୍ତି, ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କାମ୍ପିଲ୍ୟବାସିନୀ ସୁଦର୍ଶନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ମାଧବ ସ୍ୱରୂପରେ ସପ୍ତାବରଣ ବେଦୀ ଉପରେ ବିରାଜମାନ କରିଛନ୍ତି। ତାଙ୍କୁ ବର୍ତ୍ତମାନ ବିରାଜମାନ ତ କରିଗଲେ, ଦର୍ଶନ ବି କରିଦେଲ, ଏବେ ସ୍ତୁତି ପାଠ ଆରମ୍ଭ କର। ସେ ସ୍ତୁତି ପ୍ରିୟ ମାଧବ, ଆପଣ ସ୍ତୁତି କରିବେ ନା ମତେ ସ୍ୱର ଆସୁନି, ମୁଁ ସ୍ୱରରେ ଗାଇପାରିବିନି। ନା ସ୍ତୁତି କର, ସ୍ୱରରେ ଗାଇବାକୁ ତୁମକୁ ହବ, କାରଣ ସ୍ତୁତି ପ୍ରିୟ ମାଧବ, ଆପଣଙ୍କୁ ସ୍ତୁତି କରିବାକୁ ହିଁ ହବ। ହଁ, କଣ ସ୍ତୁତି? ସ୍ତୁତି କଣ କରାଯିବ? ଆମେ ସ୍ତୁତି କଥା ଶୁଣିବା ନିଶ୍ଚିତ ପରବର୍ତ୍ତୀ ଅଧ୍ୟାୟରେ, ବିଂଶ ଅଧ୍ୟାୟରେ। ତେବେ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପ ବୃକ୍ଷಂ ଭବ ଜଳତରଣୀ ସର୍ବତତ୍ତ୍ୱାର୍ଥ ତତ୍ତ୍ୱ ଯୋଗିନାଂ ହଂସ ତତ୍ତ୍ୱ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯଥାର୍ଥ୍ୟ ତତ୍ତ୍ୱ ଚ ଶକ୍ତି ବୌଦ୍ଧାନାಂ ବୁଦ୍ଧ ରୂପಂ ବୃଷଭ ଜାତିବରಂ ଜୈନସ୍ଥାಂ ସାରಂ ଆଦେବಂ ପାତୁ ନିତ୍ୟಂ କଳିକୁଳ ଗୁହରಂ ଶ୍ରୀନୀଳ ଶୈଳାଧିନାଥಂ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କହିଲେ ସ୍ତୁତି ସ୍ତବ କରିବାକୁ ହୁଅ ଆଗ ଭର। ଆଉ ତୁମ୍ଭେ ସ୍ତବ କଲେ ତ୍ୱସ ହେବେ ଭଗବାନ, ନିଶ୍ଚୟ କରିବି ତୁମ୍ଭ ମନୋରଥ ପୂର୍ଣ୍ଣ କରିବେ, କରିବେ ପୂର୍ଣ୍ଣ ମନୋରଥ। ସ୍ତୁତି କଲେ ଭଗବାନଙ୍କୁ ଏହି ସମୟରେ, କାରଣ ସେ ସ୍ନାନ କରିସାରିଛନ୍ତି, ବସ୍ତ୍ର ପିନ୍ଧି ସାରିଛନ୍ତି, ରଙ୍ଗ ହେଇସାରିଛନ୍ତି, ଆଭୂଷିତ ହେଇସାରିଛନ୍ତି, ସମସ୍ତ ନୀତି ଶେଷ ହେଇଛି। ଏ ନୀତି ପରେ ପରେ ଭଗବାନଙ୍କୁ ସ୍ତୁତି ପାଠ କରାଯିବ। ଆଉ ଉତ୍କଳ ଖଣ୍ଡେ 6 19 ଛାନ୍ଦ ହେଲା ଶେଷ, ଆନନ୍ଦରେ ହରି ବୋଲ ସକଳ ବିଦୁଷ। ହରି ବୋଲ, ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘାବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତି ଦିବ୍ୟୈସ୍ତବୈ ସର୍ବେଦୈ ସାଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ନ ଯୋଗିନಂ ଯଶନ୍ତ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେସ୍ତୁ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆଉ ହରି ବୋଲ ହରି ବୋଲ ହରି ବୋଲ ସର୍ବେ, ସଂସାର ସାଗର ପାରି ହୋଇଯିବ ଯେବେ। ଆସ ଭାଇ ବେଗେ ଚଳି ଯିବା ନୀଳାଚଳ, ଦର୍ଶନ କରିବା ପ୍ରଭୁ ଶ୍ରୀପଦ କମଳ। ଭକ୍ତ ମୁଖେ ନାମ ଶୁଣି କର୍ଣ୍ଣ ହେବ ପୂତ, ଶ୍ରୀଅଙ୍ଗ ନିର୍ମାଲ୍ୟ ଘେନି ଆଉ ଶରୀର ପବିତ୍ର, ଦେହ ପବିତ୍ର ହୋଇବ କରିଲେ ପ୍ରଣାମ। ଆଉ ରସନା ରଟିବ ସଦା ଜଗନ୍ନାଥ ନାମ। ଜଗନ୍ନାଥ ବଳରାମ ସୁଭଦ୍ରା ସହିତ ସୁଦର୍ଶନଙ୍କୁ ସାକ୍ଷାତ କରିବା ନିୟତ। ହରି ବୋଲ ହରି ବୋଲ ଭାଇ ଗଣ ମିଳି, ଦିନ ହରିହର ଯିବା ପାଇଁ କରେ ଅଳି। ଇତି ଶ୍ରୀ ସ୍କନ୍ଦ ପୁରାଣେ ଉତ୍କଳ ଖଣ୍ଡେ ଇନ୍ଦ୍ରଦ୍ୟୁମ୍ନ ଦାରୁ ମୂର୍ତ୍ତି ଦର୍ଶନେ ନାମ ଊନବିଂଶୋऽଧ୍ୟାୟ। ହରି ଓଁ ତତ୍ସତ୍। ମା ବିଶେଷ ଭାବରେ ମନେ ପଡିଯାଏ ମାଧବୀ ଦାସୀଙ୍କର ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି, କାତରେ ଜଣାଣ କରୁଛି ଛାମୁରେ, କାତରେ ଜଣାଣ କରୁଛି ଛାମୁରେ, ଶୁଣ ପ୍ରଭୁ ଶ୍ରୁତି ଡେରି। ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। କେତେ ସଙ୍କଟୁ କାହକୁ ରଖି ନାହ ଦୟାଳୁ ସାରଙ୍ଗ ଧାରୀ, ତା ବର୍ଣ୍ଣି ବସିଲେ ପୋଥି କର ପାଠ, କି ବର୍ଣ୍ଣିବ ଏ ପାମରେ। ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ଅହଲ୍ୟା ତାରଣ ଦ୍ରୌପଦୀ କଷଣ ହେଳେ ଦେଇଛ ନିବାରି, ଆଉ ମୃଗୁଣିଆର ତ ଜାଣି ଜଗନ୍ନାଥ, ମୃଗୁଣିଆର ତ ଜାଣି ଜଗନ୍ନାଥ, ବିପଦୁ ଦେଇ ଉଧାରି। ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ଶିବ ଶବରୀ କି ଦିବ୍ୟ ଗତି ଯାଚି ଦେଲ, ତା ଉଚ୍ଚିଷ୍ଟ ଭକ୍ଷି କରି। ମୀରା କର ମାଙ୍କ ଭାବେ ହୋଇ ରଙ୍କ, ସ୍ଥାନ ଦେଲ ବ୍ରଜପୁରୀ। ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ଆଉ ଜୀବନ୍ତୀ ପିଙ୍ଗଳା ଆଦି ଆଦି ବାର ବଳା ସଂସାରୁ ଗଲେ ନିସ୍ତରି। ଅପାର ମହିମା କେତନ ଉଡ଼ାଇ, ପତିତ ପାବନ ବାନା, ଅପାର ମହିମା କେତନ ଉଡ଼ାଇ, ରଖିଛ କିରତି ଶିରୀ ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ମୁଁ ଛାର ନିର୍ମାଖୀ ତୁମ୍ଭରି ସେବକୀ ପଣକୁ ଅଯୋଗ୍ୟା ନାରୀ, କରୁଛି ଦଇନି ଯୋଡ଼ି କର ବେନି, କରୁଛି ଦଇନି ଯୋଡ଼ି କର ବେନି, ଶୁଣ ମାଧବୀ ଗୁହାରି ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି, ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବା, ପ୍ରଣାମ ଆପଣଙ୍କୁ। ଯାହା ବି ହଉ, ଆମେ ଆଜି ସ୍କନ୍ଦ ପୁରାଣର ଏ ଊନବିଂଶ ଅଧ୍ୟାୟ କିଭଳି ଭାବରେ ଜୈମିନୀ ମୁନି କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା କେମିତି ଗୃହ ନିର୍ମାଣ କରିବା ପାଇଁ କରିଛନ୍ତି, ଆଉ ମହାପ୍ରଭୁଙ୍କର ଦାରୁ ନିର୍ମାଣ ଆଉ ତାର ବିଧି ବିଧାନ, ସର୍ବୋପରି ତାଙ୍କୁ ଯେଉଁ ସିଙ୍ଗାର କରାଯାଇଛି ଇତ୍ୟାଦି ବିଷୟରେ ଆପଣ ଭାବ ବିହ୍ୱଳିତ ହୋଇ ଶେଷରେ ଯେଉଁ ପଦଟି ରଖିଛନ୍ତି ଆମର ସ୍କନ୍ଦ ପୁରାଣରେ ହରିହର ମିଶ୍ର, ଆପଣ ତାକୁ ଖୁବ୍ ସୁନ୍ଦର ଭାବରେ ପଢ଼ିଛନ୍ତି। ମୋର ଭାରି ଇଚ୍ଛା ହେଉଛି ମୁଁ ସେ ପଦଟିକୁ ରଖିବି ନିହାତି ଭାବରେ। ହରି ବୋଲ ହରି ବୋଲ ହରି ବୋଲ ସର୍ବେ, ହରି ବୋଲ ହରି ବୋଲ ହରି ବୋଲ ସର୍ବେ, ସଂସାର ସାଗର ପାରି ହୋଇଯିବ ଯେବେ। ଆସ ଭାଇ ବେଗେ ଚଳି ଯିବା ନୀଳାଚଳ, ଦର୍ଶନ କରିବା ପ୍ରଭୁ ଶ୍ରୀପଦ କମଳ। ଭକ୍ତ ମୁଖେ ନାମ ଶୁଣି କର୍ଣ୍ଣ ହେବ ପୂତ, ଶ୍ରୀଅଙ୍ଗ ନିର୍ମାଲ୍ୟ ଘେନି ଶରୀର ପବିତ୍ର, ଦେହ ପବିତ୍ର ହୋଇବ କରିଲେ ପ୍ରଣାମ, ରସନା ରଟିବ ସଦା ସଦା ଜଗନ୍ନାଥ ନାମ। ଜଗନ୍ନାଥ ବଳରାମ ସୁଭଦ୍ରା ସହିତ ସୁଦର୍ଶନଙ୍କୁ ସାକ୍ଷାତ କରିବା ନିମିତ୍ତ, ସୁଦର୍ଶନଙ୍କୁ ସାକ୍ଷାତ କରିବା ନିୟତ। ହରି ବୋଲ ହରି ବୋଲ ଭାଇ ଗଣ ମିଳି, ଦିନ ହରିହର ଯିବା ପାଇଁ କରେ ଅଳି। ହରି ବୋଲ ହରି ବୋଲ ହରି ବୋଲ ସର୍ବେ, ସଂସାର ସାଗର ପାରି ଯିବ ଯେବେ।
ହରି ବୋଲ
ହରି ବୋଲ ହରି ବୋଲ। ପ୍ରଣାମ ବାବା, ପ୍ରଣାମ। ଆପଣଙ୍କୁ ଅଶେଷ କୃତଜ୍ଞତାର ସହ ଶବ୍ଦର ପ୍ରଣାମ ନିବେଦନ ରଖିବି। ଆପଣ ବହୁତ ସୁନ୍ଦର ଭାବ ଉଦ୍ଦୀପକ ଶବ୍ଦ ସହ ବହୁତ ଭକ୍ତି ରସାମୃତ ଶବ୍ଦରେ ଆପଣ ଆଜିର ଏ ଅଧ୍ୟାୟକୁ ଭକ୍ତିମୟ କରିଦେଇଛନ୍ତି। ଆଉ ମହାପ୍ରଭୁଙ୍କର ଯେଉଁ ଲୀଳା, ଯେଉଁ ତାଙ୍କର ଦାରୁ ଗଠନ, ତାଙ୍କର ଯେଉଁ ବିଚିତ୍ର ବିନ୍ଧାଣୀ ଆସି ପହଞ୍ଚିଛନ୍ତି ବର୍ଦ୍ଧକୀ, ସେ କେଉଁ ଭଳି ଭାବରେ ନିର୍ମାଣ କରିଛନ୍ତି ଆପଣ ଖୁବ୍ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି।
ବ୍ରହ୍ମଦାରୁ ନିତ୍ୟಂ ଧ୍ୟାୟନ୍ତି ଯୋଗିନାಂ ସର୍ବମଙ୍ଗଳ ସୁକାର୍ଯ୍ୟେ ନମୋ ଦେବ ନମୋସ୍ତୁତେ। ଦେବ ଦିବ୍ୟ ଦିବ୍ୟ ଦେବ ଦେବ ଶ୍ରୀ ଜଗନ୍ନାଥ ଜଗତପତି ମହାଜ୍ୟୋତି ଶତକୋଟି ନମସ୍ତୁତେ।
ଶତକୋଟି ନମସ୍ତୁତେ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଅଧିପତି ଜଗନ୍ନାଥ ମହାପ୍ରଭୁଙ୍କ ଚରଣାର ବିନ୍ଦ ତଳେ ଏଇ ଅଧମର ଅନନ୍ତ କୋଟି ଦଣ୍ଡବତ। ଆଜିର ଏଇ ପବିତ୍ର ସନ୍ଧ୍ୟାରେ ସାହିତ୍ୟିକ କବି ବନ୍ଧୁ ପରିବାରର ଶ୍ରୀମଦ୍ ଭାଗବତ ଏବଂ ସ୍କନ୍ଦ ପୁରାଣ ଭଳି ମହାଗ୍ରନ୍ଥର ତାତ୍ତ୍ୱିକ ଆଲୋଚନାକୁ ନେଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ଶ୍ରୀ ଜଗନ୍ନାଥଙ୍କ ସନ୍ନିକଟ କରାଉଥିବା ଏବଂ ଆଜିର ଏହି ଶୁଭ ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥଙ୍କ ଗୁଣଗାନ କରିବା ପାଇଁ ଅନୁଭବର ଠାକୁରରେ ମୋତେ ସୁଯୋଗ ଦେଇଥିବାରୁ ଅନୁଷ୍ଠାନର ସମ୍ପାଦିକା ତଥା ସଞ୍ଚାଳିକା ଭଉଣୀ ସମ୍ମାନୀୟା ପ୍ରଣତି ମହାପାତ୍ର ମହୋଦୟାଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଉ ଆମ ଏଇ ପରିବାରର ସଭାପତି ମହୋଦୟ, ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ପଣ୍ଡିତ ମଣ୍ଡଳୀ, ବୟୋଜ୍ୟେଷ୍ଠା ମା ସଂଯୁକ୍ତା ମହୋଦୟା ତଥା ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତଙ୍କ ପାଦ ତଳେ ମୋର ଆଭୂମ ଦଣ୍ଡବତ ଏବଂ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଶିକ୍ଷକତା କରୁଥିଲି ଆମର କଳାହାଣ୍ଡି ଜିଲ୍ଲାର SSD high school ମଦନପୁରରେ। ଆମେ ପିଲାମାନଙ୍କୁ ଧରି ଏକ୍ସକର୍ସନ ବାହାରିଲୁ ଭୁବନେଶ୍ୱର ଆଉ ପୁରୀ ଅଭିମୁଖେ। ଆମେ ଭୋର ଭୋର ପହଞ୍ଚିଗଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ନିତ୍ୟକର୍ମ ସମାପନ ପରେ ଆମେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ଭୁବନେଶ୍ୱରରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥଳୀ ସବୁ ପରିଦର୍ଶନ କରିବା ପରେ ଆମେ ବସ୍ ଯୋଗେ 50 ଜଣ ଛାତ୍ରଙ୍କୁ ନେଇ, ଛାତ୍ରଛାତ୍ରୀଙ୍କୁ ନେଇ ପୁରୀ ବାହାରିଲୁ। ମୁଁ ମୋର ପରିବାରଙ୍କୁ ନେଇ, ମା, ଭଉଣୀ ଆଉ ଜଣେ ଥାଆନ୍ତି, ମୁଁ ନେଇକରି ଯାଇଥାଏ ମୋର ବଡ଼ ମା। ବଡ଼ ମା ଅର୍ଥାତ୍ ମୋ ମାଙ୍କର ବଡ଼ ଭଉଣୀ। ସେ ମଦନପୁର ରାମପୁରର ଏକ ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଅଞ୍ଚଳର, ବୟସ ତାଙ୍କର 70 ବର୍ଷ ହେବ। ତାଙ୍କୁ ମୋର ଗୋଟେ ଦେଖେଇବାର ମନୋବୃତ୍ତି ଥିଲା ବୋଲିକିରି ମା ସାଙ୍ଗରେ ତାଙ୍କୁ ଧରିକରି ଆସିଲି। ଆଉ ଆମେ ପୁରୀରେ ପହଞ୍ଚିଲୁ 4ଟା ସମୟରେ। 4ଟାରେ ପହଞ୍ଚିଲା ପରେ ଆମେ ପ୍ରଥମେ ଚିନ୍ତା କଲୁ ଯେ ପ୍ରଥମେ ଆଜି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା, ଯଦି ଖୋଲା ଥିବ ମନ୍ଦିର ତାହେଲେ ଦର୍ଶନ କରିଦେବା, ଆଉ କାଲି ସମ୍ପୂର୍ଣ୍ଣ ଭାବରେ ସକାଳ ସକାଳ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଇଟା ଥିଲା ଆମର ଲକ୍ଷ୍ୟ। ମୁଁ ମୋର ମା ଏବଂ ବଡ଼ ମାଙ୍କୁ ଧରି, ସେ ଟିକେ ବୟସ୍କ ଲୋକ, ତାଙ୍କୁ ଧରି ହାତ ଧରିକି ନେଲି ଜଗନ୍ନାଥଙ୍କ ପାଖକୁ। ଅରୁଣ ସ୍ତମ୍ଭ ଅତିକ୍ରମ କଲୁ, ସିଂହଦ୍ୱାର ଅତିକ୍ରମ କଲୁ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରି ଅତିକ୍ରମ କଲୁ। ତାପରେ 22 ପାବଚ୍ଛ ଦେଇ ଆମେ ଅତିକ୍ରମ କରି ଚାଲିଲୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। 4ଟା ସମୟ ଭଗବାନ ଜଗନ୍ନାଥଙ୍କର ଆମ ଉପରେ ବୋଧେ ଆଶୀର୍ବାଦ ଥିଲା, ଆମେ ତାଙ୍କୁ ଦର୍ଶନ କଲୁ। ସେଇଠି ଯୋଉ ଚନ୍ଦନ ଅର୍ଗଳି ଅଛି, ସେଇ ଚନ୍ଦନ ଅର୍ଗଳି ପାଖରେ ପଣ୍ଡାମାନେ ତୁଳସୀ ଆଉ ପଞ୍ଚାମୃତ ଦେଉଥିଲେ, ସେଇଟା ଆମେ ପାଇଲୁ। ମୁଁ ସେଇ ତୁଳସୀ ନେଲି, ପଞ୍ଚାମୃତ ନେଲି, ମୋର ମା ମଧ୍ୟ ସେଇ ତୁଳସୀ ନେଲେ, ପଞ୍ଚାମୃତ ନେଲେ। କିନ୍ତୁ ବଡ଼ ମାଙ୍କୁ ଯେତେବେଳେ ନେବା ପାଇଁ କୁହାଗଲା, ସେ ଟିକେ ନେବା ପାଇଁ ଅନିଚ୍ଛୁକ କଲେ। ତାର କାରଣ ହେଲା ପଞ୍ଚାମୃତରେ ଘିଅ, ଗୁଡ଼, ଦଧି, ଦୁଗ୍ଧ ସବୁ ପଡ଼ିଛି, ସେଇଟା ସେ ଟିକେ ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ। ମୁଁ କହିଲି, ବଡ଼ ମା, ଏଇଟା ଜଗନ୍ନାଥଙ୍କର ପ୍ରସାଦ, ଯେମିତି ହେଲେ ତୁମକୁ ଟିକେ ନେବାକୁ ପଡ଼ିବ, ଆଉ ତମେ ନିଅ। ସେ ବାଧ୍ୟ ବାଧକତାରେ ଅନିଚ୍ଛା ସତ୍ତ୍ୱେ ସେଇ ପ୍ରସାଦଟି ଗ୍ରହଣ କଲେ। ସେ ଯାହା ବି ହଉ, ଆମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କଲୁ। ତାପରେ ଦର୍ଶନ କରି ଆମେ ପହଞ୍ଚିଲୁ ସନ୍ଧ୍ୟା ସମୟରେ ଟିକେ ବୁଲାବୁଲି କରି ପହଞ୍ଚିଲୁ ବଗଲା ଯେଉଁ ଧର୍ମଶାଳା ଅଛି, ସେଇଠି ଆମେ ରାତ୍ରି ଯାପନ କଲୁ। 50 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଆମର ଶିକ୍ଷକ ଅଛନ୍ତି, ଆମ ପରିବାର ଅଛନ୍ତି। ସେଇଠି ଆମେ ରାତ୍ରି ଯାପନ କରି ସାରିବା ପରେ ତା ଆର ଦିନ ସକାଳରୁ ଆମେ ପହଞ୍ଚିଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ସେଇ ଲଜରେ ଆମେ ଆମର ନିତ୍ୟକର୍ମ ସମାପନ କରି ସମୁଦ୍ର ବେଳା ଭୂଇଁରେ ସମସ୍ତେ ସେଇ ସମୁଦ୍ରର ନୀଳ ଢେଉକୁ ଦେଖିବା ପାଇଁ ଗଲୁ। ପିଲାମାନଙ୍କୁ ସତର୍କ କରି ଦିଆଯାଇଛି, ସମସ୍ତେ ସେଇଠି ରହିଲେ, ଦେଖିଲେ। ଆଉ ମୁଁ କ'ଣ କରିଛି ନା, ଗୋଟେ ସେ ସମୟରେ ରିଲ୍ କ୍ୟାମେରା ଥିଲା, ସେ ରିଲ୍ କ୍ୟାମେରା ଧରିକିରି ପିଲାମାନଙ୍କୁ ଯେତିକି ଥିଲେ ସମସ୍ତଙ୍କୁ ଫଟୋ ଉଠଉଛି। ଫଟୋ ଉଠେଇବାରେ ଟିକେ ଯେତେବେଳେ ବିଳମ୍ବ ହେଇଗଲା, ମୁଁ କହିଲି, ମା, ତମେ ତ ଆଗରୁ ଦେଖିଛ ପୁରୀ ମନ୍ଦିର, ଆଉ ବଡ଼ମା ତ ଚାଲି ପାରୁନାହାନ୍ତି, ଧୀରେ ଧୀରେ ଯାଉଛନ୍ତି, ତାଙ୍କୁ ହାତ ଧରିକି ତମେ ଧୀରେ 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 ଆଗକୁ ବଢ଼, ମୁଁ ପିଲାମାନେ ସମସ୍ତେ କହୁଛନ୍ତି, ମୁଁ ତାଙ୍କୁ ଫଟୋ ଦି ଚାରିଟା ଉଠେଇ ଦଉଛି ଆଉ ତମ ପଛେ ପଛେ ମୁଁ ଯାଉଛି। ଆମର ବଡ଼ ମା ଆଉ ମା ତାଙ୍କ ସାଙ୍ଗରେ ସେମାନେ ଧୀରେ ଧୀରେ ଆଗକୁ ଯାଉଛନ୍ତି। ବେଶୀ ନୁହଁ, 5-10 ମିନିଟ୍ ହେବ ମୋର ବିଳମ୍ବ ହେଇଛି। ମୁଁ ତାପରେ ଦୌଡ଼ି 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 ତାଙ୍କୁ ପହଞ୍ଚେଇବା ପାଇଁ ଗଲି। କାହିଁକି ଦି ଜଣ ଯାକ ବୟସ୍କ ଲୋକ, ବାଟ ପାଇବେ ନ ପାଇବେ, କୋଉଠି ଯଦି ଭୁଲିଯିବେ କଣ ହବ ବୋଲିକିରି ମୁଁ କାଳ ବିଳମ୍ବ ନ କରିକି ଦୌଡ଼ିଲି ତାଙ୍କ ପାଖକୁ। ଯେତେବେଳେ ମୁଁ ଯାଇଛି ଆଉ ମାଙ୍କୁ ଦେଖିଛି, ସେଠି ଆଉ ବଡ଼ ମା ପାଖରେ ନାହାନ୍ତି। ପଚାରିଲି, ମା, ଆଉ ବଡ଼ ମା କାହିଁ ଗଲେ? ନା, ସେ କହିଲେ ନା ତ ପଛକୁ ଓଲଟି ଦେଖିଲେ ଯେ ଆଉ ନାହିଁ। କୁଆଡ଼େ ଗଲେ, କୁଆଡ଼େ ଗଲେ? ନାଇଁ, ଏଠି ତ ସେ ତାଙ୍କର ନାତି ନାତୁଣୀ ପାଇଁ ଏଇ ମାଟିର ଖେଳନା ଦିଟା କିଣିଲେ, ଆଉ ଚାଲ ମୁଁ ଯାଉଛି ତୁ ପଛେ ପଛେ ବୋଲିକିରି ଆମେ ଦି ଭଉଣୀ ଆସୁଛୁ। ଏବେ କୁଆଡ଼େ ଗଲା? ତାପରେ ଆଜ୍ଞା ମୁଁ ସେ ଅଞ୍ଚଳ ସାରା ଖୋଜିଲି, ଦେଖିଲି, ଆଉ ପାଇଲି ନାହିଁ। ତାପରେ ଭାବିଲି କାଳେ ଆଉ ଗୋଟେ ରାସ୍ତାରେ ଯାଇକିରି ମନ୍ଦିରକୁ ପଳେଇଗଲେ କି, ସେ ଅଞ୍ଚଳକୁ ଖୋଜିଲି, ପାଇଲି ନାହିଁ। ତାପରେ କ'ଣ କରିବି, ମାଙ୍କୁ ଧରିକରି ଆସିକି ଶ୍ରୀମନ୍ଦିରରେ ପହଞ୍ଚେଇ ଦେଲି। ଆଉ ତମେ ଏଠି ଥାଅ, ମୁଁ ବଡ଼ ମାଙ୍କୁ ଖୋଜି ଯାଉଛି। ପୁଣି ଆଉ ଥରେ ରିଟର୍ନ କଲି ଆଜ୍ଞା ଯେ ସମୁଦ୍ର କୂଳକୁ, କାଳେ ସେଇ ବାଟରେ କୋଉଠି ପୁଣି ଫେରିଗଲେ କି ପୁଣି କୋଉଠି ଥିବେ, ଏଇଟା ଖୋଜି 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 ତାଙ୍କୁ ଖୋଜିଲି, ପାଇଲି ନାହିଁ। ପୁଣି ଆସିଲି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ କାଳେ ଆସିଥିବେ ଭାବି ପୁଣି ତା ଚତୁର୍ବେଢ଼ାରେ ଖୋଜିଲି, ସେଠି ପାଇଲି ନାହିଁ। ସେଠୁ ପୁଣି ଆହୁରି ଥରେ ଗଲି ସମୁଦ୍ରକୁ। ମୋର ମନରେ ଚିନ୍ତାଧାରା ରଖିଛି ଯେ ଆମେ ତ ଗାଧୁଆ ପାଧୁଆ କଲୁ, ନ ଖାଇକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଯାହା କିଛି ଜଳଖିଆ ଖାଇବା କି ଯାହା ବି କରିବା। କିନ୍ତୁ ଏମିତି ଯିବା ଆସିବା ଯିବା ଆସିବା ଖୋଜା ଖୋଜିରେ ଦୀର୍ଘ 3 ଘଣ୍ଟା ଉପରେ ଲାଗିଗଲା। ଖରା ଦିନ, ଝାଳ ବହୁଛି, ଗରମ ହଉଛି, ଆଉ ମୁଁ ମଧ୍ୟ ଖୋଜିବାରେ ବ୍ୟସ୍ତ ରହିଛି, କିନ୍ତୁ ପାଉନାହିଁ। ନିଜର ମା ନୁହଁ କି ନିଜ ଏଇ ନୁହଁ, ଅନ୍ୟ ଜଣଙ୍କର ମୁଁ ଦାୟିତ୍ୱ ନେଇକରି ଆସିଛି। ଅନ୍ୟ ଜଣଙ୍କର ମାକୁ, ଅନ୍ୟ ଜଣଙ୍କର ସ୍ତ୍ରୀକୁ, ଅନ୍ୟ ଜଣଙ୍କ ପରିବାରର ସଦସ୍ୟଙ୍କୁ ମୁଁ ଦାୟିତ୍ୱ ନେଇକରି ଆଣିଛି। ମୋର ଦାୟିତ୍ୱ ଆହୁରି ବଢି ଯାଉଛି, କଣ କରିବି କଣ କରିବି। ଏଇ ସମୟରେ ଆମର ଯୋଉ ଗ୍ରୁପରେ ଥିଲେ ସମସ୍ତେ ଜଗନ୍ନାଥଙ୍କର ଦର୍ଶନ ସାରି ଭୋଗ ଖାଇ ସେମାନେ ବସରେ ବସିଲେଣି, ମୋତେ ଡାକୁଛନ୍ତି, ଆସନ୍ତୁ ଆଜ୍ଞା ଯିବା, ଟାଇମ ହେଇଗଲା। ମୁଁ କହିଲି ମୋର ବଡ଼ ମା ହଜି ଯାଇଛନ୍ତି, ତାଙ୍କୁ ନ ପାଇଲେ ମୁଁ କେମିତି ଯିବି? କେହି ସେ କଥା ବୁଝିବାକୁ ନାହାନ୍ତି। ସେମାନେ ସବୁବେଳେ କହୁଛନ୍ତି ଆଜ୍ଞା ଆସନ୍ତୁ, ଆମେ କୋଣାର୍କ ଯିବା ଅଛି, ଲେଟ୍ ହେଇଯିବ, ଆଉ ଆମେ କେମିତି ଯିବା? ମୁଁ ତାପରେ କହିଲି ଆପଣମାନେ ଯାଆନ୍ତୁ, ମୁଁ ଖୋଜିବି, ଆଜି ନହେଲେ କାଲି, କାଲି ନହେଲେ ପରଦିନ ମୁଁ ଖୋଜିକରି ବଡ଼ମାଙ୍କୁ ମୁଁ ପାଇଲା ପରେ ହିଁ ଯିବି, ନହେଲେ ମୁଁ ପୁରୀ ଛାଡ଼ିକରି ଯିବି ନାହିଁ। ସେମାନେ ନିରାଶ, ମୋତେ ବି ଛାଡ଼ି ପାରୁନାହାନ୍ତି କି ବସ୍କୁ ବି ନେଇ ପାରୁନାହାନ୍ତି। ଏଇ ଅବସ୍ଥାରେ ସେମାନେ ରହିଲେ। ଏମିତି ଖୋଜୁ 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 ମୋର ମଧ୍ୟ ଅବସ୍ଥା ସାଂଘାତିକ ହେଇ ବସିଲାଣି। ଯେ ଗୋଡ଼ ହାତ ମୁଣ୍ଡ ସବୁ ଝିମ୍ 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 କରୁଛି। ପାଣି ପିଇ ନାହିଁ, ଜଗନ୍ନାଥଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ପାଣି ପିଇବି ନାହିଁ କି ଜଳଖିଆ ଖାଇବିନି, ଏଇଟା ମନ ମଧ୍ୟ ରଖିଛି। ଯଦ୍ୱାରା କି ଆଉ ମୋର ଯିବା ଆସିବା ଯିବା ଆସିବା କରି କରି ଆଉ ମୁଁ ଦୁର୍ବଳ ହେବାକୁ ଲାଗୁଛି।
ସେଇ ମନ୍ଦିର ପୁଣି ସେ ସାହସ ରଖୁଛି, ପୁଣି 22 ପାବଚକୁ ଯାଉଛି, ମନ୍ଦିର ଚାରି ବେଢ଼ାରେ ଖୋଜୁଛି, ନ ପାଇଲେ ପୁଣି ଆସିକି ସୂଚନା ଭବନରେ, ଏ ସୂଚନା କେନ୍ଦ୍ରରେ ମୁଁ ନାଁ ଦଉଛି, ମୋର ନାଁରେ ଡକା ହଉଛି ଯେ ରମାକାନ୍ତ ପାଢ଼ୀ ଭବାନୀପାଟଣା କଳାହାଣ୍ଡିରୁ ଆସିଛନ୍ତି, ତାଙ୍କର ବଡ଼ ମା କୋଉଠି ଅଛ, ଶୀଘ୍ର ଆସ, ଏ ଆମର ମନ୍ଦିର ପରିବେଶକୁ ତୁମେ ଶୀଘ୍ର ଆସ। ଏଇଟା ବାରମ୍ବାର 5 ମିନିଟରେ 10 ମିନିଟରେ ମୁଁ ଯାଇକି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଡାକୁଛନ୍ତି କିନ୍ତୁ ମିଳୁନାହାନ୍ତି। ଶେଷରେ ଆଜ୍ଞା ମୁଁ ଦେଖିଲି ଯେ ମୋର ମଧ୍ୟ ମୁଁ ଚେତାଶୂନ୍ୟ ହେଇଯିବା ଭଳିଆ ମତେ ଲାଗିଲା, ଆଉ ଉପାୟ ନାହିଁ। ମୁଁ ଶେଷରେ ଦ୍ରୌପଦୀଙ୍କୁ ମନେ ପକେଇଲି। ଦ୍ରୌପଦୀ ତାଙ୍କର ଦି ହାତ ଟେକି ଦେଇଥିଲେ, ତାଙ୍କ ଲଜ୍ଜା ନିବାରଣ କରିଥିଲେ ଶ୍ରୀକୃଷ୍ଣ ଭଗବାନ। ନା, ମତେ ଆଜି ସେ ଉପାୟ ଅବଲମ୍ବନ କରିବାକୁ ପଡିବ କହି ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଏଇ ମର୍ମରେ ଏହି ଧାରେ ମୁଁ ଦି ହାତକୁ ଟେକିଦେଲି ଉପରକୁ, ଦି ହାତକୁ ଟେକିଦେଲି ଆଉ ନୀଳଚକ୍ରକୁ ଚାହିଁ କହିଲି, ହେ ଜଗତର ନାଥ ଜଗନ୍ନାଥ ଅନ୍ତର୍ଯାମୀ ପ୍ରଭୁ, ଆଉ ଯେମିତି ହେଲେ ତୁମେ ମୋ ବଡ଼ ମାକୁ ଖୋଜିକର, ମୁଁ ଆଉ ପାରିବି ନାହିଁ, ମୋର ଅବସ୍ଥା ମଧ୍ୟ ଶୋଚନୀୟ ହେଇ ବସିଲାଣି, ମୋ ଦେହରୁ ଦେହ ହାତ ଗୋଡ଼ ସବୁ ଝିମଝିମ ହେଲାଣି, ମୁଁ ମଧ୍ୟ ତଳେ ପଡ଼ିଯିବାର ଭଳିଆ ଲାଗିଲାଣି, ଇଆଡ଼େ ସାହସ ନାହିଁ, ଇଆଡ଼େ ପାଉନାହିଁ, ଆଉ ଭଗବାନ ତମେ ଯଦି ନ ଆଣିଦେବ ତାହେଲେ ମୁଁ ଏଇଠୁ ଆଉ ଯିବି ନାହିଁ। ଏଇଟା ବିଚାର କରି ମୁଁ ସେଇଠି କଣ କଲି, ଗୋଟିଏ ସାଷ୍ଟାଙ୍ଗ ପ୍ରଣିପାତ କଲି ସେଇ ଅରୁଣ ସ୍ତମ୍ଭର ପଛପଟେ ସାଷ୍ଟାଙ୍ଗ ଦଣ୍ଡବତ କଲି। କିଛି ସମୟ ସେଇଠି ଦଣ୍ଡବତ କରି ଉଠିଲି। ଉଠିକରି ଯେତେବେଳେ ମୁଁ ଠିଆ ଉଠିଛି, ପଛପଟେ ଦେଖିଲି ମୋ ବଡ଼ମା ଆସିକିରି ମୋ ପାଖରେ ଦଣ୍ଡାମାନ। ସେଇ ଆଗେ ଥିଲା ଗୋଟେ ଚପଲ ଷ୍ଟାଣ୍ଡ, ସେଇ ଚପଲ ଷ୍ଟାଣ୍ଡ ପାଖରୁ ଧୀରେ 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 ଆସିକରି ମୋ ପାଖରେ ଉପସ୍ଥିତ। ସେଇଠି ଆଉ ମୁଁ କଣ କହିବି, ଜଗନ୍ନାଥଙ୍କର ଅପାର କରୁଣା। ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ସେଇ ଜଗନ୍ନାଥ ମୋର ଅନ୍ତରର ବାରତା ଜାଣିଲେ, ଏଇଟା ମୁଁ ବିଚାର କଲି। ଆଉ ଜଗନ୍ନାଥଙ୍କୁ ପୁଣି ଆଉ ଥରେ ମୁଣ୍ଡିଆ ମାରିକି ତାଙ୍କ ହାତକୁ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରେଇଲି। ମୋର ମା, ସେଇ ବଡ଼ ମା, ଆମେ ଯେତେ ଥିଲୁ ପୁଣି ଆଉ ଥରେ ସେଇଠି ଜଗନ୍ନାଥଙ୍କୁ ଦର୍ଶନ କରେଇଲି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭୁଜେ ସଭ୍ୟେ ବେଣୁಂ ଶିରସି ଶିଖିପୁଚ୍ଛಂ କଟିତଟେ ଦୁକୁଳಂ ନେତ୍ରାନ୍ତ ସହଚର କଟାକ୍ଷಂ ବିଦଧତେ, ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ମର୍ମରେ ଏଇ ଧାରାରେ ମୁଁ ଯାଇକରି ପ୍ରଥମ ବଳଭଦ୍ରଙ୍କୁ ନମସ୍କାର ଜଣେଇଲି, ପ୍ରଣିପାତ ଜଣେଇଲି, ହାତ ଟେକି କଲି ଯେ ହେ ଚତୁର୍ଦ୍ଧା ମୂର୍ତ୍ତି, ଆଜି ତୁମ ଆଶୀର୍ବାଦ ଫଳରେ ମୁଁ ଯୋଉ ଦର୍ଶନ ପାଇଁ ଆସିଥିଲି ସେଇ ଦର୍ଶନଟି ଆଜି କୃତାର୍ଥ ହେଇଗଲା। ଦୁର୍ଭ୍ୟାಂ ଶୋଭିତଳାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟମ୍ବର କୁଣ୍ଡଳಂ ଭୁଜବଳେ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମାଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମୀ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ମଧ୍ୟେ ପରାତ୍ପର ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହାତି ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗମାୟା ସ୍ମରାମି ଶ୍ରୀ ସୁଭଦ୍ରା ସ୍ମରାମି। ପୁଂଲେନ୍ଦି ବରଲୋଚନಂ ନବଘନಂ ଶ୍ୟାମାଭିରାମାକୃତେ ବିଶ୍ୱେଶಂ କମଳାବିଳାସ ବିଳସିତୋ ପାଦାରବିନ୍ଦಂ ଦ୍ୱୟಂ ଦୈତ୍ୟାରିକମଳେନ୍ଦୁମଣ୍ଡିତମୁଖं ଶଙ୍ଖଚକ୍ରାଙ୍ଗକରम् ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀନିବାସାଳୟम् ଭୂଦେବ ନିବାସାଳୟಂ। ସୁଦର୍ଶନ ମହାଜ୍ୱାଳକୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନିନାମୋକ୍ଷଦାୟକ ଉଗ୍ରಂ ମଧ୍ୟಂ ପ୍ରଶାନ୍तं ମଣିମୟ ମୁକୁଟಂ କୋଟିବାଳାର୍କକାନ୍ତି ଯୋଗେନ ଅଷ୍ଟମାତ୍ର ପୁରୁଷ ଆତ୍ମଚକ୍ରାଧିନାଥಂ ଭକ୍ତାନାं ବଜ୍ରତୁଲ୍ୟಂ ଅରିକୁଳଦଳନୈ ପ୍ରାଣସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନ ହରିମୁଖ ପାପାତ୍ମଭୀତି ପ୍ରଦಂ ପ୍ରୋଜ୍ଜଳಂ ଜ୍ୱଳनं ଜ୍ୱାଳା ବିସଙ୍କଟବପୁଶ୍ଚଟಂ ଧାରାକ୍ଷିପ୍ତକୁଳସ୍ମାଭୁ ପାତୁଶ୍ଚକ୍ର ସୁଦର୍ଶନମ୍। ଏଇ ନ୍ୟାୟରେ ମୁଁ ପ୍ରଣିପାତ କଲି। ତାପରେ ଏ ନୀଳଚକ୍ରଙ୍କୁ ଟିକେ ଅନେଇ ଆମେ ଆନନ୍ଦ ବଜାର ଯାଇ ଭୋଗ ଖାଇକି ମୁଁ ମୋର ପରିବାରକୁ ନେଇକି ବସରେ ପହଞ୍ଚିଲି।